ଦତ୍ତ ବୀଜ ମନ୍ତ୍ର ଆଧାର, ଗୁରୁ ଦତ୍ତ ବୀଜ ମନ୍ତ୍ର ଆଧାର, କରିଣ ହୃଦରେ ରଖରେ ମନ, କରିଣ ହୃଦରେ ରଖ। ଗୋପାଳ କୃଷ୍ଣ ଭାସଇ ସେ ଯୁଗଳ, ଗୋପାଳ କୃଷ୍ଣ ଭାସଇ ସେ ଯୁଗଳ, ରସକୁ ଭାଳି ତୁ ସୁଖରେ ଜୟ ରାଧେ କୃଷ୍ଣ ବୋଲି ରେ। ବ୍ରଜବନକୁ ମନ ଯା, ବ୍ରଜବନକୁ ମନ ଯା ଚାଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ। ରାଧେ କୃଷ୍ଣ ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ, ଜୟ ରାଧେ କୃଷ୍ଣ ବୋଲି ରେ। ପ୍ରଣାମ ଗୁରୁଦେବ।
ପ୍ରଣାମ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଆମର ଚତୁର୍ଥ ଅଧ୍ୟାୟ ଚାଲିଛି ଏବଂ ଆଜି ଚତୁର୍ଥ ଅଧ୍ୟାୟର ପ୍ରଥମେ ଚନ୍ଦ୍ରପ୍ରଭା ମାତାଜୀ ଶ୍ଲୋକ 1ରୁ 10 ଅନୁବାଦ ଦେଖନ୍ତୁ। ଗୋକର୍ଣ୍ଣ ଉପାଖ୍ୟାନ ଆରମ୍ଭ। ସୁତ ଉବାଚ ଅଥ ବୈଷ୍ଣବ ଚିତେଷୁ ଦୃଷ୍ଟ୍ୱା ଭକ୍ତିମୌଲିକିକं ନିଜ ଲୋକं ପରିତ୍ୟଜ୍ୟ ଭଗବାନ ଭକ୍ତବତ୍ସଲଃ ବନମାଳୀ ଘନଶ୍ୟାମଃ ପୀତବାସ ମନୋହରଃ କଚ୍ଚିକଲାତରୁ ପରୋଚିରୋଲ୍ଲସନ୍ମୁକୁନ୍ଦକୁଣ୍ଡଲଃ ତ୍ରିଭଙ୍ଗଲଲିତାଶ୍ଚାରୁ କୌସ୍ତୁଭେନ ବିରାଜିତଃ କୋଟିମନ୍ମଥ ଲାବଣ୍ୟୋ ହରିଚନ୍ଦନ ଚର୍ଚିତଃ ପରମାନନ୍ଦ ଚିନ୍ମୂର୍ତ୍ତି ମଧୁରୋ ମୁରଲୀଧରଃ ଅବିବେଶ ସ୍ୱଭକ୍ତାନାଂ ହୃଦୟାନ୍ମଲାନି ଚ। ବୈକୁଣ୍ଠବାସିନୋ ୟେ ଚ ବୈଷ୍ଣବା ଉଦ୍ଧବାଦୟଃ ତତକଥା ଶ୍ରବଣାର୍ଥଂ ତେ ଗୂଢ଼ରୂପେଣ ସଂସ୍ଥିତାଃ। ତଦା ଜୟା ଜୟରାବୋ ରସପୃଷ୍ଟିରଲୌକିକୀ ଚୂର୍ଣ୍ଣ ପ୍ରସୂନ ବୃଷ୍ଟିଶ୍ଚ ମୁହୁଃ ଶଙ୍କରରୋବଭ୍ୟଭୂତ। ତତ ଭାଂସସ୍ଥିତାନାଂ ଚ ଗେହ ଦେହ ଗେହାତ୍ମ ବିସ୍ମୃତିଃ ଦୃଷ୍ଟ୍ୱା ଚ ତତ୍ତନ୍ମୟାବସ୍ଥାଂ ନାରଦୋ ବାକ୍ୟମ ଅବ୍ରବୀତ୍। अलौकिको अयं महिमा मुनीश्वरः सप्ताहजन्यो अद्य विलोकितो मया। मूढाः शटा ये पशुपक्षिणो अत्र सर्वे अपि निष्पापपतमा भवन्ति। अतो नृलोको ननु नास्ति किञ्चिच्चितस्य शोधाय कलौ पवित्रम् अधोघ विध्वंसकरं तथैव कथा समानं भुवि नास्ति चान्यं। के के विशुध्यन्ति वदन्तु मह्यं सप्ताह यज्ञेन कथामयेन कृपालुभिर्लोकहितं विचार्य प्रकाशित को अपि नवीन मार्गः। ଅନୁବାଦ।
ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଶ୍ରୀ ସୂତମୁନି ପୁଣି କହିଲେ, ହେ ମୁନିବର, ସେତେବେଳକୁ ଭକ୍ତମାନଙ୍କର ଚିତ୍ତରେ ଅଲୌକିକ ଭକ୍ତି ଉଦିତ ହୋଇ ସାରିଥିଲା। ତାହା ଦେଖି ଭକ୍ତବତ୍ସଳ ଶ୍ରୀ ଭଗବାନ ନିଜର ଧାମ ଛାଡ଼ି ସେମାନଙ୍କ ଚିତ୍ତରେ ଆବିର୍ଭୂତ ହେଲେ। ତାଙ୍କ କଣ୍ଠରେ ବନମାଳା ଶୋଭା ପାଉଥାଏ। ଶ୍ରୀଅଙ୍ଗ ସଜଳ ମେଘ ପରି ଶ୍ୟାମଳ ହୋଇଥାଏ। ସେ ମନୋହର ପୀତାମ୍ବର ପିନ୍ଧିଥାନ୍ତି। କଟି ପ୍ରଦେଶ ମେଖଳାର ଝାଲର ଦ୍ୱାରା ସୁସଜ୍ଜିତ ହୋଇଥାଏ। ମସ୍ତକର ସୁନ୍ଦର ମୁକୁଟ ଓ କର୍ଣ୍ଣର କୁଣ୍ଡଳ ବଡ଼ ମନୋରମ ହୋଇଥାଏ। ସେ ତ୍ରିଭଙ୍ଗ ଲଳିତ ଭଙ୍ଗୀରେ ବିରାଜମାନ ହୋଇ ଚିତ୍ତ ଚୋରାଇ ନେଉଥାନ୍ତି। ବକ୍ଷସ୍ଥଳରେ କୌସ୍ତୁଭମଣି ଝଲସୁଥାଏ। ତାଙ୍କର ସମଗ୍ର ଶ୍ରୀ ଅଙ୍ଗ ହରିଚନ୍ଦନରେ ଚର୍ଚ୍ଚିତ ହୋଇଥାଏ। ସେହି ରୂପର ଶୋଭା କଥା କଣ କହିବା?
ସେ ତ ସତେ ଯେପରି କୋଟି କାମଦେବଙ୍କର ରୂପମାଧୁରୀ ଛଡ଼ାଇ ଆଣିଥାନ୍ତି। ସେହି ପରମାନନ୍ଦ ଚିନ୍ମୂର୍ତ୍ତି ମଧୁରାତି ମଧୁର ମୁରଲୀଧର ଏପରି ଅନୁପମ ଛବିରେ ନିଜ ଭକ୍ତମାନଙ୍କର ନିର୍ମଳ ଚିତ୍ତରେ ଆବିର୍ଭୂତ ହୋଇଗଲେ। ଭଗବାନଙ୍କର ନିତ୍ୟ ଲୋକ ନିବାସୀ ଲୀଳା ପରିକର ଉଦ୍ଧବାଦୀ ପାର୍ଷଦ ସେହି ଭାଗବତ କଥା ଶୁଣିବା ନିମନ୍ତେ ସେଠାକୁ ଗୁପ୍ତ ରୂପରେ ଚାଲି ଆସିଥାନ୍ତି। ପ୍ରଭୁ ପ୍ରକଟ ହେଉ ହେଉ ଚତୁର୍ଦିଗରେ ଜୟ ଜୟ ଧ୍ୱନି ଉଛୁଳି ଉଠିଲା। ଭକ୍ତି ରସର ଅଦ୍ଭୁତ ପ୍ରଭାବ ଉଦ୍ବେଳିତ ହେଲା ଏବଂ ବାରମ୍ବାର ଫଗୁ ଓ ପୁଷ୍ପର ବୃଷ୍ଟି ତଥା ଶଙ୍ଖଧ୍ୱନି ହେଲା। ସଭାରେ ବସିଥିବା ଲୋକେ ନିଜର ଶରୀର ଓ ଘରଦ୍ୱାରକୁ ଭୁଲି ଆତ୍ମବିସ୍ମୃତ ହୋଇଗଲେ। ସେମାନଙ୍କର ଏପରି ତନ୍ମୟତା ଦେଖି ନାରଦ କହିଲେ, ହେ ମୁନୀଶ୍ୱରଗଣ, ମୁଁ ଆଜି ଏଠାରେ ସପ୍ତାହ ଶ୍ରବଣର ଅତୀବ ଅଲୌକିକ ମହିମା ଦେଖିବାକୁ ପାଇଲି। ଏଠାରେ ଯେତେ ମୂର୍ଖ, ଦୁଷ୍ଟ ଓ ପଶୁପକ୍ଷୀ ଅଛନ୍ତି, ସମସ୍ତେ ଅତ୍ୟନ୍ତ ନିଷ୍ପାପ ହୋଇଗଲେଣି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି କଳିକାଳରେ ଚିତ୍ତଶୁଦ୍ଧି କରିବା ତଥା ମର୍ତ୍ତ୍ୟଲୋକର ପାପପୁଞ୍ଜ ନାଶ କରିବା ନିମନ୍ତେ ଭାଗବତ କଥା ପରି ଅନ୍ୟ କୌଣସି ଦ୍ୱିତୀୟ ପବିତ୍ରକର ଉପାୟ ନାହିଁ। ହେ ମୁନିବରଗଣ, ଆପଣମାନେ ବାସ୍ତବରେ ବଡ଼ କୃପାଳୁ। ସଂସାରର କଲ୍ୟାଣ କାମନା କରି ଆପଣମାନେ ଗୋଟିଏ ସମ୍ପୂର୍ଣ୍ଣ ନୂତନ ମାର୍ଗ ଦେଖାଇଦେଲେ। ଦୟାକରି କହନ୍ତୁ, ଏହି ଭାଗବତ କଥା ରୂପୀ ସପ୍ତାହ ଯଜ୍ଞ ଦ୍ୱାରା ସଂସାରର କେଉଁ କେଉଁ ମନୁଷ୍ୟ ପବିତ୍ର ହୋଇଯାଆନ୍ତି? ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଏଠି ମାନେ ପୁରା ଅର୍ଥ ତ ସ୍ପଷ୍ଟ, ମାତାଜୀ ବଡ଼ା ସ୍ପଷ୍ଟ ଭାବରେ ପାଠ କଲେ। ଖାଲି ଗୋଟିଏ ଦୁଇଟି ଜାଗାରେ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ କଥା, ପ୍ରଥମ ଶ୍ଲୋକରେ ଯେଉଁ କୁହାଯାଇଛି କି ଅଥ ବୈଷ୍ଣବ ଚିତେଷୁ ଦୃଷ୍ଟ୍ୱା ଭକ୍ତି ମୌଲିକିକಂ ନିଜ ଲୋକಂ ପରିତ୍ୟଜ୍ୟ ଭଗବାନ ଭକ୍ତ ବତ୍ସଳ। ଏଠି ଯେତେବେଳେ ସମସ୍ତଙ୍କ ହୃଦୟରେ ଭକ୍ତି ପ୍ରଭା ମାନେ ବାସ କଲେ, ଯେଉଁ ଭକ୍ତ ସବୁ ଶୁଣୁଥିଲେ, ସେତେବେଳେ ସେ ଭକ୍ତିର ପ୍ରଭାବରୁ ଶ୍ରୀ ଭଗବାନ ସେ ଜାଗାରେ ପ୍ରକଟିତ ହେଇଗଲେ। ମାନେ ଏଇ ଜାଗାରେ କୁହାହେଇଛି କି ଭଗବାନ ଭକ୍ତ ବତ୍ସଳ ସେଠି ପ୍ରକଟିତ ହେଲେ, କିନ୍ତୁ ସେ କହୁଛନ୍ତି ନିଜ ଲୋକ ପରିତ୍ୟଜ୍ୟ, ସେ ନିଜ ଲୋକକୁ ଛାଡ଼ିକି ସେଠି ପ୍ରକଟିତ ହେଇଗଲେ। ବାସ୍ତବରେ ନିଜ ଲୋକ ଛାଡ଼ିବାଟା ଗୌଣ ଅର୍ଥ ଏବଂ ପ୍ରକଟ ହେବା ସେ ଜାଗାରେ ସେଟା ହେଲା ମୁଖ୍ୟ ଅର୍ଥ। କାରଣ ଭଗବାନ କୌଣସି ଜାଗା କେବେ ଛାଡ଼ି ପାରନ୍ତି ନାହିଁ। କିନ୍ତୁ ଏଠି ଭକ୍ତମାନଙ୍କର ଭାଗବତମର ମାହାତ୍ମ୍ୟ ପ୍ରକାଶିତ ହେଉଥିବାରୁ ମୁଖ୍ୟ ଅର୍ଥ ରୂପରେ ଶ୍ରୀକୃଷ୍ଣ ସେ ଜାଗାରେ ପ୍ରକଟିତ ହେଲେ ଏବଂ ସେଥିପାଇଁ କୁହାଯାଇଛି ସେ ନିଜ ଲୋକକୁ ଛାଡ଼ିକି ପ୍ରକଟିତ ହେଲେ। ଆଉ ଗୋଟେ କଥା ହେଲା, ଆମେ ଗତ ଅଧ୍ୟାୟରେ ମଧ୍ୟ ପଢ଼ିଥିଲେ ଶ୍ଲୋକ ଆମର 61 62ରେ କି ଅୟଂ ତିରୋଭାବ ଶ୍ରୀମଦ୍ ଭାଗବତାର୍ଣ୍ଣବ ପ୍ରବିଷ୍ଟ। ଶ୍ରୀ ହରି ଯେତେବେଳେ ଏ ଜଗତ ଅନ୍ତର୍ଧାନ ମାନେ ଜଗତରୁ ଅନ୍ତର୍ଧାନ ହେଇଗଲେ, ସେତେବେଳେ ସେ ଶ୍ରୀମଦ୍ ଭାଗବତମରେ ହିଁ ପ୍ରବିଷ୍ଟ ହେଇଯାଇଥିଲେ। ଏ କଥା ମାନେ ଏ ପଦ୍ମପୁରାଣ ମାହାତ୍ମ୍ୟରେ ଲେଖା ହେଇଛି। ଅଥ ତିରୋଧାୟ ଶ୍ରୀମଦ୍ ଭାଗବତମ ଭାଗବତାର୍ଣ୍ଣବ ପ୍ରବିଷ୍ଟ ସ୍ୱକୀୟଂ ୟତେଜୋ ଭବେତ ୟତ ଚ ଭଗବତେ ଅଦଧାତ। ମାନେ ଏଠି ଶ୍ରୀମଦ୍ ଭାଗବତ ରୂପୀ ମହାସମୁଦ୍ରରେ ଶ୍ରୀ ଭଗବାନ ପ୍ରବେଶ କରିଯାଇଥିଲେ। ତେଣୁ ଯେତେବେଳେ ଏଇ ଭାଗବତମକୁ ସେ ମନ୍ଥନ କଲେ ସନକାଦି ଋଷିବୃନ୍ଦ, ତେଣୁ ସେ ଜାଗାରେ ପ୍ରଥମେ ତ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ ସ୍ଥାନ ମିଳିଗଲା ଭକ୍ତଙ୍କ ହୃଦୟରେ। ଏବଂ ଶ୍ରୀମଦ୍ ଭାଗବତମରେ ମଧ୍ୟ ଶ୍ରୀ ଭଗବାନ ସେ ଜାଗାରେ ଲୁଚିଥିବାରୁ ସେ ଜାଗାରୁ ସେ ବାହାରି ଆସିଲେ। ଏବଂ ଯେତେବେଳେ ତାଙ୍କୁ ସମସ୍ତେ ଦେଖିଲେ, ତାଙ୍କର ସ୍ୱରୂପ ଯେମିତି ଏବେ ଶ୍ଲୋକରେ ସ୍ପଷ୍ଟ ଭାବରେ ସେ ବିଷୟରେ ବର୍ଣ୍ଣନ ହେଇଛି, ମାତାଜୀ ମଧ୍ୟ ପାଠ କଲେ। ଶ୍ରୀ ଭଗବାନଙ୍କର ମାନେ ଶ୍ୟାମବର୍ଣ୍ଣ ପୀତାମ୍ବର ଧାରଣ ଏବଂ ଅତ୍ୟନ୍ତ ମନୋହର କଟିପ୍ରଦେଶ କରଧ୍ୱନି ଏବଂ ତାଙ୍କର ମୁକୁଟ କୁଣ୍ଡଳ ତ୍ରିଭଙ୍ଗ ଲଳିତ ଭାବ ଏସବୁ କୌସ୍ତୁଭମଣି ଏବଂ ତାଙ୍କର କୋଟି କାମଦେବର ଲାବଣ୍ୟ ଛଟା ଏବଂ ଶ୍ରୀ ହରିଚନ୍ଦନରେ ଚର୍ଚ୍ଚିତ ଅଙ୍ଗ, ଶ୍ରୀ ଭଗବାନଙ୍କର ଏଭଳି ସ୍ୱରୂପକୁ ମାନେ ସବୁ ଭକ୍ତମାନେ ସେ ଜାଗାରେ ପ୍ରତ୍ୟକ୍ଷ ଦର୍ଶନ କଲେ। ଜୟ ଜଗନ୍ନାଥ। ଏଠି ବୈକୁଣ୍ଠରେ ଯେଉଁ ଭକ୍ତମାନେ ଭଗବାନଙ୍କର ନିତ୍ୟ ଭକ୍ତ, ସେମାନେ ମଧ୍ୟ ସେ ଜାଗାରେ ଗୁପ୍ତ ରୂପରେ ସେ ଜାଗାରେ କଥା ଶୁଣିବା ପାଇଁ ଆସିଛନ୍ତି। କାରଣ ଏ ଜାଗାରେ ଶ୍ରୀ ବ୍ୟାସ ମଧ୍ୟ କଥା ଶୁଣୁଛନ୍ତି ଏବଂ ଶ୍ରୀ ବ୍ୟାସ ହିଁ ଏକୁ ରଚନା କରିଛନ୍ତି। ଆଉ ସିଏ ମଧ୍ୟ କହୁଛନ୍ତି କି ଏ ଜାଗାରେ ମାନେ ଗୂଢ଼ ରୂପେଣ ସଂସ୍ଥିତା, ଯେକୌଣସି ଜାଗାରେ ଯେତେବେଳେ ଶ୍ରୀମଦ୍ ଭାଗବତମ କଥା ହୁଏ, ସେ ଜାଗାରେ ସବୁ ଦେବାଦେବୀମାନେ ଏବଂ ଭକ୍ତମାନେ ମଧ୍ୟ ଅଲକ୍ଷିତ ଭାବରେ ସେ ଜାଗାରେ ଆସି ସେ କଥାର ମାନେ ଭାବକୁ ଗ୍ରହଣ କରନ୍ତି, ରସକୁ ଗ୍ରହଣ କରନ୍ତି। ତାପରେ ଏଠି କୁହାଯାଇଛି, ଶ୍ରୀ ଭଗବାନ ତାଙ୍କର ଭକ୍ତଙ୍କ ମାନେ କଥା ଶୁଣି ସେ ଜାଗାରେ ଯେତେବେଳେ ଆସିଲେ, ସମସ୍ତେ ଜୟଧ୍ୱନି କଲେ। ସ୍ୱାଭାବିକ କଥା, ଶ୍ରୀ ଭଗବାନ ଆଜି ବି ଯେତେବେଳେ ଆମେ ଦେଖୁଛନ୍ତି ରଥଯାତ୍ରାରେ ଶ୍ରୀ ହରି ଯେତେବେଳେ ବାହାରେ ଆସନ୍ତି, କେତେ ଜୋରେ ଜୟଧ୍ୱନି ହୁଏ ତାଙ୍କର। ଆଉ ସେ ଭଗବାନ ମଧ୍ୟ ଯେତେବେଳେ ଆସନ୍ତି, ତାଙ୍କ ଭକ୍ତମାନେ ଜୟଧ୍ୱନି କରନ୍ତି ଏବଂ ଆଲୌକିକ ଦିବ୍ୟ ରସ ପୃଷ୍ଟି ବାରମ୍ବାର ଯେତେବେଳେ ତାଙ୍କୁ ମାନେ ଯେତେବେଳେ ଜୟଧ୍ୱନି ଚାଲିଥିଲା, ସେତେବେଳେ ମଧ୍ୟ ପୁଷ୍ପ ବୃଷ୍ଟି ହେବା ଏବଂ ଶଙ୍ଖ ଧ୍ୱନି ହେବା, ଇଏ ମଧ୍ୟ ବଡ଼ ସ୍ୱାଭାବିକ କଥା। ତାପରେ ସଭାରେ ଯେତିକି ଲୋକ ବସିଥିଲେ, ସେମାନେ ତାଙ୍କର ଶରୀର, ତାଙ୍କର ଘର, ତାଙ୍କର ସବୁକିଛିର ଧ୍ୟାନ ତାଙ୍କର ରହିଲା ନାହିଁ। ଏ କଥା ଶ୍ରୀ ନାରଦ ଦେଖିଲେ। ମାନେ ଭାଗବତ ଏମିତି ଜିନିଷ, ଯେଉଁମାନଙ୍କର ବହୁ ଜନ୍ମର ପୁଣ୍ୟ ଏକାଠି ହେଇଛି, ସେଇମାନେ ହିଁ ଭାଗବତ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆମେ ଗତ ମାନେ କାଲି ସେ ଶ୍ଲୋକ ମଧ୍ୟ ଆମେ ବିବେଚନା କରୁଥିଲେ। ମାନେ କୋଟି ଜନ୍ମର ପୁଣ୍ୟ ଏକାଠି ହେଲା ପରେ କୌଣସି ବ୍ୟକ୍ତି ଜଣେ ଭାଗବତ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ ଏଭଳି ଭାବରେ ଏବଂ ଭଗବାନ ଆପେ ଆପେ ଗୁରୁଙ୍କୁ ପ୍ରଦତ୍ତ କରି ସେ ଭାଗବତ ତାଙ୍କୁ ଶୁଣାନ୍ତି। ସେଥିରେ ଭଗବାନଙ୍କର ଦାୟିତ୍ୱ ସେ ଥାଏ ଏବଂ ଏଥିରେ ଆମେ ସମସ୍ତେ ହିଁ ମାନେ ଏଥିରେ ମାନେ ବଡ଼ ଭାଗ୍ୟଶାଳୀ ବୋଲି ଆମେ ନିଜେ ଅନୁଭବ କରୁଛନ୍ତି। କିନ୍ତୁ ଏଠି ଶ୍ରୀ ନାରଦ ଯେଉଁଟା ଦେଖିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଶ୍ରୀ ନାରଦ କହୁଛନ୍ତି କି ସେମାନେ ସମସ୍ତେ ପ୍ରଥମେ ତାଙ୍କ ଶରୀରକୁ ଭୁଲିଗଲେ। ସେ ମାନେ ଭାଗବତ ଶୁଣୁ ଶୁଣୁ ଭୁଲିଗଲେ କି ଆମେ ସ୍ତ୍ରୀ ନା ଆମେ ପୁରୁଷ ନା ଆମେ ବ୍ରହ୍ମଚାରୀ ନା ଆମେ ସନ୍ନ୍ୟାସୀ ନା, ଯେଉଁ ଅଭିମାନ ଥାଏ, ଅହଙ୍କାର ଯୋଗୁଁ ଅଭିମାନ ଆସିଥାଏ, ସେଟା ଚାଲିଗଲା। ସେମାନେ ସମସ୍ତେ ଭୁଲିଗଲେ କି ଆମେମାନେ କିଏ। ଏଠି ମାନେ ସେମାନଙ୍କର ଧ୍ୟାନ ଆଉ କୌଣସି ଜାଗାରେ, ତାଙ୍କ ଘର ତ ଦୂରର କଥା, ଘର, ତାଙ୍କର ଛୁଆ ପିଲା, ଜମି ବାଡ଼ି, ଏ ତ ଦୂରର କଥା, ସବୁକିଛି ଭୁଲିଗଲେ ସେମାନେ। ଏବଂ ହେ ମୁନୀଶ୍ୱର, ଶ୍ରୀ ନାରଦ ପ୍ରଶ୍ନ କରି କହୁଛନ୍ତି, ଆଜି ମୁଁ ସପ୍ତାହ ଶ୍ରବଣର ମହିମାକୁ ପ୍ରତ୍ୟକ୍ଷ ଦର୍ଶନ କଲି। ବାସ୍ତବରେ ଏଠି ଶ୍ରୀମଦ୍ ଭାଗବତର ମହିମାକୁ ସେ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। କାରଣ କେବଳ ଭାଗବତମ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ, ସେତେବେଳେ ବହୁତ କମ୍ ଲୋକ, ଯେଉଁଟାକି ତାପରେ ସଂସାରରେ ପ୍ରଚାରିତ ନ ହୋଇପାରିଥିବାରୁ ତାପରେ ଭାଗବତର ମାହାତ୍ମ୍ୟକୁ ପ୍ରଚାର କରିବା ପାଇଁ ଏ ଲୀଳା ଶ୍ରୀ ଭଗବାନ ସ୍ୱୟଂ ରଚନା କରିଥିଲେ। ଏବଂ ଶ୍ରୀ ନାରଦ କହୁଛନ୍ତି କି ଅଦ୍ୟ ମୟା ଅୟଂ ସପ୍ତାହ ୟଜନ୍ୟ ଆଲୌକିକ ମହିମା ବିଲୋକିତ, ମୁଁ ଏହାର ଆଲୌକିକ ମହିମାକୁ ଆଜି ପ୍ରତ୍ୟକ୍ଷ ଦର୍ଶନ କଲି। ତାପରେ ସେ କହୁଛନ୍ତି କି ଏ ଜାଗାରେ ବାସ କରୁଥିବା ଅଜ୍ଞାନୀ ଶଠ ପୁରୁଷ ସେମାନେ ମଧ୍ୟ ନିଷ୍ପାପ ହେଇଗଲେ। ତାମାନେ ଶ୍ରୀ ନାରଦ ସେ ଲୋକମାନଙ୍କୁ ପ୍ରଥମେ ଦେଖା କରିଥିଲେ, ଯେଉଁମାନେ କି ମାନେ ଜ୍ଞାନ ନାହିଁ ଆଉ ଯେଉଁମାନେ କି ଲୋକଙ୍କୁ ଠକୁଛନ୍ତି ଏବଂ ଲୋକମାନଙ୍କୁ ସବୁ ଖରାପ କାମ କରୁଛନ୍ତି, ସେ ଲୋକ ବି ସେଠି ବସିଥିଲେ ସଂଯୋଗବଶ। କାରଣ ଯେତେବେଳେ କୌଣସି ମାନେ ଭଲ କାର୍ଯ୍ୟ ହୁଏ, ସେତେବେଳେ ଆଖପାଖ ଲୋକ ଯେଉଁ ସେମାନଙ୍କର ଭାଗ୍ୟ ଉଦୟ ହେଇଯାଏ, ସେମାନେ ମଧ୍ୟ ତାର ମାନେ ଫାଇଦା ଉଠାନ୍ତି। ଏବଂ ସେମାନେ ମଧ୍ୟ ଦେଖିଲେ ଶ୍ରୀ ନାରଦ କି ସେମାନେ ମଧ୍ୟ ନିଷ୍ପାପ ହେଇଗଲେଣି। ତାପରେ ସେ ଜାଗାରେ ସେମାନେ ଦେଖିଲେ କି ନିଶ୍ଚିତ ରୂପେ ଶ୍ରୀମଦ୍ ଭାଗବତ ସବୁ ପ୍ରକାର ପାପକୁ ବିନାଶ କରି ଦେବାର ଶକ୍ତି ରହିଛି ଏବଂ ଏ ଭୂଲୋକରେ ଆଉ କୌଣସି ଦୁସରା ସାଧନ ଦେଖାଯାଏ ନାହିଁ। ସେ ପାପ ନାଶ କରିବା କଥା ଏବଂ ଏ ତ ଗୋଟେ ସାଧାରଣ କଥା ଶ୍ରୀ ଭାଗବତମ ପାଇଁ। ଭାଗବତମ ବୈକୁଣ୍ଠ ଏବଂ ଭଗବାନଙ୍କ ପ୍ରେମ ପ୍ରଦାନ କରେ, ଏ କଥା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଶ୍ରୀ ନାରଦ ଆଗକୁ କହୁଛନ୍ତି କି ହେ କୃପାଳୁ, କୃପାଳୁ ଭି ଲୋକ ହିତ ବିଚାର୍ଯ୍ୟ କୋ ଅପି ନବୀନ ମାର୍ଗ ପ୍ରକାଶିତ, କି ଆପଣମାନେ ଗୋଟେ ନୂଆ ମାର୍ଗ ପ୍ରକାଶିତ କରିଦେଲେ। ମାନେ ଜଣେ ଯଦି ଆମେମାନେ ମଧ୍ୟ ସମସ୍ତେ କରିପାରିବା, ମାନେ ଏକାଠି ହୋଇ ସମସ୍ତେ ଛୁଟି ନେଇ ମାନେ କୌଣସି ଗୋଟେ ମାନେ ତୀର୍ଥ ସ୍ଥାନରେ କେବଳ ଶ୍ରୀମଦ୍ ଭାଗବତ 7 ଦିନ ଧରି ଶ୍ରବଣ କରିବା ଏବଂ ସେ ଜାଗାରେ ଇଏଟା ସପ୍ତାହ ଶ୍ରବଣର ବିଧି। ଆଗକୁ ଏ ବିଷୟରେ ନିୟମ ବତାଇବେ, କହିବେ।
ଏବଂ ତାପରେ ସେ କହୁଛନ୍ତି, ପ୍ରଭୁ କୁହନ୍ତୁ କି ଏଇ ସପ୍ତାହ ଯଜ୍ଞ ଦ୍ୱାରା କେଉଁ କେଉଁମାନେ ପବିତ୍ର ହେବେ। ତାପରେ ଆମର ସନତ କୁମାର ଆଦି ବତାଏ ଏବେ କହିବେ କି ବାସ୍ତବରେ ମାନେ ଭାଗବତ ଶ୍ରବଣରେ କେଉଁମାନେ ମାନେ ପବିତ୍ର ହେଇଯାଆନ୍ତି। ଜୟ ଜଗନ୍ନାଥ। ଏଠି ଆମର ଏବେ ଲକ୍ଷ୍ମୀପ୍ରିୟା ମାତାଜୀ ଶ୍ଲୋକ 11-14 ଦେଖନ୍ତୁ ଅର୍ଥ। କୁମାରା ଉଚୁହୁ ये मानवाः ପାପକୃତସ୍ତୁ ସର୍ବଦା ସଦା ଦୁରାଚାରରତା ବିମାର୍ଗଗାः କ୍ରୋଧ ଗୃଘ୍ନଧା କୁଟିଳଶ୍ଚ କାମିନଃ ସପ୍ତାହ ଯଜ୍ଞନ କଲୌ ପୁନନ୍ତି ते। ସତ୍ୟେନ ହୀନାଃ ପିତୃମାତୃଦୋଷକା ସ୍ତୃଣାକୁଲା ଶାଶ୍ରମ ଧର୍ମ ବର୍ଜିତାः ये ଦମ୍ଭିକା ଗତ୍ସରିଣୋ ଅପି ହିଂସକାः ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ते। ପଞ୍ଚୋଗ୍ରପାପ ଛଳଛଦ୍ମକାରିଣଃ କ୍ରୂରାः ପିଶାଚା ଇବ ନିର୍ଦୟାଶ୍ଚ ये ବ୍ରହ୍ମସ୍ୱପୃଷ୍ଟା ବ୍ୟଭିଚାରକାରିଣଃ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ते। କାୟେନ ବାଚା ମନସା ଅପି ପାତକଂ ନିତ୍ୟଂ ପ୍ରକୁର୍ବନ୍ତି ଶଠଃ ହଟେନ ये ପରସ୍ୱପୃଷ୍ଟାः ମଲିନା ଦୁରଶୟାः ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ते। ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ପ୍ରଣାମ।
ସନକାଦି କହିଲେ, ଯେଉଁମାନେ ସର୍ବଦା ପାପ କରନ୍ତି, ସଦା ଦୁରାଚାରରେ ହିଁ ତତ୍ପର ରହନ୍ତି ଓ ବିପରୀତ ମାର୍ଗରେ ଚାଲନ୍ତି ତଥା ଯେଉଁମାନେ କ୍ରୋଧାଗ୍ନିରେ ଜଳୁଥାନ୍ତି, ଯେଉଁମାନେ କୁଟିଳ ଓ କାମପରାୟଣ, ସେମାନେ ସମସ୍ତେ ଏହି କଳିଯୁଗରେ ଭାଗବତ ସପ୍ତାହ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଓ ଯେଉଁମାନେ ସତ୍ୟସୁତ, ପିତୃମାତୃ ନିନ୍ଦିତ ଓ ତୃଷ୍ଣାରେ କାମନାରେ ସଦା ବ୍ୟାକୁଳ, ଆଶ୍ରୟ ଧର୍ମ ରହିତ ଧାର୍ମିକ ଓ ଅନ୍ୟର ଉନ୍ନତି ପ୍ରତି ଈର୍ଷାପରାୟଣ ଏବଂ ଯେଉଁମାନେ ପରକୁ ଦୁଃଖ ଦିଅନ୍ତି, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଏପରିକି ଯେଉଁମାନେ ମଦପାନ, ବ୍ରହ୍ମହତ୍ୟା, ସ୍ୱର୍ଣ୍ଣଚୋରି, ଗୁରୁ ନିନ୍ଦିତ ଗମନ ଓ ବିଶ୍ୱାସଘାତକର୍ତ୍ତା ଏପରି ପାଞ୍ଚ ପ୍ରକାର ମହାପାପ କରିଛନ୍ତି, ଯେଉଁମାନେ ଛଳନା ପ୍ରତାରଣା, କ୍ରୂର ପିଶାଚ ପରି ନିର୍ଭୟ ବ୍ୟଭିଚାରୀ ଓ ଯେଉଁମାନେ ବ୍ରାହ୍ମଣଙ୍କର ଧନରେ ପୁଷ୍ଟ ହୋଇଯାଇଛନ୍ତି, ସେ ସମସ୍ତେ ମଧ୍ୟ କଳିଯୁଗରେ ଭାଗବତ ଦୁଷ୍ଟମାନେ ପରାୟଣ ପୂର୍ବକ ସର୍ବଦା ନ୍ୟାୟ ମନୋବାକ୍ୟରେ ପାପ କରିଥାନ୍ତି, ଯେଉଁମାନେ ଅନ୍ୟର ଧନରେ ହିଁ ବଡ଼ ଲୋକ ହୁଅନ୍ତି ଏବଂ ଯେଉଁମାନେ ମଳିନ ମନନ ଓ ଦୁଷ୍ଟ ହୃଦୟ, ସେମାନେ ମଧ୍ୟ କଳିଯୁଗରେ ଭାଗବତ ସପ୍ତାହ ଦ୍ୱାରା ପବିତ୍ର ହୋଇଯାଆନ୍ତି।
ଧନ୍ୟବାଦ।
ପ୍ରଣାମ ପ୍ରଭୁ।
ଧନ୍ୟବାଦ। ଏଠି ମାନେ ସବୁ କୋଉମାନେ ପବିତ୍ର ହୁଅନ୍ତି, ନାରଦ ମୁନିଙ୍କ ପ୍ରଶ୍ନ ଥିଲା। ନାରଦ ମୁନି ମାନେ ପ୍ରଶ୍ନ କରିଥିଲେ, କଥା ମୟନ ସପ୍ତାହ ଯଜ୍ଞେନ କେ କେ ବିଶୁଦ୍ଧୟନ୍ତି ଇତି ମହ୍ୟଂ ବଦନ୍ତୁ, କି କୋଉ କୋଉମାନେ ବିଶୁଦ୍ଧ ହେଇଯାଆନ୍ତି ସେଇମାନଙ୍କ ବିଷୟରେ ଟିକେ କହିଲେ ଆଉ ଟିକେ ଭଲ ହୁଅନ୍ତା। ସେତେବେଳେ ସନକାଦି ଋଷିବୃନ୍ଦ କହୁଛନ୍ତି କି ଯେଉଁମାନେ ସବୁବେଳେ ପାପ କରନ୍ତି, ଯେଉଁମାନେ ଦୁରାଚାରୀ ଏବଂ କୁମାର୍ଗଗାମୀ, ଇଏ ତୁ ମାନବ ସର୍ବଦା ପାପକୃତଃ ସଦା ଦୁରାଚାରରତଃ ବିମାର୍ଗଗା କ୍ରୋଧାଗ୍ନି ଦଗ୍ଧାଃ, ଯେଉଁମାନେ କୁମାର୍ଗଗାମୀ ଏବଂ ସବୁବେଳେ ପାପ କରନ୍ତି, ଦୁରାଚାରୀ, ଏବଂ ଯେଉଁମାନେ କ୍ରୋଧ ଅଗ୍ନିରେ ସବୁବେଳେ ଜଳନ୍ତି, ଏବଂ ଯେଉଁମାନେ ବଡ଼ କୁଟିଳ ଆଉ ଯେଉଁମାନେ ବଡ଼ କାମୀ, ଏମାନେ ସପ୍ତାହ ଯଜ୍ଞ ଦ୍ୱାରା ମାନେ ସେମାନେ ନିଶ୍ଚିତ ରୂପେ ପରମ ପବିତ୍ର ହେଇଯାଆନ୍ତି। ଇଏ ସତ୍ୟେନ ହୀନାହା, ଯେଉଁମାନେ ମାନେ ମିଛ କହିବାରେ ବଡ଼ ଏକ୍ସପର୍ଟ, ପିତୃ ମାତୃ ଦୂଷକାହା, ମାତା ପିତାଙ୍କର ନିନ୍ଦା କରନ୍ତି, ନିଜର ମାତା ପିତାଙ୍କୁ, ତୃଷ୍ଣା କୋଲାହା, ଏବଂ ଯେଉଁମାନେ ବଡ଼ ଲୋଭୀ ଲାଲଚି ଏମାନେ, ଏବଂ ଯେଉଁମାନେ ଆଶ୍ରମ ଧର୍ମ ବର୍ଜିତାହା, ଯେଉଁମାନେ କୌଣସି ଧର୍ମ ବା ଆଶ୍ରମକୁ ପାଳନ୍ତି ନାହିଁ, ଅର୍ଥାତ୍ ସେମାନେ ବ୍ରହ୍ମଚାରୀ ହେଇନାହାନ୍ତି, ଗୃହସ୍ଥ ମଧ୍ୟ ମାନେ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି, ଆଉ ସନ୍ନ୍ୟାସୀ ମଧ୍ୟ ଭଲ ଭାବରେ ହେଇପାରିଲେ ନାହିଁ ଏବଂ ସେମାନେ ମଧ୍ୟ ବାନପ୍ରସ୍ଥ ବି ଠିକ୍ ଭାବରେ କରିପାରିଲେ ନାହିଁ। ବା ମାନେ ହେଲା ଆଶ୍ରମ ଏବଂ ଧର୍ମ, ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ଧର୍ମ, ଇଏ ବର୍ଣ୍ଣାଶ୍ରମ ଧର୍ମ ବିବର୍ଜିତା, ଯେଉଁମାନେ ଏଭଳି କୌଣସି କାର୍ଯ୍ୟ କରନ୍ତି ନାହିଁ। ଏବଂ ଆଉ ଗୋଟେ ହେଲା ଚ ଇଏ ଦମ୍ଭିକାଃ ମତ୍ସରିଣ। ଦମ୍ଭିକା ସେମାନେ ବଡ଼ ଦମ୍ଭ ରହନ୍ତି, ମଦ ଭାବ ରହିଥାଏ, ଅହଙ୍କାର ରହିଥାଏ ଏବଂ ସେମାନେ ମଧ୍ୟ ମତ୍ସରିଣ ହେଇଗଲା ଯେଉଁମାନେ ଅନ୍ୟର ଉନ୍ନତି ଦେଖିଲେ ତାଙ୍କୁ ବଡ଼ ପୀଡ଼ା ହୁଏ, କଷ୍ଟ ହୁଏ, ସେଇମାନେ ମଧ୍ୟ ମାନେ ସେମାନେ ମଧ୍ୟ ଭାଗବତମର ଏ ସପ୍ତାହ ଯଜ୍ଞ ଦ୍ୱାରା ମାନେ ନିଶ୍ଚିତ ରୂପେ ପବିତ୍ର ହେଇଯାଆନ୍ତି। ଆଉ ହିଂସକାଃ ଅପି, ଯେଉଁମାନେ ହିଂସା କରନ୍ତି, ହିଂସା କରିବାରେ ମାନେ ପର ଈର୍ଷା, ପର ନିନ୍ଦା, ପରର ମାନେ ଯେଉଁ ଉନ୍ନତିରେ ବଡ଼ ପୀଡ଼ା ହେବା ବା ଆମେମାନେ ଯେମିତି ଯେଉଁ ପଶୁ ହତ୍ୟା, ଜୀବ ହତ୍ୟା ଆଦି କରିବା, ଏସବୁ ହିଂସାରେ ଆସିଥାଏ। ତାପରେ ପଞ୍ଚୋଗ୍ର ପାପାଃ ଛଳଛଦ୍ମକାରିଣଃ କ୍ରୂରା ପିଶାଚା ଏବ ନିର୍ଦ୍ଦୟାଃ, ମାନେ ଯେଉଁମାନେ ମଦିରାପାନ, ବ୍ରହ୍ମହତ୍ୟା, ସୁନା ଚୋରି କରିବା, ପର ସ୍ତ୍ରୀ ଗମନ ବା ଗୁରୁଙ୍କ ସ୍ତ୍ରୀଙ୍କ ସହିତ ସହଗମନ, ବିଶ୍ୱାସଘାତ କରିବା, ଏସବୁ ହୋତା ହେ। ଏସବୁ ହେଇ ଆମର ପାଞ୍ଚ ପ୍ରକାରର ପାପ। ଏ ପାଞ୍ଚ ପ୍ରକାରର ପାପକୁ ଯିଏ ଛଳଛଦ୍ମ କରେ, କ୍ରୂର ପିଶାଚ ଭଳି ଯେ ନିର୍ଦ୍ଦୟୀ, ବ୍ରାହ୍ମଣର ସମ୍ପତ୍ତିକୁ ଯେ ମାନେ ଠକିକି ନେଇଯାଇଥାଏ କଳି, ଏମାନେ ମଧ୍ୟ ପବିତ୍ର ହେଇଯାଆନ୍ତି। ଦେଖନ୍ତୁ, ଏ ପାପର ଯେଉଁ ଲିଷ୍ଟ ସେ ଦେଇଛନ୍ତି, ଏସବୁ ଆପଣଙ୍କୁ ମାର୍କଣ୍ଡ ପୁରାଣରେ ମିଳିବ ନା ଆମର ଗରୁଡ଼ ପୁରାଣରେ। ଗରୁଡ଼ ପୁରାଣରେ ମଧ୍ୟ ପାପ ଅଛି ଦଣ୍ଡ ପାଇବା ପାଇଁ, ଆଉ ଏଠି ପଦ୍ମ ପୁରାଣରେ ଏସବୁ ପାପ ଲେଖା ହେଇଛି ସେଠୁ ମୁକ୍ତ ହେବା ପାଇଁ। ଏବଂ ତାପରେ ଦେଖ ଲେଖାଯାଇଛି, ହେ ଇଏ ଶଠାହା ହଟେନ ନିତ୍ୟଂ କାୟେନ, ଯେଉଁ ବ୍ୟକ୍ତି ମାନେ ଦୁଷ୍ଟ ଆଗ୍ରହ ପୂର୍ବକ ସବୁବେଳେ ତାର ନିଜ କ'ଣ କରେ ନା ହଟେନ ନିତ୍ୟଂ କାୟେନ ବାଚା ମାନସା, ନିଜ ଶରୀର ଦ୍ୱାରା, ବାଣୀ ଦ୍ୱାରା ଏବଂ ମନ ଦ୍ୱାରା ପାପ କରନ୍ତି ଏବଂ ଅନ୍ୟର ସମ୍ପତ୍ତିକୁ ପାତକଂ କୁର୍ବନ୍ତି। ଆଉ ପରସ୍ୱପୃଷ୍ଟାଃ ମଲିନାଃ, ଅନ୍ୟର ସମ୍ପତ୍ତିରେ ନିଜକୁ ମାନେ କୌଣସି ପ୍ରକାରର ସେ ସମ୍ପତ୍ତିକୁ ନେଇ ନିଜେ ମାନେ ପୃଷ୍ଟ ହେବା ପାଇଁ ଚାହାନ୍ତି, ଏମାନେ ମଧ୍ୟ ସପ୍ତାହ ଯଜ୍ଞରେ ମାନେ ପରମ ପବିତ୍ର ହେଇଯାଆନ୍ତି। ଶ୍ଲୋକ 15ରୁ ଅଲିଭା ମାତାଜୀ ଦେଖନ୍ତୁ 25। ଅତ୍ର ତେ କୀର୍ତ୍ତୟିଷ୍ୟାମ ଇତିହାସଂ ପୁରାତନಂ ୟସ୍ୟ ଶ୍ରବଣମାତ୍ରେଣ ପାପହାନିଃ ପ୍ରଜାୟତେ। ତୁଙ୍ଗଭଦ୍ରାତଟେ ପୂର୍ବମଭୂତ୍ପାତପୁନ୍ମୁତ୍ତମं ୟତ୍ର ବର୍ଣାः ସ୍ୱଧର୍ମେଣ ସତ୍ୟ ସତ୍କର୍ମ ତତ୍ପରାः। ଆତ୍ମଦେବः ପୁରେ ୟସ୍ମିନ୍ ତସ୍ମିନ୍ ସର୍ବଦେବ ବିଶାରଦः ଶ୍ରୁତସ୍ମାର୍ତେଷୁ ନିଷ୍ଣାतो ଦ୍ୱିତୀୟ ଇବ ଭାସ୍କରः। ଭିକ୍ଷୁକୋ ବିତବାନ୍ ଲୋକେ ତତ୍ପ୍ରିୟା ଧୁନ୍ଦଲି ସ୍ମୃତः ସ୍ୱବାକ୍ୟସ୍ଥାପିକା ନିତ୍ୟଂ ସୁନ୍ଦରୀ ସ୍ୱକୁଲୋଦ୍ଭବା। ଲୋକବାର୍ତ୍ତାରତା କ୍ରୂରା ପାୟଶ୍ଚ ବହୁଜଲ୍ପିକାः ସୁରା ଚ ଗୃହକୃତ୍ୟେଷୁ କୃପଣା କଲହ ପ୍ରିୟାः। ଏବଂ ନିବସତୋ ବ୍ରାହ୍ମଣ ଦମ୍ପତ୍ୟୋ ରମମାଣୟौ ଅର୍ଥାः କାମସ୍ତयोରାସନ୍ନ ସୁଖାୟ ଗୃହାଦିକम्। ପଶ୍ଚାଦଧର୍ମାः ସମାରବ୍ଧାସ୍ତାଭ୍ୟାं ସନ୍ତାନହେତବେ ଗୋଭୂହିରଣ୍ୟବାସାଂସି ଦୀନଭ୍ୟୋ ୟଚ୍ଛତଃ ସଦା। ଧନାର୍ଧ୍ୟ ଧର୍ମମାତ୍ରେଣ ତାଭ୍ୟାं ନୀतं ତଥାପି ଚ ନ ପୁତ୍ରୋ ନାପି ବା ପୁତ୍ରୀ ତତଶ୍ଚିନ୍ତା ପୁରୋଭୃଶାम्। एकदा स द्विजः दुःखादुयः तत्त्वा वनं गतः मध्याह्ने तृषितो जातस्तडाङ्गः समुपेतिवान्। पीत्वा जलं निष्णास्तु प्रजा दुःखेन कर्षितः मुहूर्तादपि तत्रैव सन्न्यासी कश्चिदागतः। दृष्ट्वा पीतजलं तं तु विप्रः यातस्तदान्तिकं नत्वा च पादयोत्सस्य निःश्वासन्तस्थितः पुरा। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଭଗବତ ବାସୁଦେବାୟ ନମଃ। ହେ ନାରଦ, ବର୍ତ୍ତମାନ ଆମେ ଆପଣଙ୍କୁ ଏହି ସମ୍ପର୍କୀୟ ଏକ ପ୍ରାଚୀନ ଇତିହାସ ଶୁଣାଉଛୁ। ତାହା ଶୁଣିଲେ ସକଳ ପାପ ନଷ୍ଟ ହୋଇଯାଏ। ପୂର୍ବ କାଳରେ ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟିଏ ସୁନ୍ଦର ନଗର ଥିଲା। ସେଠାରେ ସକଳ ବର୍ଣ୍ଣର ଲୋକେ ନିଜ ନିଜର ଧର୍ମ ଆଚରଣ ପୂର୍ବକ ସତ୍ୟ ଓ ସତ୍କର୍ମରେ ତତ୍ପର ଥିଲେ। ସେହି ନଗରରେ ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ସକଳ ବେଦର ବିଶେଷଜ୍ଞ ଓ ଶ୍ରୌତ ସ୍ମାର୍ତ କର୍ମରେ ନିପୁଣ ଥିଲେ। ସେ ଥିଲେ ଦ୍ୱିତୀୟ ସୂର୍ଯ୍ୟ ପରି ତେଜସ୍ୱୀ। ସେ ଧନବାନ ହୋଇ ମଧ୍ୟ ପୌରୋହିତ୍ୟ କରି ଜୀବନ ଯାପନ କରୁଥିଲେ। ତାଙ୍କର ଧର୍ମପତ୍ନୀ ଧୁନ୍ଦୁଲି ଥିଲା କୁଳୀନା ଓ ସୁନ୍ଦରୀ, କିନ୍ତୁ ସେ ଥିଲା ବଡ ଜିଦଖୋର। ତାକୁ ଅନ୍ୟକୁ ସମାଲୋଚନା କରିବାକୁ ଭଲ ଲାଗୁଥିଲା। ସେ ଥିଲା ବଡ କ୍ରୂରା। କୌଣସି ନା କୌଣସି କଥା ନେଇ ସେ ସର୍ବଦା ବକବକ ହେଉଥାଏ। ସେ ଗୃହ କର୍ମରେ ନିପୁଣ ଥିଲା ସତ, କିନ୍ତୁ ବଡ କୃପଣ ଓ କଳିହୁଡ଼ି। ବ୍ରାହ୍ମଣ ଦମ୍ପତିଙ୍କ ପାଖରେ ଯଥେଷ୍ଟ ଧନ ଥିଲା, ବିଳାସ ସାମଗ୍ରୀ ମଧ୍ୟ ଥିଲା। ମଧ୍ୟ ସୁନ୍ଦର ହୋଇଥାଏ। ଏହିପରି ଭାବରେ ସେହି ବ୍ରାହ୍ମଣ ଦମ୍ପତି ପ୍ରୀତିପୂର୍ବକ ଜୀବନ ଯାପନ କରୁଥିଲେ। କିନ୍ତୁ ଏତେ ଥାଇ ମଧ୍ୟ ନିସନ୍ତାନ ହୋଇଥିବାରୁ ସେମାନେ ଆନ୍ତରିକ ସୁଖ ଶାନ୍ତି ପାଉନଥିଲେ। ବୟସ ଗଡ଼ିଗଲାରୁ ସେମାନେ ସନ୍ତାନଟିଏ ପାଇଁ ନାନା ପ୍ରକାର ପୁଣ୍ୟ କର୍ମ ଆରମ୍ଭ କରିଦେଲେ ଓ ଦୀନ ଦୁଃଖୀ ମାନଙ୍କୁ ଗୋ, ଭୂମି, ସୁବର୍ଣ୍ଣ ବସ୍ତ୍ରାଦି ଦାନ କଲେ। ଏହିପରି ଧର୍ମ ମାର୍ଗରେ ସେମାନେ ନିଜର ଅଧା ଧନ ବ୍ୟୟ କରିଦେଲେ। ତଥାପି ସେମାନଙ୍କର ପୁତ୍ରଟିଏ ଦୁଇ ପ୍ରହର ବେଳକୁ ତାଙ୍କୁ ଖୁବ ଶୋଷ ଲାଗିଲା। ତେଣୁ ସେ ବଣରେ ଥିବା ଗୋଟିଏ ପୋଖରୀ କୂଳରେ ପହଞ୍ଚିଲେ। ନିସନ୍ତାନ ହୋଇଥିବାରୁ ତାଙ୍କ ଦେହ ତ ଦୁଃଖରେ ଶୁଖି ଯାଇଥିଲା, ସେ କ୍ଳାନ୍ତ ହୋଇଯାଇଥିଲେ। ତେଣୁ ପାଣି ମୁନ୍ଦିଏ ପିଇ ଦେଇ ପୋଖରୀ କୂଳରେ ବସି ପଡ଼ିଲେ। ପ୍ରାୟ 2 ଘଡ଼ି ବେଳ ଗଡ଼ିଯିବା ପରେ ସେଠାକୁ ଜଣେ ସନ୍ନ୍ୟାସୀ ମହାତ୍ମା ଆସିଲେ। ସେ ମଧ୍ୟ ଆସି ପାଣି ପିଇଲେ। ତାପରେ ବ୍ରାହ୍ମଣ ତାଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ସମ୍ମୁଖରେ ଠିଆ ହୋଇ ଦୁଃଖରେ ଦୀର୍ଘ ନିଶ୍ୱାସ ମାରିଲେ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଇଏ ଏକ ଇତିହାସ ଯୋଉଟାକି ସନକାଦି ଋଷିବୃନ୍ଦ ମାନେ ଶୁଣାଉଛନ୍ତି। ଇତିହାସ ଅତ୍ରତେ ପୁରାତନମ ଇତିହାସମ କୀର୍ତ୍ତୟିଷ୍ୟାମଃ ୟସ୍ୟ ଶ୍ରବଣେନ ପାପହାନି ପ୍ରଜାୟତେ। ଏକୁ ଶୁଣିଲେ ମଧ୍ୟ ପାପ ନାଶ ହୋଇଥାଏ। ସେ ଇତିହାସକୁ ବର୍ଣ୍ଣନ, ଭାଗବତର ମାହାତ୍ମ୍ୟକୁ ବର୍ଣ୍ଣନ କରିବାକୁ ଯାଇ ଏ ଇତିହାସକୁ ବର୍ଣ୍ଣନ କରୁଛନ୍ତି କି ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ରହୁଥିଲେ ଏବଂ ସେ ବଡ଼ ମାନେ ଶ୍ରୌତ ଏବଂ ସ୍ମାର୍ତ କର୍ମରେ ନିଯୁକ୍ତ ଥିଲେ। ସେ ବୈଷ୍ଣବ ବ୍ରାହ୍ମଣ ନ ହେଇ ସେ ସ୍ମାର୍ତ ବ୍ରାହ୍ମଣ ଥିଲେ ଏବଂ ସିଏ ତାଙ୍କର ପତ୍ନୀର ନାମ ଧୁନ୍ଦୁଲି ଥିଲା ଏବଂ ସିଏ ଟିକେ କଳହ ପ୍ରିୟ ଏବଂ ସେମାନେ ଧନୀ ହେଇଥିଲେ ମଧ୍ୟ କିନ୍ତୁ ସେ ଭିକ୍ଷା ବୃତ୍ତିରେ ରହୁଥିଲେ। ଅର୍ଥାତ୍ ସେ ଯଜମାନ ବୃତ୍ତି କରି ଯାହା ତାଙ୍କୁ ପ୍ରାପ୍ତ ହେଉଥିଲା ସେ ଧନ ତାଙ୍କର ଆହୁରି ବଢ଼ୁଥିଲା। ପ୍ରଥମରୁ ସେ ଧନୀ ମଧ୍ୟ ଥିଲେ। ଆଉ ତାପରେ କାରଣ ଲେଖାଯାଇଛି ଲୋକେ ବିତ୍ତବାନ ଭିକ୍ଷୁକ ସ ତତ୍ପ୍ରିୟା ଧୁନ୍ଦୁଲି ସୁନ୍ଦରୀ, ମାନେ ସିଏ ତାଙ୍କ ପାଖରେ ପଇସା ପତ୍ର ପ୍ରଥମରୁ ଥିଲା। ଏବଂ ତାପରେ ସେ କହୁଛନ୍ତି କି ମାନେ ଏଭଳି ପତି ପତ୍ନୀ ଯେତେବେଳେ ତାଙ୍କର ମାନେ ପ୍ରଚୁର ମାତ୍ରାରେ ସବୁ ଭୋଗ ସମ୍ପତ୍ତି ଥିଲା, କିନ୍ତୁ ତାଙ୍କୁ ସୁଖ ମିଳୁନଥିଲା। ତାର କାରଣ ଥିଲା ତାଙ୍କ ପାଖରେ କୌଣସି ସନ୍ତାନ ନଥିଲେ। ମାନେ ସେ ସନ୍ତାନ ନଥିବାରୁ ସେମାନେ ପୁଣ୍ୟ କର୍ମ ଆରମ୍ଭ କଲେ। ମାନେ ତାଙ୍କର ନିଶ୍ଚିତ ରୂପେ ତାଙ୍କ ପତ୍ନୀଙ୍କର ଏଭଳି ମନସା ଥିଲା ବା ଚିନ୍ତା ଥିଲା। ଆଉ ସେଥିରେ ସେ ପ୍ରଥମେ କୌଣସି ଭାବୁଛନ୍ତି କି ଆମେ ପୁଣ୍ୟକର୍ମ କଲେ ଆମର ସନ୍ତାନ ଘରେ ଜାତ ହେବେ। ସେ ପ୍ରକାର ଚିନ୍ତାଧାରା ଲୋକ ମଧ୍ୟ ଆଜି ବି ଆପଣଙ୍କୁ ମିଳିଯିବେ। ଏବଂ ତାପରେ ସେ କ'ଣ କଲେ ନା ଧନର ଅଧା ଭାଗ ପ୍ରାୟ ସେ ପୁତ୍ର ପ୍ରାପ୍ତି ପାଇଁ ଖର୍ଚ୍ଚ କଲେ। ସେ ଭାବିଲେ ଯଦି ଆମେ ପଇସା ଖର୍ଚ୍ଚ କରିବା ପୁଅ ଆମର ଆସିଯିବ। ଏଭଳି ଭାବରେ ସେମାନେ ତାଙ୍କର ମାନେ କରିଚାଲିଥିଲେ। ଆଉ ଏଥିରେ ବ୍ରାହ୍ମଣ ମାନେ କ'ଣ କଲେ ନା ଦେଖିଲେ କି କୌଣସି ପୁତ୍ର ପ୍ରାପ୍ତି ହେଲା ନାହିଁ, ଆଉ ବୟସ ମଧ୍ୟ ଗଡ଼ି ଚାଲିଲାଣି, ସେ ବୁଢ଼ା ହେବାକୁ ବସିଗଲେଣି। ତେଣୁ ସେ ବଡ଼ ଦୁଃଖୀ ହୋଇ ସେ ଘରକୁ ଛାଡ଼ି ସେ ବଣକୁ ଚାଲିଗଲେ। ମାନେ ସନ୍ନ୍ୟାସ ନେଲେ ନାହିଁ, ଏମିତି ସେ ବଣକୁ ଚାଲିଗଲେ। ଭାବିଲେ ମୁଁ କ'ଣ କରିବି। ସେତେବେଳେ ମାନେ ଯେତେବେଳେ ସିଏ ତାଙ୍କୁ ବହୁତ ଶୋଷ ଲାଗିଲା, ଗୋଟେ ପୋଖରୀ ପାଖକୁ ଆସିଲେ, ପୁଷ୍କରିଣୀ ପାଖକୁ। ସନ୍ତାନ ଦୁଃଖରେ ଦୁଃଖୀ ବ୍ରାହ୍ମଣ ଯେତେବେଳେ ପାଣି ପିଇବାକୁ ବସୁଥିଲେ, ସେଇ ଜାଗାରେ ଜଣେ ସନ୍ନ୍ୟାସୀ ଆସିଲେ ଏବଂ ସେ ସନ୍ନ୍ୟାସୀଙ୍କୁ ଦେଖି ବ୍ରାହ୍ମଣ ଯାଇ ତାଙ୍କ ଚରଣରେ ପ୍ରଣାମ କରି ବଡ଼ ମାନେ ବ୍ୟାକୁଳ ଚିତ୍ତରେ ତାଙ୍କୁ କିଛି କହିଲେ। ଦେଖ, ଇଏ ଯେଉଁ କଥା ମାନେ ବର୍ଣ୍ଣନ ହେଇଛି, ଇଏ କଥାର ପୂର୍ବପକ୍ଷ, ଏଥିରେ ଆମେ କୌଣସି ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ, କାରଣ ଏ କଥାର ମାହାତ୍ମ୍ୟ ଯେତେବେଳେ ଶେଷ ହେବ ସେତେବେଳେ ହିଁ ଜଣାପଡ଼ିବ କି ଭାଗବତର ମାହାତ୍ମ୍ୟରେ ଏ କଥାରେ କ'ଣ ଲେଖା ହେଇଛି। ବାସ୍ତବରେ ଏବେ ଗୋଟେ ପରିବାରର ଘଟଣାକୁ ଶ୍ରୀ ସନକାଦି ଋଷିବୃନ୍ଦ ବର୍ଣ୍ଣନ କରି ଭାଗବତର ମାହାତ୍ମ୍ୟକୁ ସେ ପ୍ରକାଶ କରିବା ପାଇଁ ଯାଉଛନ୍ତି। ଆଗେ ଆମେ ଶୁଣିବା କି ଆଗେ ମାନେ ଏକ ଲୀଳାରେ କ'ଣ ହେଇଛି। ମେନକା ମାତାଜୀ ଶ୍ଲୋକ 26ରୁ 33 ପର୍ଯ୍ୟନ୍ତ ଦେଖନ୍ତୁ ଅନୁବାଦ। ୟତିରୁବାଚ କଥଂ ରୋଦିଷି ବିପ୍ରତ୍ୱଂ କା ତେ ଚିନ୍ତା ବଲୀୟସୀ ବଦ ତ୍ୱଂ ସତ୍ୱରଂ ମହ୍ୟଂ ସ୍ୱସ୍ୟ ଦୁଃଖସ୍ୟ କାରଣम्। କିଂ ବ୍ରବୀମି ଋଷି ଦୁଃଖଂ ପୂର୍ବପାପେନ ସଞ୍ଚିतं ମଦୀୟାः ପୂର୍ବଜାସ୍ତୋऽୟଂ କବୋଷ୍ଣମୁପଭୁଞ୍ଜତେ। ମଦ୍ୟतं ନୈବ ଗୁହ୍ୟन्ति ପୀତ୍वा ଦେବାଦ୍ୟୁଜାତୟः ପ୍ରଜା ଦୁଃଖେନ ଶୂନ୍ୟ ଅହଂ ପ୍ରାଣଂସ୍ତ୍ୟୟୁକ୍ତୁମେବାଗତମିହ ଗତଃ। ଧିକ୍ ଜୀବିतं ପ୍ରଜାହୀनं ଧିକ୍ ଗୃହं ଚ ପ୍ରଜା ବିନା ଧିକ୍ ଧନଂ ଚାନପତ୍ୟସ୍ୟ ଧିକ୍ କୁलं ସନ୍ତତି ବିନା। ପାଲ୍ୟତେ ୟା ମୟା ଧେନୁଃ ସା ବନ୍ଧ୍ୟା ସର୍ବତା ଭବେत् यो ମୟା ରୋପିତः ବୃକ୍ଷः सोऽपि ବନ୍ଧ୍ୟତ୍ୱମାଶ୍ରୟେत्। यत्फलं ମଦ୍ୱହ୍ୟାୟतं शीघ्रं ତଚ୍ଚ ବିଶୁଷ୍ୟତି ନିର୍ଭାଗ୍ୟः ସ୍ୟାନପତ୍ୟସ୍ୟः କିମतो ଜୀବିତେନ ମେ। ଇତ୍ୟୁକ୍ତ୍ୱୟା ସରୁରୋଦ ଚୈତପାର୍ଶ୍ୱं ଦୁଃଖପୀଡ଼ିତାः ତଦା ତସ୍ୟ ୟତୋଶ୍ଚିତେ କରୁଣା ଭୂଦ୍ଗରୀୟସୀ। ତଦ୍ଫାଲାକ୍ଷରମାलं ଚ ବାଚୟାମାସ ଯୋଗବାନ୍ ସର୍ବଂ ଜ୍ଞାତ୍ୱା ୟତି ପଶ୍ଚାଦ୍ୱିପ୍ରଚୁ ପ୍ରମୁଚେ ସବିସ୍ତରମ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ନ୍ୟାସୀ ପଚାରିଲେ, ହେ ବ୍ରାହ୍ମଣ ଦେବତା, ତୁମେ ଦୀର୍ଘ ନିଶ୍ୱାସ ମାରୁଛ କାହିଁକି? କିଛି ଘୋର ଚିନ୍ତାରେ ପଡ଼ିଯାଇଛ କି? ଶୀଘ୍ର ମୋତେ ତୁମ ଦୁଃଖର କାରଣ କୁହ। ବ୍ରାହ୍ମଣ କହିଲେ, ଗୋସେଇଁ, ମୁଁ ମୋର ପୂର୍ବଜନ୍ମର ପାପ ସଞ୍ଚିତ ଦୁଃଖ ତଥା କେତେ କେତେ ବା ଅର୍ଜନ ବର୍ଣ୍ଣନା କରିବି। ବର୍ତ୍ତମାନ ମୋର ପିତୃପୁରୁଷ ମୁଁ ଦେଉଥିବା ଜଳାଞ୍ଜଳିକୁ ଅତ୍ୟନ୍ତ ଦୁଃଖରେ ଦୀର୍ଘଶ୍ୱାସ ମାରି ଗ୍ରହଣ କରୁଛନ୍ତି। ମୋର ପ୍ରଦତ୍ତ ବସ୍ତୁ ଦେବତା ଓ ବ୍ରାହ୍ମଣମାନେ ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନଟିଏ ପାଇଁ ମୁଁ ଏତେ ଦୁଃଖୀ ହୋଇଯାଇଛି ଯେ ମୋତେ ଚତୁର୍ଦିଗ ଶୂନ୍ୟ ଦେଖାଯାଉଛି। ତେଣୁ ମୁଁ ପ୍ରାଣତ୍ୟାଗ କରିବା ନିମନ୍ତେ ଏଠାକୁ ଆସିଛି। ସନ୍ତାନହୀନ ଜୀବନକୁ ଧିକ୍, ସନ୍ତାନହୀନ ଗୃହକୁ ଧିକ୍, ସନ୍ତାନହୀନର ଧନକୁ ଧିକ୍, ସନ୍ତାନହୀନର କୂଳକୁ ବି ଧିକ୍। ମୁଁ ଯେଉଁ ଗାଈ ପାଳୁଛି ସେ ବି ବାଞ୍ଝ ହୋଇ ଯାଉଛି। ଯେଉଁ ଗଛ ଲଗାଉଛି ସେ ଗଛରେ ବି ଫୁଲ ଫଳ ଧରୁନି। ମୁଁ ମୋର ଘରକୁ ଯେଉଁ ଫଳ ଆଣୁଛି ତାହା ମଧ୍ୟ ଶୀଘ୍ର ପଚି ଯାଉଛି। ଏପରି ଅଭାଗା ଓ ଅପୁତ୍ରିକ ଜୀବନ ରଖି ମୁଁ କଣ କରିବି? ଏପରି କହି ବ୍ରାହ୍ମଣ ଆତ୍ମଦେବ ଦୁଃଖରେ ବ୍ୟାକୁଳ ହୋଇ ଉଠିଲେ ଏବଂ ସନ୍ନ୍ୟାସୀଙ୍କ ନିକଟରେ ଭୋ ଭୋ ହୋଇ କାନ୍ଦି ପକାଇଲେ। ତାହା ଦେଖି ସନ୍ନ୍ୟାସୀଙ୍କ ହୃଦୟରେ କରୁଣା ଜାତ ହେଲା। ସେ ଥିଲେ ଜଣେ ଯୋଗନିଷ୍ଠ ପୁରୁଷ। ତେଣୁ ସେ ବ୍ରାହ୍ମଣଙ୍କ ଲଲାଟର ରେଖା ଦେଖି ସକଳ ବୃତ୍ତାନ୍ତ ଜାଣିଥିଲେ ଏବଂ ତାଙ୍କୁ ବୁଝାଇ କହିଲେ।
ଧନ୍ୟବାଦ।
ପ୍ରଣାମ, ଜୟ ଜଗନ୍ନାଥ।
ଏଠି ମାନେ ବ୍ରାହ୍ମଣ ତାଙ୍କର ସେ ସ୍ମାର୍ତ ବ୍ରାହ୍ମଣ ଥିଲେ ଏବଂ ପିତୃ ଲୋକମାନେ ଯେଉଁ ପିଣ୍ଡଦାନ ସେ କରୁଥିଲେ, ସେମାନେ ଏକୁ ବଡ଼ ଦୁଃଖରେ ଗ୍ରହଣ କରୁଥିଲେ। ତାର କାରଣ ସେ ଜାଣିଥିଲେ କି ୟା ପରେ ଆମ ବଂଶରେ କେହି ପୁଅ ନାହାନ୍ତି, ତେଣୁ ପିଣ୍ଡୋଦକ କ୍ରିୟା ନଷ୍ଟ ହେଇଯିବ। ସେଥିପାଇଁ ସେ ଦୁଃଖରେ ସେମାନେ ପିତୃପିତାମାନେ ସେ ଯେଉଁ ପିଣ୍ଡକୁ ଗ୍ରହଣ କରୁଥିଲେ।
ଏ କଥା ବ୍ରାହ୍ମଣ ଆତ୍ମଦେବ ତାଙ୍କୁ କହୁଛନ୍ତି। ଆଉ ସିଏ କହୁଛନ୍ତି କି ମୋର ପୂର୍ବ ଜନ୍ମର ଯେଉଁ ପାପର ମୁଁ କ'ଣ ବର୍ଣ୍ଣନ କରିବି? ମୁଁ ଯେଉଁ ଗଛ ବି ଲଗାଉଛି, ସେ ଗଛରେ ଫଳ ହେଉନାହିଁ। ଯେଉଁ ଗାଈ ବି ପାଳୁଛି, ସେ ଗାଈ ମଧ୍ୟ ଛୁଆ ମାନେ ଦେଉନାହିଁ। ଆଉ ମୋର ଯଦି କୌଣସି ଫଳମୂଳ ଘରେ ଆଣି ରଖୁଛି, ସିଏ ମଧ୍ୟ ରହୁନାହିଁ। ମାନେ ସେତେ ନିଶ୍ଚିତ ରୂପେ ମୋର କୌଣସି ଜଘନ୍ୟ ପାପର ଫଳ ମୋତେ ମିଳୁଛି। ଦେଖ, ଆମେ ଯେତେବେଳେ ସଂସାରରେ ରହୁଛନ୍ତି, ପୁଣ୍ୟ ସହିତ ପାପ ମଧ୍ୟ ହେଇଯାଏ, ନ ଜାଣିଥିଲେ ମଧ୍ୟ ହେଇଯାଏ। ଏକଥା ଭଗବତ ଗୀତାରେ ଆମେ ଦେଖିଥିଲେ। ତେଣୁ ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା ପ୍ରକାଶ କରିବା ଉଚିତ, ନା କି ସଂସାରରେ ରହିବା ପାଇଁ ତାର ଉପାୟ ଖୋଜିବା ଉଚିତ। ଆଜି ଆମେ କାହାକୁ ଭଲ ଘର ସମ୍ପତ୍ତି ସବୁ ମିଳିଛି, ସେଥିରେ ଆମେ କାର୍ଯ୍ୟ କରୁ କରୁ କୌଣସି ପାପ କାର୍ଯ୍ୟ ବି ହେଇଯାଏ। ପୁଣି ଆସନ୍ତା ଜନ୍ମରେ ପୁଣି ଆମେ ସେସବୁ ଧନ ସମ୍ପତ୍ତିରେ ହୀନ ହେଇ ଜନ୍ମ ହୁଅନ୍ତି। ଏଭଳି ଅନେକ ଜନ୍ମ ଆମେ ବିତେଇ ସାରିଲେଣି, ଅନେକ ମାନେ ତାର ହିସାବ ନାହିଁ। କାରଣ ଆମମାନଙ୍କର ବୟସ ଭଗବାନଙ୍କର ବୟସ ବିଲକୁଲ ସମାନ, ଆମ୍ଭେମାନେ ଅନାଦି। ତେଣୁ ଗୋଟେ ଜନ୍ମ ଦୁଇ ଜନ୍ମରେ କ'ଣ ଭଲ ହେବ ଏ ବିଷୟରେ ଆମେ ଚିନ୍ତା ନ କରି, ଯେଉଁ ସନ୍ନ୍ୟାସୀ ଯେତେବେଳେ ସେ ଦେଖିଲେ କି ବ୍ରାହ୍ମଣର ବାସ୍ତବରେ ଉନ୍ନତି ପାଇଁ ହିଁ, ବ୍ରାହ୍ମଣର ଉନ୍ନତି ପାଇଁ ସେ ନିଶ୍ଚିତ ରୂପେ ଏମିତି ଗୋଟେ ଉପାୟ ତାଙ୍କୁ ଦେଲେ ଯାହାଦ୍ୱାରା ସେ ଉଦ୍ଧାର ହେଇଯିବେ। ତାପରେ ଆଗେ ଆମର ଦେଖିବା କି ସନ୍ନ୍ୟାସୀ ଦେବତା କ'ଣ କହୁଛନ୍ତି। ରମା ସାହୁ ମାତାଜୀ 34-40 ଦେଖନ୍ତୁ। ୟତିରୁବାଚ ମୁଜ୍ଞାଜ୍ଞାନଂ ପ୍ରଜାରୂପं ବଲିଷ୍ଠା କର୍ମଣୋ ଗତିଃ ବିବେକଂ ତୁ ସମାସାଦ୍ୟ ତ୍ୟଜ୍ୟ ସଂସାର ବାସନାಂ। ଶୃଣୁ ବିପ୍ରା ମୟା ते ଅଦ୍ୟ ପ୍ରାରବ୍ଧं ତୁ ବିଲୋକିतं ସପ୍ତ ଜନ୍ମା ବିଧି ତବ ପୁତ୍ର ନୈବ ଚ ନୈବ ଚ। ସନ୍ତତେଃ ସଗରୋ ଦୁଃଖମବାକଙ୍ଗ ପୁରା ତଥା ରେ ମୁଞ୍ଜାଦ୍ୟ କୁଟୁମ୍ବାସାଂ ସନ୍ନ୍ୟାସେ ସର୍ବଦା ସୁଖಂ। ବ୍ରାହ୍ମଣ ଉବାଚ ବିବେକେନ ଭବେକ୍ତିଂ ମେ ପୁତ୍ରଂ ତହି ବଲାଦପି नो ଚେତ୍ୟଜାମ୍ୟହଂ ପ୍ରାଣାଂସ୍ତ୍ୱଦଗ୍ରେ ଶୋକମୂର୍ଚ୍ଛିତଃ। ପୁତ୍ରାଦି ସୁଖହୀନୋ ଅୟଂ ସନ୍ନ୍ୟାସଃ ଶୁଷ୍କ ଏବ ହି ଗୃହସ୍ଥାଃ ସରସୋ ଲୋକେ ପୁତ୍ର ପୌତ୍ର ସମନ୍ୱିତାଃ। ଇତି ବିପ୍ରାଗ୍ରହଂ ଦୃଷ୍ଟ୍ୱା ପ୍ରାଗ୍ ବିତ୍ସାଃ ତପୋଧନଃ ଚିତ୍ରକେତୁର୍ଗତଃ କଷ୍ଟଂ ବିଧିଲେଖ ବିମାର୍ଜନାत्। न यास्यासि ସୁଖं ପୁତ୍ରାଦଥା ଦେବ ହତୋଦ୍ୟମଃ ଅतो ହଠେନ ଯୁକ୍ତ असि असि ହାର୍ଥିନଃ କିଂ ବଦାମ୍ୟହମ୍। ଅନୁବାଦ। ରମା ସାହୁ ମାତାଜୀ ଅଛନ୍ତି?
ପ୍ରଭୁଜୀ ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ।
ମୋର କେତେରୁ ଥିଲା ଆଜ୍ଞା?
ମାତାଜୀ ଆପଣ 34 ପଢିବେ।
34ରୁ। ଆପଣଙ୍କର ମାତାଜୀ ପ୍ରଣାମ, 34ରୁ ଆପଣଙ୍କର।
ଆଜ୍ଞା, ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ, ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ।
ମାତାଜୀ ଆପଣ ନଥିଲେ କି? ଯଦି ଶୁଣୁଛନ୍ତି ତାହେଲେ
ବ୍ରାହ୍ମଣ। ହରେ କୃଷ୍ଣ ଆଜ୍ଞା।
ମାତାଜୀ ଆପଣ ଯଦି ଶୁଣୁଛନ୍ତି, ଭାଗବତ ଖୋଲିକି ଯୋଉମାନଙ୍କର ନାଁ ଅଛି ଖୋଲିକି ବସିକି ଶୁଣିବା କଥା। ଆପଣ କହୁଛନ୍ତି କୋଉ ଶ୍ଲୋକରୁ ଆରମ୍ଭ ହବ? ହଁ, ପାଠ କରନ୍ତୁ।
ନାଇଁ, ମୁଁ ଆଜ୍ଞା ପଢିବି ଆଜ୍ଞା। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ସନ୍ତାନ ପ୍ରାପ୍ତିର ମୋହ ତ୍ୟାଗ କର। କର୍ମର ଗତି ବଡ ବିଚିତ୍ର। ବିବେକ ଜ୍ଞାନର ଆଶ୍ରୟ ନେଇ ସଂସାର ବାସନା ଛାଡିଦିଅ। ହେ ବିପ୍ରବର, ଶୁଣ, ତୁମର ପ୍ରାପ୍ରବଧର ଦେହ ପ୍ରାରବ୍ଧ ଦେଖି ମୁଁ ଜାଣି ପାରୁଛି ଯେ ତୁମର 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନ ଲାଭ କରିପାରିବ ନାହିଁ। ପୂର୍ବ କାଳରେ ରାଜା ସାଗର ଏବଂ ରାଜା ଅଙ୍ଗଙ୍କୁ ସନ୍ତାନ ହେତୁ ଦୁଃଖ ଭୋଗ କରିବାକୁ ପଡିଥିଲା। ହେ ବ୍ରାହ୍ମଣ, ବର୍ତ୍ତମାନ ତୁମେ କୁଟୁମ୍ବ ଆଶା ଛାଡିଦିଅ। ସନ୍ନ୍ୟାସରେ ହିଁ ସକଳ ପ୍ରକାର ଦୁଃଖ ନିହତ। ବ୍ରାହ୍ମଣ କହିଲେ, ହେ ମହାତ୍ମା, ଜ୍ଞାନରୁ ମୁଁ କଣ ପାଇବି?
ଆପଣ ନିଜର ଯୋଗ ଶକ୍ତି ବଳେ ମୋତେ ଗୋଟିଏ ପୁତ୍ରଟିଏ ଦିଅନ୍ତୁ, ନଚେତ ମୁଁ ଆପଣଙ୍କର ଆଗରେ ଏଇଠି ଶୋକରେ ମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିଦେବି। ଯେଉଁ ସନ୍ନ୍ୟାସୀ ଆଶ୍ରମରେ ପୁତ୍ର, ସ୍ତ୍ରୀ ଆଦିଙ୍କର ସୁଖ ମିଳେ ନାହିଁ, ତାହା ତ ସର୍ବଥା ନିରାଶ। ସଂସାରର ରସ ସତ ତା ପୁତ୍ର ପୌତ୍ରିକ ଘେରି ହୋଇଥିବାରୁ ଗୃହସ୍ଥ ଆଶ୍ରମରେ ରହିଛି। ବ୍ରାହ୍ମଣଙ୍କର ଏପରି ଜିଦ୍ ଦେଖି ସନ୍ନ୍ୟାସୀ କହିଲେ, ବିଧାତା ଲେଖନ କେ କରିବ ଆନ? ବିଧାତା ଲେଖନକୁ ଟାଳିବାକୁ ଯଦି ଧରି ରାଜା ଚିତ୍ରକେତୁଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ଜାଣି ରଖ, ବିଧାତା ଦ୍ୱାରା ସମସ୍ତ ଉଦ୍ୟମ ପଣ୍ଡ ହୋଇଥିବା ବ୍ୟକ୍ତିଙ୍କ ପରି ତୁମକୁ ମଧ୍ୟ ପୁତ୍ର ସୁଖ ମିଳିବ ନାହିଁ। କିନ୍ତୁ ତୁମେ ତ ଭୀଷଣ ଜିଦ୍ ଧରି ବସିଛ ଏବଂ ଜଣେ ଆଶ୍ରୟ ପ୍ରାର୍ଥୀଙ୍କ ରୂପେ ମୋ ଆଗରେ ଠିଆ ହୋଇଛ। ଏପରି ଅବସ୍ଥାରେ ମୁଁ ଅବା ତୁମକୁ କଣ କହିବି? ଶେଷରେ ସେହି ମହାତ୍ମା ଦେଖିଲେ ଯେ ବ୍ରାହ୍ମଣ କୌଣସି ପ୍ରକାରେ ଜିଦ୍ ଛାଡ଼ିବାକୁ ନୁହନ୍ତି। ତେଣୁ ସେ ତାଙ୍କୁ ଗୋଟିଏ ଫଳ ଦେଇ କହିଲେ, ଏଇଟି ନେଇ ତୁମ ଧର୍ମପତ୍ନୀଙ୍କୁ ଦିଅ। ଏହାକୁ ଖାଇଲେ ତାଙ୍କ ଠାରୁ ଗୋଟିଏ ପୁତ୍ର ଜନ୍ମ ହେବ। କିନ୍ତୁ ତୁମ ସ୍ତ୍ରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସତ୍ୟତା ଓ ଶୌଚାଳର ରକ୍ଷା କରିବା ସହିତ ଦୟାକୁ ଓ ଦାନଶୀଳ ହେବାର ବ୍ରତ ପାଳନ କରିବାକୁ ପଡ଼ିବ। ଏହା ସେ ଏଣୁ ତେଣୁ ଭୋଜନ ନ କରି ଦିନରେ ଗୋଟିଏ ବକ୍ତ ଭୋଜନ କରିବେ। ବର୍ଷେ ପର୍ଯ୍ୟନ୍ତ ଏପରି ନିୟମ ପାଳନ କରି ଚଳିଲେ ସତ୍ ସ୍ୱଭାବର ପୁତ୍ରଟିଏ ଜନ୍ମ ହେବ। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି
ପ୍ରଣାମ।
ପ୍ରଣାମ। ସନ୍ନ୍ୟାସୀ ଦେବତା କହିଲେ କି ମହାରାଜ, ପୁତ୍ର ସନ୍ତାନ ଯେଉଁ ମୋହକୁ ଆପଣ ଛାଡ଼ିଦେବା ଉଚିତ। ବିବେକଂ ସମାସାଦ୍ୟ ସଂସାର ବାସନମ ତ୍ୟଜ। ସଂସାରରେ ପୁଅ ନାହିଁ, ଛୁଆ ନାହିଁ, ସେ ବିଷୟରେ ଆପଣ ତ୍ୟାଗ କରି ଜଗତର ଆମେ ଆମର ଜୀବନକୁ ସାର୍ଥକ କରିବା ପାଇଁ ଯେମିତି ଆମେ ସନ୍ନ୍ୟାସୀ ହେଇଯାଇଛୁ, ତୁମେ ମଧ୍ୟ ସେଇଭଳି ଜଗତର ଅସାରତାକୁ ବୁଝ, ଏଭଳି ମୋହକୁ ତ୍ୟାଗ ଦିଅ। କିନ୍ତୁ ସେ କହୁଛନ୍ତି, ତୁମର ମୁଁ ପ୍ରାରବ୍ଧ ଦେଖିଲି, ସେଥିରେ 7 ଜନ୍ମ ପର୍ଯ୍ୟନ୍ତ ତୁମର କୌଣସି ସନ୍ତାନ ଲେଖା ହେଇନି। ମାନେ ଏଠି ତାଙ୍କର ଏତେ ପ୍ରାରବ୍ଧ ରହିଛି, ମାନେ ବଳିକି ଅଛି ଯେ 7 ଜନ୍ମ ପର୍ଯ୍ୟନ୍ତ ସନ୍ତାନ ନାହିଁ, ଅଷ୍ଟମ ଜନ୍ମରେ ଅଛି। ତା ମାନେ 7 ଜନ୍ମ ଏଭଳି ଭାବରେ ସେ ବିତାଇବେ। କହିଲେ ପୁତ୍ର ଯୋଗୁଁ ପ୍ରାଚୀନ କାଳରେ ରାଜାମାନଙ୍କୁ ମଧ୍ୟ ଦୁଃଖ ସହିବାକୁ ପଡ଼ିଛି, ଏ କଥା ଆପଣ ଭୁଲନ୍ତୁ ନାହିଁ। ତେଣୁ ସନ୍ନ୍ୟାସ ଜୀବନ ହିଁ ବାସ୍ତବରେ ସୁଖମୟ ଜୀବନ, ଆପଣ ସନ୍ନ୍ୟାସୀ ହେଇଯିବା ଉଚିତ। ଏଭଳି ଭାବରେ ସିଏ କିନ୍ତୁ ବ୍ରାହ୍ମଣ ସେ ଜିଦ୍ରେ ରହିଥିଲେ। ସେ ଜାଣିଥିଲେ ଯଦି ଇଏ ମୋର ରୋଗକୁ ଜାଣିଛନ୍ତି, ଏଙ୍କ ପାଖରେ ନିଶ୍ଚିତ ମୋ ରୋଗର ଔଷଧ ମଧ୍ୟ ଥିବ। ଇଏ ଯଦି ଜାଣିଛନ୍ତି କି ମୋର ପାଖରେ ଅବି 7 ଜନ୍ମ ପୁଅ ହେବ ନାହିଁ, ତାହେଲେ ଇଏ ନିଶ୍ଚିତ ମୋତେ ପୁତ୍ର ନିଶ୍ଚିତ ପ୍ରଦାନ କରିପାରିବେ। ଏଙ୍କର ଯୋଗଶକ୍ତି ରହିଛି, କୌଣସି ଜନ୍ମର ପୁଅକୁ ମଧ୍ୟ ଏ ଜନ୍ମରେ ସେ ମୋତେ ଦେଇପାରିବେ। କିନ୍ତୁ ଏ ଜନ୍ମ ପାଇଁ ନିଶ୍ଚିତ ରୂପେ ଏଙ୍କ ପାଖରେ କୌଣସି ନା କୌଣସି ଉପାୟ ଥିବ। ତେଣୁ ସେ ତାଙ୍କୁ ମାନେ କହୁଛନ୍ତି କି ମୋତେ ଗୋଟିଏ ପୁତ୍ର ଆପଣ ହିଁ ମୋତେ ପ୍ରଦାନ କରନ୍ତୁ, ନହେଲେ ମୁଁ ଆପଣଙ୍କର ସାମ୍ନାରେ ତଦଗ୍ରେ ଶୋକ ମୂର୍ଚ୍ଛିତ ପ୍ରାଣାନ ତ୍ୟଜ୍ୟାମି। ତଦଗ୍ରେ ତୁମର ସାମ୍ନାରେ ମୁଁ ମରିବି। ବ୍ରାହ୍ମଣ ଇମୋସନାଲି ବ୍ଲାକମେଲ କରେ ତାଙ୍କୁ। ଯଦି ଏ ମରିଯିବେ, ବ୍ରହ୍ମହତ୍ୟାର ଦୋଷ ସନ୍ନ୍ୟାସୀ ଦେବତାଙ୍କୁ ଲାଗିବ, ମୋ ପାଇଁ ଜଣେ ବ୍ରାହ୍ମଣ ମରିଗଲା। ତେଣୁ ସେ ସନ୍ନ୍ୟାସୀ କ'ଣ କଲେ, ପୁତ୍ର ପୌତ୍ର ଆଦି ସୁଖ, ସନ୍ନ୍ୟାସୀ ପୁଣି ତାଙ୍କୁ କହୁଛନ୍ତି ଏଥିରେ ବାସ୍ତବରେ କୌଣସି ରସ ନାହିଁ ବା ସୁଖ ନାହିଁ, କିନ୍ତୁ ଯେଉଁ ସନ୍ନ୍ୟାସ ଆଶ୍ରମରେ ବାସ୍ତବରେ ସୁଖ ଅଛି, କିନ୍ତୁ ଇଏ ଗୃହସ୍ଥ ଆଶ୍ରମରେ ସେ ସୁଖକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତଥାପି ବ୍ରାହ୍ମଣ ଦେବତାଙ୍କର ଏଭଳି ଆଗ୍ରହ ଦେଖି ତପସ୍ୱୀ କହିଲେ, ବ୍ରହ୍ମାଙ୍କର ଲେଖାକୁ କେହି ମିଟାଇ ପାରିବେ ନାହିଁ, କାରଣ ପୁତ୍ରକୁ ଶ୍ରୀ ନାରଦ ମଧ୍ୟ ଚିତ୍ରକେତୁଙ୍କୁ ଦେଇଥିଲେ, ଯେଉଁଟାକି ଆମେ ଷଷ୍ଠ ସ୍କନ୍ଧରେ ଏବେ ଯେଉଁ ଅଧ୍ୟାୟ ଆରମ୍ଭ ହେବ ଏଇ ବିଷୟରେ ଆରମ୍ଭ ହେବ। ତଥାପି ମଧ୍ୟ ସେ ପୁତ୍ର ତାଙ୍କ ପାଖରେ ରହିଲା ନାହିଁ। ସେଇଭଳି ଭାବରେ ମୁଁ ଆପଣଙ୍କୁ ପୁତ୍ର ତ ଦେବି, କିନ୍ତୁ ସେ କେମିତି ଆପଣଙ୍କ ପାଖରେ ରହିବ, କ'ଣ ହେବ, ଏ କଥା ବିଧାତା ଦେଖିବେ। ଆପଣ ଧ୍ୟାନ ସହିତ ଏ କଥାଟାକୁ ଶୁଣନ୍ତୁ। ସେ କହିଲେ କି ଗୋଟିଏ ଫଳ ମୁଁ ତୁମକୁ ଦେଉଛି, ଏ ଫଳକୁ ନିଅ, ପତ୍ନୀଙ୍କୁ ଖୋଇଦିଅ, ୟା ଦ୍ୱାରା ତୁମର ପୁତ୍ର ପ୍ରାପ୍ତ ହେବ। କିନ୍ତୁ ସ୍ତ୍ରୀୟା ତୁ ଏକ ବର୍ଷାବଧି ସତ୍ୟଂ ଶୌଚଂ ଦୟାଂ ଦାନମ ଏକ ଭକ୍ତಂ ଭୋଜନମ କାର୍ଯ୍ୟಂ ତେନ ପୁତ୍ରଃ ଅତି ନିର୍ମଳଃ ଭବିଷ୍ୟତି। କିନ୍ତୁ ତୁମର ପତ୍ନୀକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସତ୍ୟ ବୋଲିବାକୁ ପଡ଼ିବ ଏବଂ ଶୌଚତା ଆଚାରରେ ରହିବାକୁ ପଡ଼ିବ। ଦୟା, ଦାନ ଏଭଳି ଭାବରେ ଆଉ ଥରେ ଭୋଜନ, ଏସବୁ ଯଦି ସେ ପାଳିପାରିବେ ତାହେଲେ ଫଳ ତାଙ୍କୁ ଦେଇଦିଅ, ତୁମକୁ ଏମିତି ଗୋଟେ ପୁତ୍ର ପ୍ରାପ୍ତ ହେବ ଯିଏକି ବହୁତ ମାନେ ତୁମକୁ ସମସ୍ତଙ୍କୁ ଉଦ୍ଧାର କରିବ ଏବଂ ଅତି ନିର୍ମଳ ପୁତ୍ର ପ୍ରାପ୍ତ ହେବ। ସେଥିପାଇଁ ସେ କହୁଛନ୍ତି ଅତି ନିର୍ମଳ ଭବିଷ୍ୟତି। ତାପରେ ଏହା କହିକି ଯୋଗୀ ଚାଲିଗଲେ ବଣକୁ। ତାପରେ ସିଏ ତାଙ୍କ ପତ୍ନୀ ପାଖକୁ ଆସିଲେ ଏବଂ ତାଙ୍କୁ ବୁଝାଇଦେଲେ ଏବଂ ସିଏ ତାଙ୍କର କାର୍ଯ୍ୟରେ କରିବା ପାଇଁ ଚାଲିଗଲେ। ଏବେ ଆମର ଚନ୍ଦ୍ରପ୍ରଭା ମାତା ଯଦି ଅଛନ୍ତି, ଶ୍ଲୋକ 43ରୁ ପଢ଼ନ୍ତୁ 50 ପର୍ଯ୍ୟନ୍ତ ଅନୁବାଦ। ଏବଂ ମୁକ୍ତ୍ୟାୟ ଯୋଗୀ ବିପ୍ରସ୍ତୁ ଗୃହମାଗତଃ ପତ୍ନ୍ୟାଃ ପ୍ରାଣୋ ଫलं ଦତ୍ତ୍ୱା ସ୍ୱୟଂ ୟାତସ୍ତୁ କୁତ୍ରଚିत्। ତରୁଣୀ କୁଟିଲା ତସ୍ୟ ସଖ୍ୟଗ୍ରେ ଚ ରୋଦଃ ଅହୋ ଚିନ୍ତା ମମୋତ୍ପନ୍ନା ଫलं ଚାହଂ ନ ଭକ୍ଷ୍ୟୟେ। ଫଲଭକ୍ଷ୍ୟେଣ ଗର୍ଭଃ ସ୍ୟାଦ୍ ଗର୍ଭେଣୋଦରବୃଦ୍ଧିତା ସ୍ୱଳ୍ପଭକ୍ଷ୍ୟଂ ତତୋ ଶକ୍ତି ଗୃହକାର୍ଯ୍ୟଂ କଥଂ ଭବେत्। दैवादघाटे वज्रदामे पलायोद्गर्भिणी कथं शुकवह्नि वसेद् भ्रष्टं कुक्षे कथ मृत्युसृजेत्। तिर्यक् चेदागमो गर्भस्तदा मे मरणं भवेत्। प्रसूतौ दारुणं दुःखं सुकुमारी कथं सहे। मन्दाज्ञां मयि सर्वस्वं नानन्द्या संहरे तदा सत्यशौचादि नियमो दुराराध्य सदृश्यते। लालने पालने दुःखं प्रसूतायाश्च वर्तते। बन्ध्यां वा विधवा नारी सुखनी चेति मे पतिः मे मतिः। एवं कृतज्ञ योगेन यत् फलं नैव भक्षितं पत्या पृष्टं फलं भुक्तं भुक्तं चेति तयोरितम्। ଅନୁବାଦ।
ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଏପରି କହି ସେହି ଯୋଗୀରାଜ ଚାଲିଗଲେ ଏବଂ ବ୍ରାହ୍ମଣ ଘରକୁ ଫେରି ଆସିଲେ। ଘରେ ସ୍ତ୍ରୀ ହାତରେ ଫଳଟି ଦେଇ ସବୁ କଥା ବୁଝାଇ ଦେବା ପରେ ଆତ୍ମଦେବ ଅନ୍ୟ କାମରେ ବାହାରକୁ ଚାଲିଗଲେ। ତାଙ୍କ ସ୍ତ୍ରୀ ତ ବଡ଼ କୁଟିଳ ସ୍ୱଭାବର ଲୋକ ଥିଲା। ସେ କାନ୍ଦି କାନ୍ଦି ତାର ଜଣେ ସଖୀକୁ କହିଲା, ଆଲୋ ସଖୀ, ମୁଁ ତ ବଡ଼ ଚିନ୍ତାରେ ପଡ଼ିଗଲିଣି। ମୁଁ ଏ ଫଳ ଖାଇବି ନାହିଁ। ଫଳ ଖାଇଦେଲେ ତ ଗର୍ଭ ରହିଯିବ, ଗର୍ଭ ରହିଲେ ପେଟ ବଢିଯିବ। କିନ୍ତୁ ନା ପୁଣି ମୁଁ ଦି ବେଳା ଦି ବକତ ଏଣୁ ତେଣୁ ନ ଖାଇ ଅଳପ ଖାଇ ରହିଲେ ମୋର ବଳ କ୍ଷୀଣ ହୋଇଯିବନି? ମୁଁ ଦୁର୍ବଳ ହୋଇଗଲେ ତୁ କହିଲୁ ଭଲା, ଏ ଘର ଧନ୍ଦା ଚଳିବ କିପରି? ପୁଣି ଦୈବ ଯୋଗକୁ ଯଦି ଆମ ଗାଁରେ ଡକାୟତ ପଶିଯିବେ, ମୁଁ ଗର୍ଭିଣୀ ମାଇପିଟା ସେମାନଙ୍କ ମୁହଁରୁ କିପରି ଧାଇଁ ପଳାଇ ଯାଇପାରିବି କହିଲୁ? ଯଦି ଶୁକଦେବଙ୍କ ପରି ମୋ ଗର୍ଭଟା ପେଟରେ ହିଁ ରହିଯିବ, ମୁଁ ତାକୁ ବାହାର କରିବି କିପରି? ଯଦି ପ୍ରସବ କାଳରେ ଛୁଆଟା ଠିକ ଭାବରେ ନ ବାହାରି ଆଡ଼ା ପଡ଼ିଯିବ, ତେବେ ତ ମୁଁ ମରିଯିବି ଲୋ। ପ୍ରସବ କଲାବେଳେ ଯେଉଁ ଭୀଷଣ କଷ୍ଟ ହୁଏ, ମୋ ପରି ସୁକୁମାରୀ ଭଲା ସେହି କଷ୍ଟ ସହିବ କିପରି? ମୁଁ ଯଦି ଦୁର୍ବଳ ହୋଇଯିବି, ତେବେ ତ ମୋ ନଣନ୍ଦ ଆସି ଘରର ସବୁ ଧନ ସମ୍ପଦ ବୋହି ନେଇଯିବ। ପୁଣି ମୋତେ ଯାହା ଲାଗୁଛି, ମୋ ଦ୍ୱାରା ଏ ସତ୍ୟ ଶୌଚ ଆଦି ନିୟମ ପାଳନ ହେବା ମଧ୍ୟ ବଡ଼ କଠିନ। ଛୁଆ ଜନ୍ମ କରିଥିବା ସ୍ତ୍ରୀ ପକ୍ଷରେ ଛୁଆର ଲାଳନ ପାଳନ କରିବା ଭାରି କଷ୍ଟକର। ମୋ ବିଚାରରେ ବନ୍ଧ୍ୟା ବା ବିଧବା ସ୍ତ୍ରୀ ହିଁ ସୁଖୀ। ମନରେ ଏହିପରି ନାନା କୁତର୍କ ଉଠିବା ଫଳରେ ଧୁନ୍ଧୁଲି ସେହି ଫଳଟି ଖାଇଲା ନାହିଁ। କିନ୍ତୁ ତା ସ୍ୱାମୀ ଯେତେବେଳେ ଫଳଟି ଖାଇଲୁଟି ବୋଲି ପଚାରିଲେ, ସେ କହିଲା, ହଁ ଖାଇଲି। ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଥିରେ ମାନେ ସେ କହୁଛନ୍ତି କି ସେ ବ୍ରାହ୍ମଣ କ'ଣ କଲେ ନା ଫଳକୁ ଆଣିକି ତାଙ୍କ ପତ୍ନୀକୁ ଦେଇକି ବୁଝାଇ ଦେଲେ। କିନ୍ତୁ ତାଙ୍କର ପତ୍ନୀଙ୍କର ସ୍ୱଭାବ କୁଟିଳ, ଯେଉଁଟାକି ସନକାଦି ଋଷିବୃନ୍ଦ ପ୍ରଥମ କହିସାରିଛନ୍ତି। ସିଏ ସେ ଫଳକୁ ଦେଖି ବଡ଼ ଚିନ୍ତାରେ ପଡ଼ିଗଲେ ସିଏ, କାରଣ ଆଗ ଶ୍ଲୋକ 49ରେ କହୁଛନ୍ତି କି ପ୍ରସୂତାୟା ଚ ଲାଳନ ପାଳନ ଦୁଃଖ ବର୍ତ୍ତତେ ବନ୍ଧ୍ୟା ବା ବିଧବା ବା ନାରୀ ଚ ନାରୀ ସୁଖାନି ଇତି ମେ ମତି। ସେ କହୁଛନ୍ତି, ମୋ ମତରେ ଯିଏ ବନ୍ଧ୍ୟା ସ୍ତ୍ରୀ, ଯାହାର କେହି ଛୁଆ ପିଲା ନାହାନ୍ତି, ବା ଯିଏ ବିଧବା, ସେ ବଡ଼ ସୁଖରେ ରହିଥାଏ। ତାଙ୍କର ମତ ଏଇଭଳି। ଆଉ ଯାହାର ମତ ଏଭଳି, ସେ କେମିତି ଇଏ? ସେ ପୁଣି ତା ଉପରେ କହୁଛନ୍ତି କି ଇଏ ସହ ସତ୍ୟ ଶୌଚାଦି ନିୟମ ଦୁରାରାଧ୍ୟ ଦୃଶ୍ୟତେ। ମୁଁ ଏତେ ସତ୍ୟ ମାନେ ଏତେ ନିୟମ କେମିତି ପାଳିବି? ପୁଣି ବକ୍ତେ ଖାଇବି, ପୁଣି ଆଉ ଦୁର୍ବଳ ହେଇଯିବି, ପୁଣି ମୋ ଧନ ସମ୍ପତ୍ତିକୁ ରକ୍ଷା କେମିତି କରିବି? ଯଦି ଗାଁରେ ଚୋର ମାନେ କେବେ ପଶି ଆସିବେ, ତାହେଲେ ମୁଁ କିଭଳି ଭାବରେ ନିଜେ ମାନେ ଧାଇଁକି ଯାଇପାରିବି ବା ନିଜକୁ ରକ୍ଷା କରିପାରିବି? ଏଭଳି ଭାବରେ ସେ କୁତର୍କ ଦେଇ ସେ ଫଳକୁ ଖାଇବା ପାଇଁ ମନା କରିଦେଲେ। କାରଣ ସନ୍ନ୍ୟାସୀ ଦେବତା କହିଥିଲେ କି ଯେଉଁମାନଙ୍କର ବିଧାତାରେ ସନ୍ତାନ ନଥାଏ, ସେମାନେ ଯଦି ସନ୍ତାନ ଏଭଳି ଭାବରେ ନେଇଥାନ୍ତି, ସେମାନଙ୍କର ବିଧାତା ଲେଖା ତ କେବେ ଲାନ ହୁଏ ନାହିଁ, ତାଙ୍କର କ'ଣ ହୁଏ ଏଟା ଆପଣ ଦେଖିପାରିବେ। ସେ ବ୍ରାହ୍ମଣ ଦେବଙ୍କୁ ସବୁକିଛି କହିଥିଲେ, ତା ସତ୍ତ୍ୱେ ବି ବ୍ରାହ୍ମଣ ଦେବ ଜିଦ୍ଦିରେ ସେ ଫଳକୁ ଆଣିଥିଲେ। ଆଗେ ଆମର କିଏ ଅଲିଭା ମାତାଜୀ ଦେଖନ୍ତୁ, ନାଇଁ ତ ଯଦି ପଢ଼ିପାରିବେ 51ରୁ।
ଆଜ୍ଞା ପ୍ରଭୁଜୀ, ପ୍ରଣାମ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ, ପଢ଼ନ୍ତୁ 51ରୁ 60 ପର୍ଯ୍ୟନ୍ତ ପଢ଼ି ଦିଅନ୍ତୁ, ଏବେ ସମୟ ଅଛି, କରିଦେବେ ଟିକେ।
ପ୍ରଭୁଜୀ, ପଢ଼ିଦଉଛି।
ଏକଦା ଭଗିନୀ ତସ୍ୟାସ୍ତଦୃହं ସ୍ୱେଚ୍ଛୟା ଗତାः ତଦଗ୍ରେ କଥିतं ସର୍ବଂ ଚିନ୍ତये महती हि मे ଦୁର୍ବଲା ତେନ ଦୁଃଖେନ ହ୍ୟାନୁଜ କରବାଣି କିं ସବ୍ରତେନ ମମ ଗର୍ଭୋ ଅସ୍ତି तं ଦାସ୍ୟାମି ପ୍ରସୂଦିତः। ତାବତ୍କାलं ସଗର୍ଭୈବ ଗୁପ୍ତା ତିଷ୍ଠ ଗୃହେ ସୁଖं ବିଦं ତ୍ୱं ମତପତେର୍ୟଚ୍ଛ ସ ତେ ଦାସ୍ୟତି ବାଲକम्। ଷଣ୍ମାସିକୋ ମୃतो ବାଲ ଇତି ଲୋକୋ ବଦସ୍ୟତି तं ବାलं ପୋଷୟିଷ୍ୟାମି ନିତ୍ୟମାଗତ୍ୟ ते ଗୃହେ। ଫଲମର୍ପର୍ୟଃ ଧନ୍ୱେ ତ୍ୱं ପରୀକ୍ଷାର୍ଥं ତୁ ସାମ୍ପ୍ରतं ତତଦାଚରିतं ସର୍ବଂ ତଥୈବ ସ୍ତ୍ରୀ ସ୍ୱଭାବତଃ। ଅଥ କାଳେନ ସା ନାରୀ ପ୍ରସୂତା ବାଲକଂ ତଦା ଆନୀୟ ଜନକୋ ବାଲଂ ରହସ୍ୟେ ଧୁନ୍ଧୁଲି ଦଦୌ। यथा यतया च कथितं भर्त्रे प्रसूतः सुखगर्भकः लोकस्य सुखमुत्पन्नात्मदेव प्रचोदयात्। ददौ दानं द्विजोतिभ्यो जातकर्म विधाय च गीतवादित्र घोषे अभूतद्वारे मङ्गलं बहु। भर्तुरग्रे अब्रवीत् द्वाव्यं स्तन्यं नास्ति कुचे मम अन्यस्तन्येन निर्दुग्धाः कथं पुण्य पुष्णामि बालकम्। मत्स्योषायाः प्रसूतायाः मृतो बालकस्तु वर्तते नाम कार्यगृहे रक्ष्य सा ते अर्भ पोषयिष्यति। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭିତରେ ଦିନେ ତା ସାନ ଭଉଣୀ ନିଜ ଇଚ୍ଛାରେ ତାଙ୍କ ଘରକୁ ବୁଲିବାକୁ ଯାଇଥିଲା। ଭଉଣୀକୁ ସକଳ ବୃତ୍ତାନ୍ତ ଶୁଣାଇ ଧୁନ୍ଧୁଲି କହିଲା, ଏହି ସବୁ କାରଣରୁ ମୁଁ ଚିନ୍ତାରେ ପଡ଼ିଯାଇଛି। ଚିନ୍ତାରେ ପଡ଼ି ମୁଁ ଦିନୁ ଦିନ ଦୁର୍ବଳ ହୋଇଗଲିଣି। ମୁଁ ଏବେ କ'ଣ କରିବି କହିଲୁ? ତା ଭଉଣୀ କହିଲା, ନାନୀ, ଚିନ୍ତା କରନା। ମୁଁ ତ ଏବେ ଗର୍ଭବତୀ ହୋଇଛି। ମୋ ପୁଅ ଜନ୍ମ ହୋଇଗଲେ ତତେ ଦେଇଦେବି। ସେ ପର୍ଯ୍ୟନ୍ତ ତୁ ଗର୍ଭବତୀ ହୋଇଛୁ ବୋଲି କହି ସତ କଥାଟା ଲୁଚାଇ ରଖ ଓ ଘରେ ନିଶ୍ଚିନ୍ତରେ ରହ।
ତୁ ମୋ ସ୍ୱାମୀଙ୍କୁ କିଛି ଧନ ଦେଇଦେଲେ ସେ ତତେ ପୁଅଟି ଦେଇଦେବେ। ଆମେ ଏପରି ଉପାୟ କରିବୁ ଯେ ଲୋକେ କେହି ଆମର 6 ମାସିଆ ପୁଅଟି ଜନ୍ମ ହୋଇ ମରିଗଲା, କିନ୍ତୁ ମୁଁ ପ୍ରତିଦିନ ତୋ ଘରକୁ ଆସି ପୁଅକୁ ଲାଳନ ପାଳନ କରିବି। ତୁ ଏବେ ଏ ଫଳଟିର ଗୁଣ ପରୀକ୍ଷା କରିବା ନିମନ୍ତେ ଏଇଟିକୁ ତୋ ଗାଈକୁ ଖୁଆଇଦେ। ଭଉଣୀ ଯାହା କହିଲା, ସ୍ତ୍ରୀ ସ୍ୱଭାବ ହେତୁ ଧୁନ୍ଧୁଲି ତାହା ହିଁ କଲା। ଫଳଟି ଗାଈକୁ ଖୋଇଦେଲା। ତାପରେ ସମୟାନୁସାରେ ଧୁନ୍ଧୁଲିର ଭଉଣୀ ପୁଅଟିଏ ଜନ୍ମ କଲା ଏବଂ ପୂର୍ବ ମସୁଧା ଅନୁଯାୟୀ ସେହି ପୁଅର ବାପା ଚୁପଚାପ ପୁଅଟିକୁ ଆଣି ଧୁନ୍ଧୁଲିକୁ ଦେଇଦେଲେ। ଧୁନ୍ଧୁଲି ତା ସ୍ୱାମୀ ଆତ୍ମଦେବଙ୍କୁ ଜଣାଇଦେଲା ଯେ ବିନା କଷ୍ଟରେ ତାର ପୁଅଟିଏ ଜନ୍ମ ହେଲା। ଆତ୍ମଦେବଙ୍କ ପୁଅ ହୋଇଛି ବୋଲି ଶୁଣି ଲୋକେ ବହୁତ ଆନନ୍ଦିତ ହେଲେ। ଆତ୍ମଦେବ ପୁଅର ଜାତକର୍ମ କରି ବ୍ରାହ୍ମଣମାନଙ୍କୁ ଧନ ଦାନ କଲେ ଏବଂ ଘର ଆଗରେ ନାଚ ଗୀତ ତଥା ନାନା ପ୍ରକାର ମାଙ୍ଗଳିକ କୃତ୍ୟ କରାଇଲେ। ଧୁନ୍ଧୁଲି ସ୍ୱାମୀଙ୍କୁ କହିଲା, ମୋ ସ୍ତନରେ ଆଦୌ ଦୁଧ ନାହିଁ। ଖାଲି ଗାଈ ଦୁଧରେ ଏ ଛୁଆକୁ କିପରି ପାଳିବି? ମୋ ଭଉଣୀର ଅଳ୍ପଦିନ ତଳେ ପୁଅଟିଏ ହୋଇ ମରିଯାଇଛି। ତାକୁ ଡାକି ଆଣି ଆମ ଘରେ ରଖାଇଲେ ସେ ତୁମ ପୁଅକୁ ଦୁଧ ଦେଇ ପାଳି ପୋଷି ରଖନ୍ତା। ଏହା ଶୁଣି ପୁଅକୁ ବଞ୍ଚାଇ ରଖିବା ନିମନ୍ତେ ଆତ୍ମଦେବ ତାହା ହିଁ କଲେ। ଧୁନ୍ଧୁଲି ସେହି ପୁଅର ନାଁ ରଖିଲେ ଧୁନ୍ଧୁକାରୀ। ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ।
ଏତିକି ତ ନା ଆଉ?
ନା।
ପ୍ରଣାମ ପ୍ରଭୁ।
ମାତାଜୀ, ଆହୁରି ପଢି ଦିଅନ୍ତୁ ଟିକେ। ହଁ, ଏକୁ ଏକାବେଳେ ଅନୁବାଦ କରିଦେବା। ହଁ, ଆଗକୁ ପଢି ଦିଅନ୍ତୁ।
ଆଜ୍ଞା, ସାର୍ ଦଉଛି ପ୍ରଭୁଜୀ। ଧୁନ୍ଧୁଲି ସେହି ପୁଅର ନାଁ ରଖିଲା ଧୁନ୍ଧୁକାରୀ। ଏହି ଘଟଣାର 3 ମାସ ପରେ ସେହି ଗାଈର ମଧ୍ୟ ଛୁଆଟିଏ ଜନ୍ମ ହେଲା। କିନ୍ତୁ ସେହି ଗାଈ ଛୁଆଟି ହୋଇଥିଲା ଠିକ୍ ମନୁଷ୍ୟ ଆକାରର। ତାହାର ସମସ୍ତ ଅଙ୍ଗ ଥିଲା ସୁନ୍ଦର, ଦିବ୍ୟ, ନିର୍ମଳ ଏବଂ ସୁବର୍ଣ୍ଣ ପରି ତେଜିଆନ। ତାକୁ ଦେଖି ବ୍ରାହ୍ମଣ ଆତ୍ମଦେବ ବହୁତ ଖୁସି ହେଲେ। ସେ ନିଜ ହାତରେ ତାର ସକଳ ସଂସ୍କାର କଲେ। ଗାଈଠାରୁ ପୁଅ ହେବା କଥା ଶୁଣି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ବାଳକକୁ ଦେଖିବାକୁ ସମସ୍ତେ ଧାଇଁ ଆସିଲେ। ଲୋକେ କୁହାକୁହି ହେଲେ, ଦେଖିଲ ଭାଇମାନେ, ଏଥର ଆତ୍ମଦେବଙ୍କର ଭାଗ୍ୟ କିପରି ଉଦୟ ହେଲା ଦେଖ। କେଡ଼େ ଆଶ୍ଚର୍ଯ୍ୟର କଥା, ଗାଈ ପେଟରୁ ଏପରି ଦେବରୂପ ପୁଅଟିଏ ଜନ୍ମ ହେଲା। ଦୈବ ଯୋଗରୁ ଏହି ଘଟଣା ପଛରେ ରହିଥିବା ଗୁପ୍ତ ରହସ୍ୟଟି କେହି ଜାଣିପାରିଲେ ନାହିଁ। ବାଳକର କାନ ଗୋରୁ କାନ ପରି ହୋଇଥିବାରୁ ଆତ୍ମଦେବ ତାହାର ନାମ ରଖିଲେ ଗୋକର୍ଣ୍ଣ। କାଳକ୍ରମେ ସେହି ଦୁଇ ବାଳକ ବଡ଼ ହୋଇ ଯୁବକ ହୋଇଗଲେ। ଗୋକର୍ଣ୍ଣ ପାଠଶାଠ ପଢ଼ି ଜ୍ଞାନୀ ଓ ପଣ୍ଡିତ ହୋଇଗଲେ। କିନ୍ତୁ ଧୁନ୍ଧୁକାରୀ ହୋଇଗଲା ଅତ୍ୟନ୍ତ ଦୁଷ୍ଟ। ସେ ସ୍ନାନ ଶୌଚର ନିୟମ ଆଦୌ ପାଳନ କଲା ନାହିଁ। ନାନା ଅଖାଦ୍ୟ ଖାଇଲା। ଦିନୁ ଦିନ ଅଧିକରୁ ଅଧିକ କ୍ରୋଧୀ ହେବାକୁ ଲାଗିଲା। ନାନା ପ୍ରକାର ଖରାପ ଖରାପ ଜିନିଷ ଆଣି ଘରେ ରଖିଲା। ମୁର୍ଦାର ହାତରେ ଛୁଆଁ ହୋଇଥିବା ଖାଦ୍ୟ ମଧ୍ୟ ଖାଇଲା। ପର ଘରୁ ଚୋରି କରିବା ଓ ସମସ୍ତଙ୍କ ସହିତ କଳହ କରିବା ହୋଇଗଲା ତାହାର ସ୍ୱଭାବ। ସେ ଲୁଚି ଲୁଚି ଯାଇ ପର ଘର ନିଆଁ ଲଗାଇ ଦେଉଥିଲା। ଅନ୍ୟମାନଙ୍କର ପିଲା ଛୁଆଙ୍କୁ ଖେଳାଇବା ବୋଲି କୋଳ କରି କ୍ଷଣକ ଭିତରେ ନେଇ କୂଅରେ ପକାଇ ଦେଉଥିଲା। ସେ ଦିନୁ ଦିନ ଅଧିକରୁ ଅଧିକ ହିଂସ୍ର ହୋଇଗଲା। ସବୁବେଳେ ଅସ୍ତ୍ରଶସ୍ତ୍ର ଧରି ବୁଲିଲା। ଅନ୍ଧ, ଅସହାୟ ଓ ଦୀନ ଦୁଃଖୀଙ୍କୁ ପୀଡ଼ା ଦେବାକୁ ଲାଗିଲା ଏବଂ ଚାଣ୍ଡାଳମାନଙ୍କୁ ନିଜର ପ୍ରିୟ ବନ୍ଧୁ କଲା। କୁକୁର ପଲଙ୍କୁ ସାଙ୍ଗରେ ଧରି ହାତରେ ଫାଶ ନେଇ ପ୍ରତିଦିନ ଶିକାର କରି ବୁଲିଲା। ଧୀରେ ଧୀରେ ବେଶ୍ୟାଙ୍କ ସଙ୍ଗରେ ପଡ଼ି ନିଜ ପିତାଙ୍କର ସକଳ ସମ୍ପତ୍ତି ନଷ୍ଟ କରିଦେଲା। ଦିନେ ବାପା ମାଙ୍କୁ ଖୁବ୍ ମାରପିଟ କରି ଘରୁ ବାସନକୁସନ ମଧ୍ୟ ନେଇ ପଳାଇଗଲା। ଏହିପରି ଭାବରେ ଘରର ସକଳ ସମ୍ପଦ ନଷ୍ଟ ହୋଇଗଲାରୁ ତାର କୃପଣ ପିତା ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ହାୟ, ଏପରି ପୁତ୍ର ଜନ୍ମ ନକରି ଏହାର ମା ବନ୍ଧ୍ୟା ହୋଇ ରହିଯାଇଥିଲେ ବରଂ ଭଲ ହୋଇଥାନ୍ତା। ସତରେ କୁପୁତ୍ର ବଡ଼ ଦୁଃଖ ଦିଏ। ଏବେ ମୁଁ ଯିବି କୁଆଡ଼େ? ରହିବି କେଉଁଠି? ମୋର ଏ ସମ୍ପତ୍ତି କଟିବ କିପରି? ହାୟ, ମୋ ଉପରେ କି ବିପଦ ପଡ଼ି ନଗଲା ସତେ! ଏହି ଦୁଃଖରେ ପଡ଼ି ଦିନେ ମୋ ପ୍ରାଣ ଚାଲିଯିବ। ଏପରି କାନ୍ଦୁ କାନ୍ଦୁ ପରମ ଜ୍ଞାନୀ ଗୋକର୍ଣ୍ଣ ଆସି ସେଠାରେ ପହଞ୍ଚିଗଲେ ଏବଂ ପିତାଙ୍କୁ ବୈରାଗ୍ୟ ବିଷୟରେ ଉପଦେଶ ଦେଇ ବହୁତ ବୁଝାଇଲେ। ସେ କହିଲେ, ବାପା, ଏ ସଂସାରଟା ଅସାର। ସଂସାର ହେଉଛି ଦୁଃଖ ସୁଖର ପୁଣି ଏହାକୁ ମନୁଷ୍ୟକୁ ମୋହରେ ପକାଇ ଦିଏ। କାହାର ବା ପୁଅ, କାହାର ବା ଧନ, ଏ ମୋହର ବୃଥା। ମୋହର ଗ୍ରସ୍ତ ପୁରୁଷ ଦିନରାତି ଦୁଃଖରେ ଜଳୁଥାଏ। ବାସ୍ତବରେ ଇନ୍ଦ୍ରଙ୍କ ସୁଖ ନାହିଁ କି ଚକ୍ରବର୍ତ୍ତୀ ରାଜାଙ୍କ ସୁଖ ନାହିଁ।
ସୁଖ ପାଆନ୍ତି କେବଳ ଅଶାନ୍ତକ ଓ ଏକାନ୍ତବାଦୀ ମୁନି। ଏ ମୋହର ପୁଅ, ଆପଣ ଏହି ଅଜ୍ଞାନ ଛାଡ଼ି ଦିଅନ୍ତୁ। ମୋହରୁ ନରକ ଗତି ହୁଏ। ଦେହ ତ ଦିନେ ନା ଦିନେ ନଷ୍ଟ ହୋଇଯିବ। ତେଣୁ ଆପଣ ସବୁ କିଛି ଛାଡ଼ିଦେଇ ବଣକୁ ଚାଲିଯାଆନ୍ତୁ। ପ୍ରଭୁଜୀ, ସବୁ ସାରିଦେବି?
ହଁ, ଆଉ କେତେ ଦୁଇଟି ଶ୍ଲୋକ ବୋଧେ ରହିଗଲା।
ଆଜ୍ଞା ପ୍ରଭୁଜୀ, ସାରି ଦଉଛି ଆଜ୍ଞା। ଗୋକର୍ଣ୍ଣଙ୍କ କଥା ମାନି ଆତ୍ମଦେବ ବଣକୁ ଚାଲିଯିବା ଲାଗି ପ୍ରସ୍ତୁତ ହୋଇଗଲେ ଏବଂ ତାଙ୍କୁ କହିଲେ, ବାବୁରେ, ବଣରେ ରହି ମୁଁ କଣ କରିବା ଉଚିତ ହେବ, ତାହା ମୋତେ ଟିକେ ଭଲ କରି ବୁଝାଇଦେ। ମୁଁ ବଡ଼ ମୂର୍ଖ। ଆଜି ପର୍ଯ୍ୟନ୍ତ କର୍ମବଶତଃ ସ୍ନେହ ପାଶରେ ବାନ୍ଧି ହୋଇ ମୁଁ ପଙ୍ଗୁଙ୍କ ପରି ଏହି ଗୃହରୂପୀ ଅନ୍ଧକୂପରେ ପଡ଼ିଯାଇଛି। ତୁ ତ ବଡ଼ ଦୟାଳୁ, ମୋତେ ଏଥିରୁ ଉଦ୍ଧାର କର। ଗୋକର୍ଣ୍ଣ କହିଲେ, ବାପା, ଶରୀରଟା ହେଉଛି ଅସ୍ଥି, ମାଂସ ଓ ରକ୍ତର ଏକ ପିଣ୍ଡ। ଆପଣ ଏହାକୁ ଯେଉଁ ମୁଁ ବୋଲି କହୁଛନ୍ତି, ତାହା ଛାଡ଼ି ଦିଅନ୍ତୁ ଏବଂ ସ୍ତ୍ରୀ ପୁତ୍ରକୁ କଦାପି ନିଜର ବୋଲି ଭାବନ୍ତୁ ନାହିଁ। ସେମାନଙ୍କ ପ୍ରତି ସବୁ ମମତା ଛାଡ଼ି ଦିଅନ୍ତୁ। ଏ ଜଗତକୁ ସର୍ବଦା କ୍ଷଣଭଙ୍ଗୁର ବୋଲି ଅନୁଭବ କରନ୍ତୁ। ଜଗତର କୌଣସି ବସ୍ତୁକୁ ସ୍ଥାୟୀ ବୋଲି ଭାବି ତା ପ୍ରତି ଅନୁରାଗ ରଖନ୍ତୁ ନାହିଁ। ଏକମାତ୍ର ବୈରାଗ୍ୟର ରସିକ ହୋଇ ଭଗବତ ଭକ୍ତିରେ ନିମଗ୍ନ ରହନ୍ତୁ। ଭଗବତ ଭଜନ ହିଁ ସବୁଠାରୁ ବଡ଼ ଧର୍ମ। ନିରନ୍ତର ସେହି ଭଜନର ଆଶ୍ରୟ ନିଅନ୍ତୁ। ଅନ୍ୟ ସକଳ ପ୍ରକାର ଲୌକିକ ଧର୍ମ ତ୍ୟାଗ କରନ୍ତୁ। ସର୍ବଦା ସାଧୁଜନ ମାନଙ୍କର ସେବା କରନ୍ତୁ। ଭୋଗ ଲାଳସାରୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେ ଅନ୍ୟମାନଙ୍କର ଦୋଷ ଗୁଣ ବିଚାର କରିବାର ପ୍ରବୃତ୍ତି ଯଥାଶୀଘ୍ର ପରିତ୍ୟାଗ କରି କେବଳ ଭଗବତ ସେବାରେ ନିୟୋଜିତ ରହି ଭଗବତ କଥାରସ ପାନ କରନ୍ତୁ। ପୁଅ କଥାରେ ପ୍ରଭାବିତ ହୋଇ ଆତ୍ମଦେବ ଗୃହତ୍ୟାଗ କରି ବଣକୁ ଚାଲିଗଲେ। ସେତେବେଳେ ତାଙ୍କୁ 60 ବର୍ଷ ହୋଇଥାଏ। ସେ ସ୍ଥିର କରିନେଲେ ଯେ ସେ ଏଥର କେବଳ ଭଗବାନଙ୍କୁ ଭଜିବେ। ବଣରେ ରହି ଦିନ ରାତି ଭଗବାନଙ୍କର ପୂଜା ସେବା କରିବା ଫଳରେ ସେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପାଇଗଲେ। ଜୟ ଜଗନ୍ନାଥ ପ୍ରଭୁ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ ଭାଗବତ ମହାତ୍ମ୍ୟେ ବିପ୍ରମୋକ୍ଷ ନାମ ଚତୁର୍ଥୋऽଧ୍ୟାୟଃ।
ଜୟ ଜଗନ୍ନାଥ।
ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଧନ୍ୟବାଦ। ଏଥିରେ ଦେଖନ୍ତୁ, ଯେତେବେଳେ ସନ୍ନ୍ୟାସୀ ଦେବତା ମନା କରୁଥିଲେ, ସେତେବେଳେ ବ୍ରାହ୍ମଣଙ୍କର ଯେଉଁ ଥିଲା ଜିଦ୍ଦି କି ନା ଆପଣ ହିଁ ମୋତେ ପୁତ୍ର ପ୍ରଦାନ କରନ୍ତୁ, ସିଏ ମୋତେ ସୁଖ ଦେବ। ଯେତେବେଳେ ସେ ଫଳ ପ୍ରଦାନ କଲେ ଏବଂ ଏଭଳି ତାଙ୍କର ଘଟଣାରେ ତାଙ୍କ ଘରେ ସବୁ ପ୍ରକାର ବିଭ୍ରାଟ ହେଲା, ଯେଉଁଟା ଏବେ ସବୁ ଅର୍ଥ ବଡ଼ ସ୍ପଷ୍ଟ ଥିଲା ଏବଂ ବୁଝି ହେବ ଆରାମରେ। କିନ୍ତୁ ଏଥିରେ ଗୋଟେ ଜିନିଷ ଜାଣିବାର ଅଛି, ସନ୍ନ୍ୟାସୀ ଦେବ ଯେତେବେଳେ ତାଙ୍କ ଘରକୁ କ'ଣ ଚିନ୍ତା କରିକି ସେ ଫଳକୁ ଦେଇଥିଲେ, ସେଥିରେ ନିଶ୍ଚିତ ରୂପେ ପୁରା ତାଙ୍କର ପରିବାର ସମସ୍ତଙ୍କର କଲ୍ୟାଣ ହେଇଥିଲା। ସେଥିରେ ଧୁନ୍ଧୁକାରୀ ଏବଂ ତାଙ୍କ ମା ଧୁନ୍ଦୁଲି ଏବଂ ତାଙ୍କର ମାନେ ଧୁନ୍ଧୁକାରୀର ନିଜ ମା ଯିଏ ତାଙ୍କର ଧୁନ୍ଦୁଲିର ଭଉଣୀ, ସେ ତାଙ୍କ ପରିବାର ପୁରା ସେ ଜାଗା ସମସ୍ତଙ୍କର ଭଲ କଲ୍ୟାଣ ହେଇଯାଇଥିଲା। କାରଣ ସନ୍ନ୍ୟାସୀ ଦେବତା ତାଙ୍କୁ ସେଇଟାକୁ ଚିନ୍ତା କରିକି ସେ ତାକୁ ଫଳଟାକୁ ଦେଇଥିଲେ। ପ୍ରଥମେ ତ ଆପଣ ଦେଖିଲେ ପୁରା ଅଧ୍ୟାୟରେ ସିଏ ତାଙ୍କର ମାତା କିଭଳି ଭାବରେ ମାନେ ମିଛ ସତ କହି ଏଭଳି ଭାବରେ ସିଏ ଏକୁ ମାନେ ଫଳକୁ ନେଇ ଏବଂ ଲୁଚେଇ ଦେଲେ, କଥାଟାକୁ ମିଛ କହିଦେଲେ ଏବଂ ଗାଈକୁ ପରୀକ୍ଷା କରିବା ପାଇଁ ଗାଈକୁ ଖୋଇଦେଲେ। ଏବଂ ସନ୍ନ୍ୟାସୀ ଦେବତାଙ୍କର ଯେଉଁ ଫଳ, ସିଏ ମାନେ ଗାଈ ମଧ୍ୟ ମଣିଷ ସନ୍ତାନ ଜନ୍ମ କଲା ଏବଂ ତାଙ୍କର କାନ ଗାଈ ଭଳି ହେଇଥିଲା ଏବଂ ଏଭଳି ଭାବରେ ତାଙ୍କର ସେ ଗୋକର୍ଣ୍ଣ ନାମ ତାଙ୍କର ହେଲା। ଏବଂ ଆମର ଏଙ୍କୁ ସିଏ ଧୁନ୍ଧୁକାରୀ ନାମ ଦେଇଥିଲେ କିଏ? ବ୍ରାହ୍ମଣ ଦେବତା ଆତ୍ମଦେବ ତାଙ୍କ ପୁଅଙ୍କୁ। ଏବଂ ତାଙ୍କ ପୁଅ ଯେତେବେଳେ ବଡ଼ ହେଲେ ଏବଂ ଗୋକର୍ଣ୍ଣ ବି ବଡ଼ ହେଲେ, ଏମାନେ ଦୁଇ ଜଣ ଅଲଗା ଅଲଗା ରାସ୍ତାରେ ଗଲେ। ଜଣେ ତ ପୁରା ମାନେ ଠକ, ଚୋର, ମାନେ ବେଶ୍ୟାସକ୍ତ ଏଭଳି ଭାବରେ ହେଇଗଲା, ଆଉ ଅନ୍ୟ ଜଣେ ବଡ଼ ଧାର୍ମିକ ହେଲା। ମାନେ ଏଇ ଦୁଇ ଜଣ ଯାକ ମାନେ ଗୋଟିଏ ଘରେ ଏଭଳି ଭାବରେ ପ୍ରକଟିତ ହେଇଥିଲେ। ତାପରେ ତାଙ୍କ ପିତାଙ୍କୁ ସେ ପିଟି ମାରିକି ମାନେ ବିଦା କରିଦେଲେ ଏବଂ ତାଙ୍କ ପିତା ବଡ଼ ଦୁଃଖୀ ହେଇଗଲେ। ଏବଂ ସେ ଜାଣିଥିଲେ କି ପୁତ୍ର ନହେବା ଅପେକ୍ଷା ମାନେ କୁପୁତ୍ର ବଡ଼ ଦୁଃଖଦାୟୀ, ତା ଅପେକ୍ଷା ପୁତ୍ର ନ ହେବା ଭଲ। ତେଣୁ ଏଇ କଥା ତାଙ୍କୁ ମାନେ ଯେଉଁଟା ସନ୍ନ୍ୟାସୀ ଦେବତା ବୁଝେଇ ପାରିନଥିଲେ, ସେଟାକୁ ଇଏ ନିଜେ ବୁଝିଗଲେ। ଏବଂ ଗୋକର୍ଣ୍ଣ ଦେବ ମଧ୍ୟ ତାଙ୍କୁ ମାନେ ସଂସାରର ଅସାରତା ଏବଂ ମାନବ ଜୀବନର କର୍ତ୍ତବ୍ୟ ସମ୍ବନ୍ଧରେ ବହୁତ ସୁନ୍ଦର ଭାବରେ ତିନୋଟି ଶ୍ଲୋକରେ ତାଙ୍କୁ ପୁରା ଜୀବନର ସାରକୁ ବୁଝାଇ ଦେଇଥିଲେ।
ମାନେ ସେ କହିଥିଲେ କି ତ୍ୱମ୍ ଅସ୍ତି ମାଂସ ରୁଧିର ଦେହେ ଅଭିମତିଂ ତ୍ୟଜଃ। ଇଏ ଯେଉଁ ଶରୀର, ଏଥିରେ କେବଳ ହାଡ଼ ମାଂସ ଏବଂ ରକ୍ତ ରହିଛି, ଏକୁ ନିଜର ବୋଲି ଭାବନାଟାକୁ ନ ଭାବି ତାକୁ ତ୍ୟାଗ କରିଦେବା ଉଚିତ। ଏବଂ ସେ କହୁଛନ୍ତି କି ଜାୟା ସୁତାଦିଷୁ ସଦା ମମତାମ ବିମୁଞ୍ଚ। ଜାୟା ହେଲା ପତ୍ନୀ, ପତ୍ନୀ ପୁତ୍ର ଆଦିରେ ଯେଉଁ ମମତା ଆପଣଙ୍କର ଅଛି ସେଟାକୁ ତ୍ୟାଗ କରିଦେବା ଉଚିତ। ଇଦಂ ଜଗତ ଅନିଶଂ କ୍ଷଣଭଙ୍ଗ ନିଷ୍ଠମ। ଏ ଜଗତ ବାସ୍ତବରେ ଜଗତରେ ଯେଉଁମାନଙ୍କୁ ତୁମେ ଦେଖୁଛ କି ମୋର, ସେ ସବୁଗୁଡ଼ିକ କ୍ଷଣଭଙ୍ଗୁର। ଏବଂ ସେଥିରେ ଆପଣ ବିଚାର କରି ସନ ବୈରାଗ୍ୟ ରାଗ ରସିକୋ ଭବଃ, ସେଥିରେ ଆପଣ ବୈରାଗ୍ୟ ରୂପକୁ ଗ୍ରହଣ କରିବା ଉଚିତ, ବୈରାଗ୍ୟ ହେଇଯିବା ଉଚିତ। ସତତମ ଧର୍ମ ଭଜସ୍ୱ ଲୋକ ଧର୍ମାନ୍ତ୍ୟଜ ସାଧୁ ପୁରୁଷାନ ସେବସ୍ୱ କାମ ତୃଷାନ ଜହି। ଆପଣ ନିଶ୍ଚିତ ରୂପରେ ଧର୍ମ ଏବଂ ଆପଣ ଧର୍ମକୁ ଗ୍ରହଣ କରନ୍ତୁ, ଏସବୁକୁ ତ୍ୟାଗ କରି ସାଧୁ ପୁରୁଷଙ୍କୁ ଆପଣ ସେବା କରନ୍ତୁ। କାରଣ ସାଧୁ ଏଭଳି ମାନେ ଜଣେ ଆମର ଜୀବନରେ ଆସନ୍ତି ବା ଭଗବାନ ଆମକୁ କୃପା କରି ପ୍ରଦାନ କରନ୍ତି, ଯାହାକୁ ଆମେ ସେବା ମାଧ୍ୟମରେ ହିଁ ଆମେ ସଂସାରରେ ପାର ହେଇଯାଆନ୍ତି। ଏକୁ କହୁଛନ୍ତି କି ଦୋଷ, ମାନେ କହୁଛନ୍ତି କି ଆସୁ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତୟନ ଭୁକ୍ତ୍ୱା ମୁକ୍ତ୍ୱା। ଆପଣ ଅନ୍ୟଙ୍କର ଦୋଷ ଏବଂ ଗୁଣକୁ କେବେ ହେଲେ ବିଚାର କରନ୍ତୁ ନାହିଁ। ଯେତେବେଳେ ଆମେ ମାନେ ଘରୁ ରାଗିକି ସନ୍ନ୍ୟାସ ହେଇଯାଆନ୍ତି ବା କୁଆଡ଼େ ଚାଲିଯାଆନ୍ତି, ଆମେ ଆମର ସବୁ ଘର ଲୋକ କିମ୍ବା ଆଖପାଖ ଲୋକଙ୍କ ଦୋଷକୁ ଆମେ ଚିନ୍ତା ମନେ ରଖିଥାନ୍ତି, ୟା ଯୋଗୁଁ ମୋର ଏଇଆ ହେଲା, ୟା ନଥିଲେ ନା ମୋର ଭଲ ହେଇଥାନ୍ତା। ଆମେ ଯେଉଁ ଦୋଷ ଦିଅନ୍ତି, ବାସ୍ତବରେ ସିଏ ଆମର ହିଁ ପୂର୍ବ ଜନ୍ମର ଫଳ ସେଇମାନେ ଆମକୁ ପ୍ରଦାନ କରିଥାନ୍ତି। ତେଣୁ ଏଠି କହୁଛନ୍ତି କି ସେଗୁଡ଼ିକ ଚିନ୍ତନ କରିବା ଉଚିତ ନୁହେଁ। ଅହୋ ସେବା କଥା ସାରମ ନିତରାମ ତ୍ୱಂ ପିବଃ। ସେସବୁ ଛାଡ଼ି ଭାଗବତ କଥା ରସକୁ ନିରନ୍ତର ପାନ କରିବା ଉଚିତ। ତାପରେ ସେ କହୁଛନ୍ତି ଏଭଳି ଭାବରେ ଯେତେବେଳେ ସିଏ ତାଙ୍କ ପୁଅ ତାଙ୍କୁ ଉପଦେଶ ଦେଲେ, 60 ବର୍ଷ ହେଲେ ମଧ୍ୟ ଏତେ ବୃଦ୍ଧ ଅବସ୍ଥାରେ ସେ ଘର ଛାଡ଼ି ବଣକୁ ଚାଲିଗଲେ। ଏବଂ ସେ କ'ଣ କଲେ ନା ଅନୁଦିନମ ହରେଃ ପରିଚର୍ଯ୍ୟା ନିୟମಂ ଦଶମସ୍ୟ ପାଠାତ ଶ୍ରୀକୃଷ୍ଣମ ଆପହ। ସିଏ ମାନେ ପ୍ରତ୍ୟେକ ଦିନ କ'ଣ କଲେ ନା ଭଗବାନ ଭାଗବତର ସେ ଦଶମ ସ୍କନ୍ଦକୁ ସେ ପାଠ କଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଇଗଲେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ ଯୋଉ ସୁନ୍ଦର ଭାବରେ ବୁଝେଇଲେ ଆମର ଇନ୍ଦ୍ରିୟ ସଂଯମ ନ କରିବା ଦ୍ଵାରା କେମିତି ମନ ବୃଦ୍ଧି ଦ୍ଵାରା ଆମେ ଭ୍ରମିତ ହେଇଥିବା, ତାହା ବି ସୁନ୍ଦର ଭାବରେ ବୁଝେଇଲେ। ଆଉ ଭାଗବତମର ଯୋଉ ବର୍ତ୍ତମାନ ମହିମା ଆପଣ ଏଇ ଯୋଉ ବର୍ତ୍ତମାନ ଚାଲିଛି, ବହୁତ ସୁନ୍ଦର। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ସଂସ୍କୃତ ଭାଗବତମ ପାଠ କରିଥିଲି, ତ ଏଇ ମୂଳରୁ ହିଁ ମତେ ଏତେ ରସ ଆ ଭିତରେ ଥିଲା ଯେ କି ମତେ ତା ଭିତରକୁ ଟାଣି ମାନେ ପଶିବାକୁ ଆହୁରି ବହୁତ ଭଲ ଲାଗିଥିଲା। ଆ ଭିତରେ ଏତେ ଇଏ ଅଛି, ମାନେ ଯେମିତି ଆମର ଭାଗବତମ ଗୀତାରେ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଗୀତାବଳୀରେ ଯେମିତି ହେଲା ଯେ କି ଗଙ୍ଗା ଆଉ ଭାଗବତମ, ଗଙ୍ଗାରେ ସ୍ନାନ ଯିଏ କରେ ସେଇ କେବଳ ଏକୁଟିଆ ହିଁ ପବିତ୍ର ହେଇଥାଏ, କିନ୍ତୁ ଉପରେ ଥିବା ଲୋକ କେବେ ପବିତ୍ର ହୁଏନି। କିନ୍ତୁ ଭାଗବତମ ଗୋଟେ ଏମିତି ଗ୍ରନ୍ଥ, ଭଗବାନଙ୍କର ଏଇ ଯୋଉ ଦିବ୍ୟ ଗ୍ରନ୍ଥ, ଇଏ କେବଳ ଯିଏ ପଢିବ, ଯିଏ ଶୁଣିବ, ୟାର ଶବ୍ଦ ଯୁଆଡେ ଯୁଆଡେ ପ୍ରକାଶ ହବ, ସେ ସମସ୍ତେ ଏକୁ ପବିତ୍ର ହେଇଯିବେ। ୟାର ମହିମା ବର୍ଣ୍ଣନା କରିବା ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବପର ନୁହେଁ। ଆମେ ତ ସାଧାରଣ ମନୁଷ୍ୟ, ୟାର ବର୍ଣ୍ଣନା ଆମେ କେବେ କରିପାରିବୁ ନାହିଁ, ଆମ ପାଖରେ ସେଇଟା ନୁହେଁ। କିନ୍ତୁ ୟାର ଏଇ ଯୋଉ ଭାଗବତ ମହାତ୍ମାର ରସଟା ଏଇ ମୂଳରୁ ଯୋଉଟା ଦେଇଛନ୍ତି, ମତେ ଏତେ ସୁନ୍ଦର ଲାଗିଥିଲା ଯେ ପ୍ରଥମ ଥର ଯେତେବେଳେ ଓଡିଆ ଭାଗବତ ଶ୍ରୀ ଜଗନ୍ନାଥ ଦାସ ପଢିଥିଲି, ତାପରେ ଯେତେବେଳେ ସଂସ୍କୃତ ଭାଗବତମ ପଢିଲି, ତ ଏଇ ଯୋଉ ମାନେ ଏଇ ଯୋଉ ଆର ଯୋଉ ମହାତ୍ମା ଭିତରେ ଏତେ ମଧୁର ଜିନିଷ ଥିଲା ଯେ କି ମତେ ତା ଆଗକୁ ଆଗକୁ ପଢିବାକୁ ବହୁତ ଆନନ୍ଦ ଲାଗିଲା, ବହୁତ ସୁନ୍ଦର ଲାଗିଥିଲା। ଧନ୍ୟବାଦ ପ୍ରଭୁଜୀ, ଆପଣ ବହୁତ ସୁନ୍ଦର ଆଗରେ ବି ଆମକୁ ବୁଝେଇଲେ, ଆହୁରି ଭଲ ଲାଗିଲା।
ଜୟ ଜଗନ୍ନାଥ।
ଏବେ ଆମେ ଚାହିଁବୁ ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ପୂର୍ଣ୍ଣିମା ମାତାଜୀ ଅଛନ୍ତି, ସେମାନେ କିଛି କିଛି ରଖନ୍ତୁ।
ପ୍ରଭୁଜୀ ପ୍ରଣାମ। ମୋର ଗୋଟେ ପ୍ରଶ୍ନ ପ୍ରଭୁଜୀ, ତାହେଲେ ଯେତେ ଚେଷ୍ଟା କଲେ ବି ଆମେ ପ୍ରାରବ୍ଧକୁ ଚେଞ୍ଜ କରିପାରିବାନି ବୋଧେ?
ହଁ, ନିଶ୍ଚିତ।
ତାହେଲେ ହରି କୀର୍ତ୍ତନ ଆମେ ତ ପୂର୍ବ ଜନ୍ମ ଜାଣିନୁ ନା, ଆଟଲିଷ୍ଟ ହରି କୀର୍ତ୍ତନ କରି ପ୍ରାରବ୍ଧଟାକୁ ତ ଚେଞ୍ଜ କରିବା କଥା। ତା ବି ତାହେଲେ ହବନି, ତାମାନେ ଆମେ ପାଇବା ପାଇଁ ବାଧ୍ୟ।
ମାତାଜୀ, ବୋଧେ ଆପଣ ଅଧା ଭଲ ଭାବରେ ଟିକେ ଶୁଣିବେ, ଜାଣିପାରିବେ। ପ୍ରାରବ୍ଧ ଅନୁସାରେ ତାଙ୍କର ସନ୍ତାନ ନଥିଲା।
ପ୍ରାରବ୍ଧ ଅନୁସାରେ ସେମାନଙ୍କର ଦୁଃଖ ଭୋଗ ଥିଲା, କିନ୍ତୁ ଯେତେବେଳେ ତାଙ୍କର ଏଭଳି ବିଭ୍ରାଟ ମଧ୍ୟରେ ବି ତାଙ୍କର ମୁକ୍ତିର ଉପାୟ ମଧ୍ୟ ଆସିଗଲା ଭାଗବତମ ସହାୟତାରେ। କାରଣ ଯେତେବେଳେ ଗୋକର୍ଣ୍ଣ ଦେବ ପ୍ରକଟ ହେଇଗଲେ, ସେ ଯେତେବେଳେ ଭାଗବତ କଥା କରିବେ, ସେତେବେଳେ ଧୁନ୍ଧୁକାରୀର ଉଦ୍ଧାର ବି ହେବ, ତାଙ୍କର ମାନେ ବଂଶରେ ସବୁ ପିଢ଼ିର ଉଦ୍ଧାର ହେଇଯିବ। ତେଣୁ ଆପଣ କୁହନ୍ତୁ, ପ୍ରାରବ୍ଧ ସେ ଭୋଗ କରୁଥିଲେ, କେବଳ ଏତିକିରେ ଆମ ବୁଦ୍ଧିକୁ ସୀମିତ କରିବା ଉଚିତ ନୁହଁ। ଯେତେବେଳେ ତା ଭିତରେ ଆପଣ ଭାଗବତ ଶ୍ରବଣ କରୁଛନ୍ତି ବା ଆପଣ କୌଣସି ସାଧୁ ପୁରୁଷଙ୍କ ସେବା କରୁଛନ୍ତି, ତାର ଯେଉଁ ଫଳ ସେ ପ୍ରାରବ୍ଧ ସହିତ ଆସିଥିଲେ ମଧ୍ୟ ସେ ତାକୁ ତାର ଫଳ ତାକୁ କେହି ରୋକିପାରନ୍ତି ନାହିଁ। ଦେଖନ୍ତୁ, ତାଙ୍କ ପ୍ରାରବ୍ଧ ସହିତ ଧୁନ୍ଧୁକାରୀ ଏବଂ ତାଙ୍କର ମା ଧୁନ୍ଦୁଲି ସେମାନେ ଯେତେ ଖରାପ କାମ କଲେ ମଧ୍ୟ, କିନ୍ତୁ ତାଙ୍କ ପ୍ରାରବ୍ଧ ଥିଲା, ଆତ୍ମଦେବଙ୍କୁ ଏସବୁ ଭୋଗିବାକୁ ପଡ଼ିଲା। କିନ୍ତୁ ସିଏ ବୈକୁଣ୍ଠ ଧାମ ଯିବେ ଏ କଥା ସେ ପ୍ରାରବ୍ଧରେ ତ ନଥିଲା। ତେଣୁ ପ୍ରାରବ୍ଧକୁ ଆମେ କେମିତି ମୂଳ କାରଣ ବୋଲି ଭାବିବା? ପ୍ରାରବ୍ଧ ତା ସହିତ ଥାଉ, କିନ୍ତୁ ଆମେ ଭଗବାନଙ୍କର ପାଦ ପଦ୍ମକୁ, ତାଙ୍କର କଥାକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହଁ।
ପ୍ରଭୁଜୀ ପ୍ରଣାମ।
ଧନ୍ୟବାଦ।
ସୁଦର୍ଶନ ପ୍ରଭୁଜୀ ପ୍ରଣାମ।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଭୁଜୀ।
ବଡ଼ ସୁନ୍ଦର ପ୍ରସଙ୍ଗ। ଏଠି କେବଳ ମୋର ଗୋଟିଏ ଛୋଟିଆ କଥା କହିବାର ଅଛି ଯେ ମାର ଦୃଷ୍ଟି ପଡ଼ିଲେ ସୃଷ୍ଟି ବଦଳିଯିବ। ଏ ବହୁତ ପୁରାତନ କାଳରୁ କୁହାହେଇଛି, ଆଉ ଆମେ ମଧ୍ୟ ପାରିବାରିକ ଜୀବନରେ ତାହା ଉପଲବ୍ଧି କରିଛୁ ଯେ ଯୋଉ ମା ଯାହା ସନ୍ତାନକୁ ଯେମିତି ଗଢ଼ିଛି ସେମିତି ଛିଡ଼ା ହେଇଛି। ଏ ପ୍ରସଙ୍ଗରେ ବଳଭଦ୍ର ଦାସଙ୍କର ଯୋଉ ଜନ୍ମ ବୃତ୍ତାନ୍ତ, ଯୋଉ କାଳୀଙ୍କର ଯୋଉ ଦୟା ହେଲା, ସେତେବେଳେ ବଳଦାସ ତ ପିତୃ ମାତୃହୀନ ଥାଇ ଅଜାଙ୍କ ପାଖରେ ବଢୁଥିଲେ। ଅଜା ନାତି ଦି ଜଣ କାଳୀକୁ ପୂଜା କରନ୍ତି। ସେଇ ମା, ସେ ଷ୍ଟୋରି ଆପଣ ଜାଣିଥିବେ, ଖାଲି ସଂକ୍ଷେପରେ କହୁଛି ଯେ ଅଜା ପୂଜା କରୁଥିଲେ, ଅଜାକୁ ହେଲା ବାତ ଜର। ବାତ ଜର ହେଲା ବାଟିରେ ଘର, ମାନେ ଯୋଉ ଯାହାକୁ ବାତ ଜର ହେଲା ସେ ସେତେବେଳେ ପୁରୀରେ ପ୍ରବଳ ବାତ ଜର ହଉଥିଲା। ଅବଶ୍ୟ ଏବେ ନାହାନ୍ତି, ଗୋଡ଼ ଗୋଦର ହେଇଯାଉଥିଲା, ଆଉ ଗୋଟେ ଜାଗାରେ ପଡିକିରି 2.5 ଦିନ କାଳ କମ୍ପିବେ। ବାତ ମାନେ ପବନ ତ ପୁରା ରୁଦ୍ଧ କରିଦବ, କମ୍ପିବ, ଦେହ ଖାଲି ଥରିବ। ଏ ଅବସ୍ଥାରେ ଅଜା ଦିନେ କହିଛନ୍ତି, ବାବା ମୁଁ ତ ପଳେଇଲି, ଆଉ ତ ଉଠି ପାରୁନାହିଁ, ଆଉ ତୁ ଏ ପିଙ୍ଗନରେ ଯୋଉ କ୍ଷୀର ଅଛି ତାକୁ ନେଇ ମାଙ୍କୁ ଦେ, ଏ ପ୍ରଭୁକୁ ମାଙ୍କୁ ଅର୍ପଣ କର। ତ ସେ କହିଲା, ମୁଁ ତ ତନ୍ତ୍ର ମନ୍ତ୍ର କିଛି ଜାଣିନି। ନାତି କହୁଛି ବଳଭଦ୍ର ଦାସ, ମୁଁ ତ ତନ୍ତ୍ର ମନ୍ତ୍ର ଜାଣିନି, ମାଙ୍କୁ କଣ କହିବି? ନା ତୁ ଯେମିତି ଜାଣିଛୁ କହ। ସେ କହିଲା, ଏଇ ଗୋଟେ ଛୋଟ କଥା, ମାଙ୍କୁ ମୁଁ କଥାରେ କହିଲେ ହଁ ନା କଥାରେ କହିଲେ ଆହୁରି ଭଲ, ମା ଦୟା କଲେ। କହିଲା, ମା ମୁଁ ତ କିଛି ଜାଣିନି। କ୍ଷୀର ନେଇକିରି ଗଲେ ଏବଂ ମାଙ୍କ ଆଗରେ ଛିଡ଼ା ହେଲେ। ପ୍ରଚଣ୍ଡ କାଳୀ ମୂର୍ତ୍ତି, ଏତେ ଲମ୍ବର ଜିହ୍ୱା ହଲ ହଲ ହଉଛି, ଡରିଗଲେ ଟିକେ, ତଥାପି ସାହସ ସଞ୍ଚୟ କରି ପଛକୁ ଆସିକିରି ସେ କ୍ଷୀର ପିଗଣିଟା ଧରିକିରି ମାଙ୍କୁ ଯାଚିଲେ। ମା ସେଇଠୁ ସେ ଆସନରୁ ଡେଇଁ ପଡ଼ିଲେ। ଯେତେବେଳେ ବୋଲିଲେ, ଯାହାକୁ ପଦାକାରରେ କହୁଥିଲେ, ତନ୍ତ୍ର ମନ୍ତ୍ର ଜାଣି ନାହିଁ ଲୋ ମା, ଅଜାକୁ ହେଇଛି ଡର, ଖାଇଲେ ଖା ଖା ଠାକୁରାଣୀ ଲୋ, ନ ଖାଇଲେ ତୁ ମର। ଏମିତି କରି ବୋଲୁ ବୋଲୁ ମାର ଦୃଷ୍ଟି ପଡ଼ିବ। ମୁଁ ତ ମୂଳରୁ କହିଛି, ମାର ଦୃଷ୍ଟି ଯାହା ଉପରେ ପଡ଼ିଲା ସୃଷ୍ଟି ବଦଳିବ। ମା ସେଇଠୁ ତତ୍କ୍ଷଣାତ୍ ସିଂହାସନ ଡେଇଁ ପଡ଼ିକିରି ଧରି ଧରିକିରି କ୍ଷୀର ପାତ୍ର ଟିକେ ପୁରା ପିଇଦେଲେ। ପିଇ ଦେଇକିରି କହିଲେ, ନେ ଯାହା ରହିଲା ତୁ ନେଇକି ଅଜା ନାତି ପିଅ। ଏ ସେଇଠୁ କହିଲା, ମନେ ମନେ ଭାବିଲେ, ଏ ତ ସବୁ ଆଗ ପିଇଦେଲା, ଆଉ କଣ ଅଛି ପିଗଣରେ ଯେ ମୁଁ ନେଇକି କହିବି ଅଜା ପିଇବ ମୁଁ ପିଇବି। ହଉ ଗଲା, ନେଇକିରି ଯାଇକି ପହଞ୍ଚିଲା ଅଜା ପାଖରେ, କଚାଡ଼ି ଦେଲା ପିଗଣକୁ। ପିଗଣି ଦେଇକି କହିଲା, ଆରେ ହେ, ସେ ତ ସବୁ ପିଇଦେଲା, ଆଉ ଆମକୁ କଣ କହୁଛୁ ଅଜା ନାତି ପିଇବା, ଏଥିରେ କିଛି ତ ଟୋପାଏ ନାହିଁ। ନା ତୁ କୋଉଠି ପିଇ ଦେଇଥିବୁ ବାଟରେ, ଆଉ ସତରେ କଣ କାଳି ଠାକୁରାଣୀ କ୍ଷୀର ପିଅନ୍ତି? ମୁଁ ତ ଏତେ ଦିନ ହେଲା ଦଉଛି, କୋଉ ଦିନ ପିଅନ୍ତିନି, ମୁଁ ତ ସବୁଦିନ ଖାଲି ଯାଚି ଦିଏ। ସେଇଠୁ ଏ ବୁଢା ଭାବିଲା, କହିଲା ବୋଧେ ମତେ ଡରିକିରି ଏ ଠାକୁରାଣୀ ପିଉନଥିଲା, ଏ ଛୁଆଟିଏ ଭାବିକିରି ଆ ହାତରୁ ପିଇଦେଲା। କିନ୍ତୁ ସେଠି କଥା ହେଇଛି କଣ ବିପରୀତ, ଯେ ମାଙ୍କର ଦୃଷ୍ଟି ଆର ଭକ୍ତିରେ ପ୍ରଭାବିତ ଏମିତି ହେଇଗଲା ଯେ ମା ପୁରା ସୃଷ୍ଟି ବଦଳେଇ ଦେଲେ। ଅର୍ଥାତ୍ ଯାହା ଅଜା ଆଜନ୍ମ କରିପାରିନଥିଲେ ତାହା ନାତି କରିକି ଦେଖିଦେଲେ।
ତେଣୁ ତାପରେ କୁହାହେଇଛି ଯେ ଏ ଯେତେବେଳେ ଗୀତ ବୋଲିଲେ, କଥାରୁ ଯେତେବେଳେ ଗୀତକୁ ଗଲା, ସେତେବେଳେ ମାଙ୍କ ଦୟାରୁ ଏ ଗୀତ ଆପେ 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 ବାହାରିଲା। ଆଉ ଯେତେ ଜୋରରେ ବୋଲୁଥାଇ ମା ସେତେ ଖୁସିରେ ପିଇବାରେ ଲାଗିଥାନ୍ତି। ସେଠି ଆସି ଅଜା କହିଲା ଯେ ସବୁ ତ ପିଇଲା, ମୁଁ କଣ ଆଉ କଣ କରିବା? ନା ତାକୁ ନେଇ ଚାଲ ବାଡେଇବା। ଆରେ ପୁଅ, ତାକୁ ବାଡେଇବାକୁ, ଯୋଉ ମା ପିଇପାରେ ସେ ମା ବି ଦେଇପାରେ, ତୁ ଯାହା କହିବୁ ସେ ଆମକୁ କ୍ଷୀର ଦେବେ। ସେଠି ନାତି ଗଲେ କ୍ଷୀର ପାଇଁ, କହିଲେ ନାରେ ତ ମୁଁ ପିଇଦେଲିଣି, ଆଉ କ୍ଷୀର କେମିତି ବାହାର କରିବି? ଆଉ ମୁଁ ବାନ୍ତି କରୁଛି ନେ। ନା ବାନ୍ତି କଣ କିଏ ଖାଆନ୍ତି? ଆଉ ରହ, ମୁଁ ଅଜାକୁ ପଚାରି ଆସେ। ଅଜାକୁ ପଚାରିଲେ, ଅଜା କହିଲେ ଆରେ ବାବା, ମା ତ କଣ ତ ଖାଲି କହିବୁ ମା ଗାଈ ଘାସ ଖାଉଛି, ଆଉ ଘାସ ଖାଇକି କଣ ଘାସ ଚୋକଡ଼ ଆମକୁ ଦଉଛି ଖାଇବା ପାଇଁ? ସେ ତାକୁ କ୍ଷୀର କରିକି ପରିବର୍ତ୍ତନ କରିକି ଦଉଛି। ତୁ ଯାହା କହିଲୁ, ତୁ ତ ମା, ତୁ କଣ ଗାଈଠୁ ହୀନ? ଗାଈ ଯେତେବେଳେ କ୍ଷୀର ଦଉଛି ଆଉ ଘାସ ଖାଇକିରି କୁଣ୍ଡା ଖାଇକି ତୋରାଣି ପିଇକିରି, ଆଉ ତୁ କଣ ତାଠୁ ହୀନ? ତୁ ଦେ। ମା ସେଇଠୁ ମାର ହୃଦୟ ତରଳିଗଲା, ମାର ଯେମିତି ହୃଦୟ ତରଳିଗଲା, ମା ସେଇଠୁ ପୁରା ମାନେ ଗଙ୍ଗା ଯମୁନାର ଶ୍ରାବଣୀ ଧାରା ବହିଲା ତନ୍ୟ ଯୁଗଳରୁ ଏବଂ ପିଙ୍ଗଳ ଭର୍ତ୍ତି ହେଇଗଲା। ସେ ତାକୁ ଧରିକିରି ଫେରିଲା। ତାପରେ ଅଜା ରାତି ପିଇଲେ କି କଣ ହେଲେ, ଏବଂ ସେଇ ଦୟାରୁ ବଳଭଦ୍ର ଦାସ ଏତେ ଶ୍ରେଷ୍ଠ କବି ଭାବରେ ପରିଚିତ ହେଲେ। ଏଇ କଥା ଆମେ ଶୁଣିଛୁ। ଆଜି ପ୍ରଭୁ ବି ବହୁତ ଉପାଦେୟ ତଥ୍ୟ ସହିତ ଦେଇଛନ୍ତି। ସେଇ ଯୋଉ ଧୁନ୍ଦୁକାରୀ ଗୋକର୍ଣ୍ଣ ପ୍ରସଙ୍ଗରେ ସେଇ ମାର ଦୟାରୁ ସେଇ ଗୋକର୍ଣ୍ଣ ଆସିଛନ୍ତି, ସେଇ ମାର ଦୟାରୁ ଆଉ ଧୁନ୍ଧୁକାରୀ ମଧ୍ୟ ଆସିଛନ୍ତି ଋଷିଙ୍କ ଯୋଉ ବର ଦେଇଥିଲେ। ତେଣୁ ଆମର ମା ସବୁବେଳେ ଆମେ ମାଙ୍କୁ, ଆମ ନିଜ ମା ହଉ ଯୋଉ ମା ହଉ, ଯିଏ ଯାହା ପାଖରେ ଯୋଉ ମା ସରଳା ହୁଅନ୍ତୁ, ଠାକୁରାଣୀ ହୁଅନ୍ତୁ, ବୁଢୀ ଜାଗୁଳେଇ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ସାବିତ୍ରୀ, ଗାୟତ୍ରୀ, ଧରିତ୍ରୀ ଇତ୍ୟାଦି ଇତ୍ୟାଦି ଯିଏ ହୁଅନ୍ତୁ, ଆମେ ସବୁବେଳେ ମାଙ୍କୁ ପୂଜା କରିବା। ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଏ ଭାଗବତ ରୂପିକି ଅମୃତ ବର୍ଷିଣୀ ମାତୃଦେବୀଙ୍କର ଯୋଉ ଅମୂଲ୍ୟ ଗାଥା ଗାନ କରୁଛନ୍ତି, ଆମେ ସେଇ ମାର ସ୍ତନରୁ ଝରି ପଡୁଥିବା ଯୋଉ ଅମୃତ ଧାରାକୁ ପାନ କରିକିରି ଆମେ ନିଶ୍ଚିତ ବଳଭଦ୍ର ଦାସଙ୍କ ପରି ଜ୍ଞାନୀ ଗୁଣୀ ହେଇପାରିବା। ଆମର ତ ଗଲାଣି ସମୟ, ଆମର ପରବର୍ତ୍ତୀ ପିଢିକି ଆମେ ପ୍ରସ୍ତୁତ କରିପାରିବା ଏବଂ ସେଇ କଥା କହିପାରିବା। ଘରେ ଘରେ ଭାଗବତ ପ୍ରଚାର କରିବା, ଭାଗବତ ଦବା, ଭାଗବତ ବାଣ୍ଟିବା, ଯେଉଁ ସ୍ତରରେ ଯାହା ଆମର ସମ୍ଭବ ହବ, କିମ୍ବା ଭାଗବତ ପଢିବାକୁ, ଭାଗବତ ଶୁଣିବା ପାଇଁ ଆମେ ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ। ପ୍ରଭୁକୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ଟିକେ ରଖିଲେ, ଧନ୍ୟବାଦ ଆପଣଙ୍କୁ। ଏବେ ପୁରା ଆମ ରମା ମିଶ୍ର ମାତାଜୀ ଅଛନ୍ତି, ପୂର୍ଣ୍ଣିମା ମାତାଜୀ ଅଛନ୍ତି, ଶୋଭା ମାତାଜୀ ଅଛନ୍ତି, ମାମୁନି ମାତାଜୀ, ସେ କିଛି କିଛି ରଖନ୍ତୁ ପୁଣି।
ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ।
ପ୍ରଣାମ ମାତାଜୀ।
ଏଠି ମାନେ ମାୟାଦେବ ସେ ବ୍ରାହ୍ମଣ ଥିଲେ, ମାନେ ସେ ବିଷ୍ଣୁ ଭକ୍ତ ଥିଲେ, ଭଗବାନଙ୍କୁ ଡାକୁଥିଲେ, କିନ୍ତୁ ପୂର୍ବ ଜନ୍ମର ମାନେ ଦୁଷ୍କୃତା ନେଇକିରି ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ସନ୍ତାନ ନଥିବା ଯୋଗୁଁ ସେ ସବୁ ସଦାସର୍ବଦା ଭଗବାନଙ୍କୁ ଡାକୁଥିଲେ ଏବଂ ସାଧୁ ସନ୍ଥ ମାନଙ୍କର ଆଶ୍ରୟ ନେଉଥିଲେ। ଆଉ ତାଙ୍କ ସ୍ତ୍ରୀ ଥିଲା ବଡ କଳହା, ଦୁଷ୍ଟା, ଆଉ ମାନେ ସନ୍ଦେହୀ, ସମସ୍ତଙ୍କୁ ମାନେ ବିଶ୍ୱାସ ନାହିଁ, କଳହୁଡି ସଦୃଶ। ତେଣୁ ତାଙ୍କ ସ୍ତ୍ରୀ ଯୋଗୁ ହିଁ ତାଙ୍କୁ ବି ବହୁତ ଦୁଃଖ ଭୋଗିବାକୁ ପଡିଲା। ସେ ଯଦିଓ ଭଗବତ ପ୍ରେମୀ, ଭଗବାନଙ୍କୁ ଡାକି ସାଧୁ ସନ୍ଥ ମାନଙ୍କର ଆଶ୍ରୟରେ ଯଦିଓ ତାଙ୍କର ଗୋଟେ ପୁତ୍ର ଜାତ ହବ ବୋଲି ସେ ଗୋଟେ ଫଳ ଦେଲେ, ସେ ଫଳକୁ ସେ ଶ୍ରଦ୍ଧାର ସହିତ ତାକୁ ମାନେ ନ ଖାଇ ତାକୁ ମାନେ ମାୟା ବୋଲି ଭାବି ସେ ଖରାପ ଅର୍ଥରେ ନେଇକିରି ତାକୁ ମାନେ ନିଜ ସଂସାରଟାକୁ ବିଷୟ ବାସନାରେ କେମିତି ଜଡିତ ରଖିବ, ନିଜ ଦେହକୁ ରଖିଲା, ମନକୁ ରଖିଲା, କେମିତି ସେ ଏସବୁ କଲେ, ମୁଁ ଏତେ ଖାଏ ସେତେ ଖାଏ, ମୁଁ ଏତେ ଖାଇପାରୁଛି, ଆଉ ତାପରେ ଚଳିବି କେମିତି, ଆଉ ସନ୍ତାନ କରିବି କିପରି, ଏମିତି ଭାବି ସେ ସ୍ତ୍ରୀ ଲୋକଟି ତାଙ୍କୁ ବି ପକେଇଦେଲା, ମାନେ ହଇରାଣରେ ପକେଇଦେଲା। ତା ଫଳରେ କଣ ହେଲା, ସେ ଆତ୍ମଦେବ ତ ମାନେ ଏସବୁ ବିଷୟରେ ଅଜଣା, ସେ କଣ ସବୁ କିଛି ଜାଣିନଥିଲେ।
ତାପରେ ନିଜ ଭଉଣୀ ଠାରୁ ଗୋଟେ ସନ୍ତାନ ଆଣି ତାକୁ ସନ୍ତାନ ଯେମିତି ହେଇଗଲା, ସେ ଭଉଣୀ ସାଙ୍ଗରେ ମାନେ କପଟତା ଆଚରଣ କରି ସେ ଭଉଣୀ ସେ ତା ସନ୍ତାନକୁ ଦେଇଦେଲା। କହିଲା ମୁଁ ତ ନିଶ୍ଚୟ ଫଳ ଖାଇଲେ ନିଶ୍ଚୟ ଗର୍ଭ ହବ। ଗାଈକି ଖୁଆଇଦେଲା। ଗାଈ ଖାଇଦେଲା ପରେ ମାନେ ସିଏ ତା ଗାଈ ପେଟରେ ସେ ଯୋଉ ମନ୍ତ୍ର ନିଶ୍ଚିତ ଭାବରେ କାମ କରୁଛି। ସେ କାମ କରିବା ଫଳରେ ଯାହା ହେଲା, ସେଇଟା ମାନେ ଇଏ ପୁତ୍ର ଜନ୍ମ ହେଲା, ସେ ପୁତ୍ର କିଛି ଦିନ ପରେ ଜନ୍ମ ହେଲା। ଯଦିଓ ହେଲା, ତାହେଲେ ଦି ଜଣ ଭିତରେ ରହିଲା ମାନେ ତାରତମ୍ୟ କଣ ରହିଲା ନା, ସିଏ ହେଲା ମାନେ ଖରାପ ସଦୃଶ ପୁତ୍ରଟିଏ, ମାନେ ଇଏ ହେଲା। କିନ୍ତୁ ଗୋକର୍ଣ୍ଣ ଯେ ଜନ୍ମ ହେଲେ ସେ ସୁନ୍ଦର ପୁତ୍ର, ସେ ତାଙ୍କର ଠୁ ବହୁତ ନୀତି ଶିକ୍ଷା ଗୁଣ ସବୁ ବି ମାନେ ପାଇଲେ। ପିତା ସେତେବେଳେ ବହୁତ ମାନେ ଦୁଃଖ ଭୋଗ କଲେ, ମାନେ ମନରେ ବହୁତ ଅଶାନ୍ତ ଜାତ ହେଲା। ବଣକୁ ଯିବେ ବୋଲି ତାଙ୍କୁ ମାନେ ସେ ନିଜେ ପ୍ରତିଶ୍ରୁତି ନେବାରୁ ପଳେଇ ଯିବି ଘର ଛାଡିକିରି, ପୁତ୍ର ତାଙ୍କୁ ବି ଶିକ୍ଷା ଦେଇଥିଲେ। ସେ ଗୋକର୍ଣ୍ଣ ଯୋଉ ଶିକ୍ଷା ଦେଇଥିଲେ, ଶିକ୍ଷା ଅନୁସାରେ ବି ସେଇ କାର୍ଯ୍ୟ ହେଲା। ତେଣୁ ଗୁରୁଦେବ ଆମକୁ ସୁନ୍ଦର ଭାବରେ ବୁଝେଇଲେ। ଆମେ ବୁଝିବା ଫଳରେ ଆମର ଏତିକି ଶିକ୍ଷା ଲାଭ କରିବା କଥା, ପ୍ରତ୍ୟେକ ଯୋଉ ନାରୀ ଏ ଯୋଉ ଦୁଷ୍ଟା କଳା ଧୁନ୍ଦୁଲି ହୋଇ ନ ହୁଅନ୍ତୁ, କେମିତି ଜଗତରେ ଉନ୍ନତ ହୁଅନ୍ତୁ। ଭାଗବତ ମାନେ ପାଠ କରୁଛନ୍ତି, ଶୁଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାର ସାର ଅଂଶଟାକୁ ଗ୍ରହଣ କରିବା ଉଚିତ। ଏ ହଉଛି ମୋର ମାନେ କହିବା କଥା। ତେଣୁ ଆମେ ସମସ୍ତେ ଆମେ ନିଶ୍ଚିତ ଭାବରେ ମଣିଷ ଜନ୍ମ ହେଇକିରି ଭୁଲ ଅଛି, ଭୁଲକୁ ଆମେ ସୁଧାରିବା। କିପରି ଭାବରେ ସୁଧାରିବା? ନିଶ୍ଚିତ ଭାବରେ ଦୃଢ ପ୍ରତିଜ୍ଞ ହେଇ ଆମେ ଭୁଲ ସୁଧାରିବା। ତେଣୁ ସେ ତାଙ୍କର ଏଇ ସବୁ କଥା ହେଇଯାଇଛି। ତେଣୁ ମୁଁ ଆଉ ଅଧିକା କିଛି କହିପାରୁନି, ଅନ୍ୟମାନେ କଣ କହିବେ ବୋଧେ। ତେଣୁ ମୁଁ ଏତିକି କହି ମୋ ବାଣୀ ଶେଷ କରୁଛି।
ଧନ୍ୟବାଦ ମାତାଜୀ, ପ୍ରଣାମ, ଧନ୍ୟବାଦ। ଏବେ ପୂର୍ଣ୍ଣିମା ମାତାଜୀ ଅଛନ୍ତି, ଶୋଭା ମାତାଜୀ ଅଛନ୍ତି, ମାମୁନି ମାତାଜୀ ଅଛନ୍ତି। କଣ ଅଳ୍ପ ଅଳ୍ପ ଟିକେ ଟିକେ ରଖନ୍ତୁ, ସମୟ ହେଲାଣି।
ସର୍ବପ୍ରଥମେ ପ୍ରଭୁଜୀଙ୍କୁ ଅନନ୍ତ କୋଟି ଦଣ୍ଡବତ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଉ ତ ଆମର ସୁଦର୍ଶନ ସାରେ ଆଉ ନଳିନୀ ପ୍ରଭୁଜୀ ଆମର ବହୁତ ଭଜନ ବଢିଆ ଗାଉଛନ୍ତି। ଆଉ ପ୍ରଭୁଜୀଙ୍କର ମାନେ ଭାଗବତ ଶ୍ରବଣ ଅତି ସୁନ୍ଦର। ମାନେ ଯେତେ କାମ ଥିଲେ ମଧ୍ୟ ସେ କାନ ପୁରା ସେଇଠିକି ଲାଖି ଯାଉଛି। ମାନେ ମୋର ଜଗନ୍ନାଥ ସେବାରେ ମଧ୍ୟ ଡେରି ହଉଛି ସେ ଭାଗବତ ଶୁଣିକିରି। ଆଜି ମୁଁ କିନ୍ତୁ ଅପେକ୍ଷା କରିଥିଲି, ମୋର ଆଜି ନାଁ ନଥିଲା, ମୁଁ ଭାବିଲି ମତେ କାଳେ ପ୍ରଭୁଜୀ କହିବେ କି ଆଉ ସବୁ ବଳକା ପାଠ କରିବା ପାଇଁ। ଦେଖିଲି ଆଉ ମାନେ ଆମର ଅଲିଭା ମାତାଜୀ ପାଠ କଲେ, ବହୁତ ଧନ୍ୟବାଦ, ବହୁତ ଭଲ ହେଲା। ମାନେ ସମସ୍ତେ ସହଯୋଗ ସହିତ ଭାଗବତ ଶ୍ରବଣ କରିପାରିବା ଆଉ ସମସ୍ତେ ପ୍ରଭୁଜୀଙ୍କୁ ମାନେ ସାହାଯ୍ୟ କରିବା, ଏଇଟା ମୋର ଆଜିର ବାଣୀ। ଆଉ ବହୁତ ସୁନ୍ଦର, ବହୁତ ବଢିଆ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆମର ଯୋଉ ଆପଣଙ୍କର ଯୋଉ ଏଇ ବାଣୀରେ ଥିଲା କି ଧୁନ୍ଦୁଲି ଆଉ ଧୁନ୍ଧୁକାରୀର ଯୋଉ ବିଷୟବସ୍ତୁ, ଏଥିରେ ମୋର ତ ଅଳ୍ପ ଜ୍ଞାନ, ମୁଁ ସେ ଅଳ୍ପ ଜ୍ଞାନରେ କହୁଛି। ଗୋଟେ ଜିନିଷ, ପ୍ରଥମେ ଯେତେବେଳେ ଯୋଉ ତାଙ୍କର ଧୁନ୍ଧୁକାରୀଙ୍କ ପିତା ଆତ୍ମଦେବ ଯେତେବେଳେ ଯାଇଥିଲେ, ଯେତେବେଳେ ସାଧୁ ମନା କଲେ କି ନାଇଁ, ତୁମର 7 ଜନ୍ମ ପର୍ଯ୍ୟନ୍ତ କୌଣସି ସନ୍ତାନ ହବନି, ସେଠି ସେ ଜିଦି କରିଥିଲେ, ନାଇଁ, ମତେ ତୁମେ ପୁତ୍ର ସନ୍ତାନ ଦେବ ହିଁ ଦେବ। ତ ଏଠି ଆମେ ଗୋଟେ କଥା ଜାଣିଲେ ଯେ କର୍ମ ଅଧିକ ଜେଲଡ଼ାଇ ଚୋର ସମାନ ଦଣ୍ଡ ପାଇ। ଆମର ଯୋଉ ଆଗରୁ ଯୋଉ ଆମର ଯୋଉ କଣ କୁହନ୍ତି ପ୍ରପିତାମହ ବା ଯୋଉ ଆମର କଣ କୁହନ୍ତି ଆଈ, ଏମାନେ ସବୁ ଯୋଉ କହୁଥିଲେ, ଏ ସବୁ ସେମାନେ ଢଗ ସ୍ୱରୂପରେ କହୁଥିଲେ। ସେ ଢଗ ସ୍ୱରୂପରେ କିଛି ମହତ୍ଵ ଥିଲା। ସେଇ ହିସାବରେ ଯେ କର୍ମ ଅଧିକ ଜେଲଡ଼ାଇ ଚୋର ସମାନ ଦଣ୍ଡ ପାଇ, ସେ ନିଜ କର୍ମରେ ନାହିଁ, ନିଜ ଭାଗ୍ୟରେ ନାହିଁ, ସେ କିନ୍ତୁ ଜବରଦସ୍ତି ତାକୁ ହାସିଲ କରିବାକୁ ଚାହିଁଥିଲେ। ତେଣୁ ଆମେ ଏଠି ଗୋଟେ ଜିନିଷ ଶିଖିଲେ, ପ୍ରଥମ କଥା ଶିଖିଲେ, ଯେତେ ଯୋଉ ଜିନିଷ ଆମର ସହଜରେ ମିଳୁନି, ତାକୁ ଜୋର ଜବରଦସ୍ତି କାହାଠୁ ଛଡେଇ ଆଣିବା ଉଚିତ ନୁହଁ, ପ୍ରଥମ। ଦ୍ୱିତୀୟତଃ ହେଲା, ସେ ଦେଇଦେଲା ପରେ କୌଣସିକୁ ସମୀକ୍ଷା କରିନଥିଲେ। ମାନେ ଫଳ ତ ଦେଇଦେଲେ, କିନ୍ତୁ ତାଙ୍କ ସ୍ତ୍ରୀକୁ କୌଣସି ପ୍ରକାର ସମୀକ୍ଷା କରିନଥିଲେ। ଯେମିତି ଆମକୁ ଗୁରୁଦେବ ପଢଉଛନ୍ତି, ଯୋଉ ୟୁଟ୍ୟୁବରେ ପଠଉଛନ୍ତି, ତା ସହିତ ଆମକୁ ସମୀକ୍ଷା କରୁଛନ୍ତି ଯେ ତୁମେ ପ୍ରକୃତରେ ଆକୁ ପାଠ କରୁଛ କି ନା, ପାଠ ପଢିବାକୁ ଦଉଛନ୍ତି, ତାଙ୍କର ଠିକ ଭୁଲ ବୁଝୁଛନ୍ତି, ବା ଆମର କ୍ଲାସରେ ଆମ ଟିଚର ମାନେ ଆମେ ଯୋଉ ପଢିଥିଲୁ ସେଗୁଡାକ ସବୁ ରୀତିମତ ଆମ ଟିଚର ମାନେ ଆମକୁ ଗାଇଡ କରନ୍ତି, ତେବେ ଆମେ କିଛି ଶିଖିପାରିଛେ। କିନ୍ତୁ ସେ କୌଣସି ପ୍ରକାର ସମୀକ୍ଷା କଲେନି। ଇଏ ହେଲା ଦ୍ୱିତୀୟ ଭୁଲ। ତୃତୀୟ କଣ ହେଲା ନା, ନାରୀ ସୁଲଭ ଢଙ୍ଗରେ ହୁଅନ୍ତୁ ବା ଯେକୌଣସି ମାତ୍ରାରେ ସେ ଯଦି ଗୋଟେ ଗାଈକୁ ଖାଇଦେ, ଯେ ଯଦି ଜଣେ ଯୋଗୀ, ଜଣେ ଗୁରୁ, ଜଣେ ସନ୍ନ୍ୟାସୀ କୌଣସି ଯୋଗ ସାଧନ କରିଛନ୍ତି ଯେ 7 ଜନ୍ମର କଥାକୁ ସେ ଚିନ୍ତା କରିପାରୁଛନ୍ତି, ସେ ନିଶ୍ଚୟ ବହୁତ ଜ୍ଞାନୀ ପୁରୁଷ ହେଇଥିବେ। ଆଉ କୌଣସି ସାଧୁଙ୍କୁ ପରୀକ୍ଷା କରିବା ବି ଭୁଲ। ଏଠି ଆମେ ତୃତୀୟ ଜିନିଷ ଶିକ୍ଷା କଲୁ, କୌଣସି ସାଧୁଙ୍କୁ ଆମେ ପରୀକ୍ଷା କରିବା ନାହିଁ।
ଯଦି ବିଶ୍ୱାସ ଅଛି ଆମେ ବିଶ୍ୱାସରେ ଗ୍ରହଣ କରିବା, ବିଶ୍ୱାସ ନାହିଁ ଦୂରେଇ ଯିବା, କିନ୍ତୁ ପରୀକ୍ଷା କରିବାନି। ଇଏ ହେଲା ତୃତୀୟ ଭୁଲ। ଚତୁର୍ଥ ଭୁଲ କଣ ନା, ଯେତେବେଳେ ଧୁନ୍ଧୁଲି ତାଙ୍କର ମା, ଧୁନ୍ଧୁକାରୀଙ୍କ ମାତା, ସେ କଣ କରିଥିଲେ ନା ଆତ୍ମ ବଢିବା ଦେଖି ଆମେ ପୁତ୍ର ମାନଙ୍କର ନାମ, ମୁଁ ବି ଭୁଲ କରିଛି, କାରଣ ସେତେବେଳେ ମୁଁ ଅଜ୍ଞାନ ବଶତଃ ଇଏ କରିଥିଲି, କିନ୍ତୁ ଆମେ ଏବେ ଜାଣୁଛି ଯେ କୌଣସି ପୁତ୍ର ମାନଙ୍କ ନାମ ଯଦି ଭଗବାନଙ୍କ ବା ଭଗବତ ଧାରାରେ ଯଦି ପୁତ୍ର ମାନଙ୍କ ନାଁ ବା କନ୍ୟା ମାନଙ୍କ ନାଁ ଆମେ ଦଉଛୁ, ସେଟା ବହୁତ ଭଲ। କିନ୍ତୁ ଆମେ ବର୍ତ୍ତମାନ କଣ ଯୁଗ ହିସାବରେ ଆମେ ଅନ୍ୟାନ୍ୟ ନାମ ଦଉଛୁ। ତ ଧୁନ୍ଧୁଲି ତ ଯେତେବେଳେ ଆତ୍ମଦେବ ତ ପୁଅର ନାମ ଅଲଗା କିଛି ରଖି ପାରିଥାନ୍ତେ, ନାରାୟଣ, କୃଷ୍ଣ, ସେ ଭଗବାନଙ୍କର ଯେହେତୁ ଭକ୍ତ ଥିଲେ, କିନ୍ତୁ ସେ ଧୁନ୍ଧୁକାରୀ କାହିଁକି ରଖିଲେ ନା ଧୁନ୍ଧୁଲି ମାତା ତାଙ୍କର ଆତ୍ମବଳ ନାଇଁ, ମୁଁ ମା ମୋ ଗର୍ଭରୁ ଜନ୍ମ ହେଇଛି, ମୁଁ ଦେଇଦେବି ଆଉ କୋଉ ନା, ତେଣୁ ଧୁନ୍ଧୁଲିର ପୁତ୍ର ମାନେ ଧୁନ୍ଧୁକାରୀ ହିଁ ନାଁ ରହିବ। ତେଣୁ ଶବ୍ଦଟି କୋଉ ଭଳିଆ ଅପବିତ୍ର ସ୍ୱରୂପ ଆମ କାନକୁ ଲାଗୁଛି। ଇଏ ହେଲା ମାତା ମାନଙ୍କ ପାଇଁ। ତାପରେ ଚତୁର୍ଥ ହେଲା ଯେ ଯେତେବେଳେ ଯୋଉ ମୂଳରୁ ଶାସନ ବା ମୂଳରୁ ଯଦି ସେ ଶିକ୍ଷା ଦେଇଥାନ୍ତେ ପୁତ୍ରକୁ, ତୁମେ ଏଇଭଳି କରିବା ଦରକାର, ଏଭଳି ଉଚିତ, ବା ଯଦି ବି ପୁତ୍ର ନ ମାନିଛନ୍ତି, ସେ ପୁତ୍ର ମୋହରେ ଅତ୍ୟଧିକ ଅନେକ ଦିନ ପର୍ଯ୍ୟନ୍ତ ନକରି ସେ ସଂସାର ଯୋଉ ସେପରି ଗୋକର୍ଣ୍ଣଙ୍କ ଯୋଉ ନେଇଥିଲେ ପରାମର୍ଶ ନେଇଥିଲେ, ତା ପୂର୍ବରୁ ମଧ୍ୟ ଯଦି ସେ ସନ୍ନ୍ୟାସ ପ୍ରାପ୍ତ କରିଥାନ୍ତେ ବା ଏସବୁକୁ ଗ୍ରହଣ କରିଥାନ୍ତେ, ହୁଏତ ସେ ଆଉ ଟିକେ ସୁଖ ବା ପରମ ସୁଖ ପାଇପାରିଥାନ୍ତେ। ଏ ରହିଲା। ଆଉ ରହିଲା ବାକି ରହିଲା ଗାଈଙ୍କର ଯୋଉ ଗର୍ଭରୁ ଜନ୍ମ ହେଲେ ଗୋକର୍ଣ୍ଣ, ତ ସେ ମହାନ ଜ୍ଞାନୀ, ଯୋଉ ସାଧୁଙ୍କର ଆଶୀର୍ବାଦ କେବେ ବ୍ୟର୍ଥ ଯାଏନି, ମହାତ୍ମାଙ୍କର ଆଶୀର୍ବାଦ କେବେ ବ୍ୟର୍ଥ ଯାଏନି, ଗୁରୁଜନ ମାନଙ୍କ ଆଶୀର୍ବାଦ କେବେ ବ୍ୟର୍ଥ ଯାଏନି। ଯଦି ଆମ ଭିତରେ ବି ଆମର କାହା ମନରେ କଣ, ଯଦି ଆମେ କାହାକୁ ଯଥୋଚିତ ସମ୍ମାନ ପ୍ରଦାନ କରୁଛେ, ଆମ ଘରକୁ କିଏ ଆସୁଛନ୍ତି, ଯେମିତି ଆମେ କହିଲେ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିଥିବା, ମାନେ 108 ପ୍ରକାର ବ୍ୟଞ୍ଜନ ତିଆରି କରିଥିବା, ବସେଇଦବା ଜଣକୁ ଖାଇବାକୁ, ଆଉ ଆମେ ତାକୁ କହିବା ତୁମ 14 ପୁରୁଷରେ ଏଭଳି ବ୍ୟଞ୍ଜନ କେହି ଖାଇନଥିବେ, ଏବେ ଖାଅ। ସେ ତ ବ୍ୟଞ୍ଜନ ଦେଖି ଯୋଉ ଆଶାଟି ତାଙ୍କର ଥିବ ସେ ଆଉ ଖାଇବେ କି? ଖାଇବେନି। ଯଦି ଆମ ଘରେ ଶାଗ ପଖାଳ ଅଛି, ଆମେ ତାକୁ ଯଦି ଅତି ବିନୟ ଭାବର ସହିତ କହୁଛେ, କଣ କରିବା, ଆମ ଘରେ ମୋ ଘରେ ମୁଁ ତ ଏତିକିର ପ୍ରାପ୍ୟ, ଦୟାକରି ୟାକୁ ଖୁସି ମନରେ ଗ୍ରହଣ କରନ୍ତୁ, ମୁଁ ଆପଣଙ୍କୁ ଅନ୍ୟ କିଛି ଦେଇପାରୁନି, ତ ସେ ଖୁବ ଖୁସି ଖୁସି ଖାଇକି ଦେବେ। ସେମିତି ଆମେ ଯଦି ସମ୍ମାନ ବି ଭଲ ଅନ୍ତରର ସହ କାହାକୁ ଦଉଛେ, ସେ ସମ୍ମାନର ଯୋଉ ହାତ ଉଠିଯିବ ଜଣେ ଗୁରୁଜନ ମାନଙ୍କର, ସେ ଆଶୀର୍ବାଦ, ସେ କିଏ ବେଶୀ ଭଗବତ ପ୍ରାପ୍ତି ନ ହୁଅନ୍ତୁ, ସେ କିଛି ଜାଣନ୍ତୁ ବା ନ ଜାଣନ୍ତୁ, ଯେହେତୁ ସେ ଗୁରୁଜନ ସମସ୍ତଙ୍କ ଭିତରେ ଆତ୍ମାରାମ ସ୍ୱରୂପରେ ନାରାୟଣ ବାସ କରୁଛନ୍ତି, ସେ ଯଦି ହାତ ଟେକି ଦଉଛନ୍ତି ବି ସେ ଆଶୀର୍ବାଦ ଆମକୁ କେବେ ନା କେବେ ଫଳପ୍ରଦ ହବ। ଇଏ ହଉଛି ଏଇ ଯୋଉ ଧୁନ୍ଧୁଲି ଧୁନ୍ଧୁକାରୀର ଯୋଉ ବିଷୟବସ୍ତୁ ଉପରେ ମୋର କିଛି କିଛି ଶିଖିଛି ଯୋଉଟା ସେଟା କହିଲି। ଯଦି ଭୁଲ ଥିବ, ମୋ ଠାରୁ ତ ଅନେକ ଗୁରୁଜନ ଅଛନ୍ତି, ମୋର ଗୁରୁ ନିଜେ ଆକୁ ବ୍ୟାଖ୍ୟା କରୁଛନ୍ତି, ଯଦି ଭୁଲ ଥିବ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ ମାତାଜୀ।
ଜୟ ଗୁରୁଦେବ ପ୍ରଣାମ। ଆମେ ଏବେ ଆଉ ଗୋଟେ ପରମଦାନୀ ମହାଦେବଙ୍କୁ, ଭଗବାନ ଶିବଙ୍କୁ ବି କୁହାଯାଏ। ତେଣୁ ସେ ପୁତ୍ର ଲାଭ ଆଶାରେ ଆତ୍ମଦେବ ବହୁତ ମାନେ କଷ୍ଟି ଥିଲେ। ତେଣୁ ଶିବଙ୍କୁ ମଧ୍ୟ ମାନେ ଅକର୍ମ କର୍ମଦାନୀ ବୋଲି କହନ୍ତି। କାହିଁକି ନା ଏଇ ପୁତ୍ର ଆଶାରେ ତାଙ୍କର ଯୋଉ ପୁତ୍ର ପ୍ରାପ୍ତ ହେଲା ହେଇଥାନ୍ତେ, ଭଲ ସୁନ୍ଦର ଭାବରେ ମନୋଭାବ ଦେଇକିରି ଯଦି କିଛିଟା ହେଇଥାନ୍ତା, ତାହେଲେ ଆତ୍ମଦେବ ଖୁସି ଥାନ୍ତେ କିଛି ଦିନ। ତାପରେ ତାଙ୍କର ମାନେ କର୍ମରେ ଅଛି ଭୋଗ କରିବା ନିମିତ୍ତ, ସେ ଯାହା ଭୋଗ କରିବାକୁ ଅଛି ସେ ସଂସାର ଛାଡିକିରି ଯିବେ, ବଣକୁ ଯିବେ, ତାଙ୍କ ପୁତ୍ର ଉପଦେଶ ଦେବେ। ସେ ଗୁରୁ ମହାତ୍ମା ଭଳି କର୍ଣ୍ଣ ନେଇକିରି ଆସିକି ଗାଈ ପେଟରୁ ଜନ୍ମ ହେଇ ମାନେ କର୍ଣ୍ଣ ମାନେ ଗୋକର୍ଣ୍ଣ ନାମରେ ଅଭିହିତ ହେଇ ସେ ଆସିଥିବାରୁ ତାଙ୍କୁ ସେ ତାଙ୍କ ଭଲ ଭଲ ସତ୍ ଜ୍ଞାନ ଦେଲେ ତାଙ୍କ ପିତାଙ୍କୁ। ତେଣୁ ବ୍ୟାକୁଳ ହବା କୌଣସି କଥାରେ ଉଚିତ ନୁହେଁ। ତାହେଲେ ବ୍ୟାକୁଳତା ମାନେ ବିଜ୍ଞାପନ କାରଣ କହିଲେ ମାନେ ଅତ୍ୟୁକ୍ତି ହେବନି। ତାହେଲେ ବ୍ୟାକୁଳ କୌଣସି କଥାରେ ହବନି। ଭଗବାନଙ୍କ ଇଚ୍ଛା, ସବୁ ଭଗବାନଙ୍କ ଇଚ୍ଛା ଉପରେ ସବୁ ତାଙ୍କୁ ସମର୍ପଣ କରିଦେଇ ଚାଲିବା ହଉଛି
ନିଶ୍ଚିତ ଧନ୍ୟବାଦ ମାତାଜୀ।
ଧର୍ମ।
ମାନେ ବାସ୍ତବରେ ସେ ସାଧୁ ମହାପୁରୁଷଙ୍କର ଯେଉଁ ଆଶୀର୍ବାଦ, ବାସ୍ତବରେ ଭାଗବତର ମାହାତ୍ମ୍ୟକୁ ପ୍ରକାଶ କରିବା ପାଇଁ ଆପଣ ଯେମିତି କହିଲେ, କାରଣ ସେ ଶ୍ଲୋକରେ ଲେଖା ହେଇଛି ଯେତେବେଳେ ସେ ପାଣି ପିଇବା ପାଇଁ ଗଲେ ସେତେବେଳେ ସେ ସନ୍ନ୍ୟାସୀ ଆସିଲେ। ସନ୍ନ୍ୟାସୀ ଶବ୍ଦର ଅର୍ଥ ଯେ ସବୁ କିଛି ଛାଡ଼ି ସାରିଛନ୍ତି, ସେ ମହାଦେବଙ୍କ ବ୍ୟତୀତ ଆଉ କେହି ହେବେ ନାହିଁ। କାରଣ ଯିଏ ସବୁ କିଛି ଛାଡ଼ିଥାନ୍ତି ତାଙ୍କୁ ହିଁ ସନ୍ନ୍ୟାସୀ କହନ୍ତି। ଏବଂ ତାଙ୍କର 7 ଜନ୍ମରେ ପୁଅ ନଥିଲା, ତାଙ୍କର ଅଷ୍ଟମ ଜନ୍ମର ପୁତ୍ରକୁ ଏବେ ତାଙ୍କୁ ତ ପ୍ରଦାନ କରିନାହାନ୍ତି, କିନ୍ତୁ ଭଗବାନ ତାଙ୍କୁ ଯିଏ ବି ତାଙ୍କୁ ମାନେ ପ୍ରଦାନ କରିଛନ୍ତି ନିଶ୍ଚିତ ସେ ଦୈବ ଶକ୍ତି, ଏବଂ ସିଏ ଭଗବାନଙ୍କ ପ୍ରେରଣାରୁ ସିଏ ଭାଗବତର ମାହାତ୍ମ୍ୟ ପ୍ରକାଶ କରିବା ପାଇଁ ତାଙ୍କ ଘରେ ଏଭଳି ପୁତ୍ର ଦେଇଦେଲେ।
ଆମେ ଯେମିତି ଉପରୁ ଉପରୁ ବିଚାର କଲେ ଦେଖିବା କି ସିଏ ତାଙ୍କର ମାନେ ଘରେ ଏମିତି ଅସୁବିଧା ହେଲା, ସେ ତାଙ୍କ ନାଁକୁ ଯେମିତି ମାତାଜୀ କହିଲେ କି ସେ ଧୁନ୍ଧୁକାରୀ ରଖିଦେଲେ, ସବୁ କରିଥିଲେ ମଧ୍ୟ, ସବୁ କିଛି ହେଇଥିଲେ ସେ ଗୋଟେ ତରଫ ମାନେ ଗୋଟେ ପଟରେ ଯଦି ସବୁ କିଛି ବିଚାର କରିବା ଦୁର୍ଗୁଣ, କିନ୍ତୁ ତା ଭିତରେ ଗୋଟିଏ ସୁଗୁଣ ରହିଥିଲା। ସେ ହେଲା ଗୋକର୍ଣ୍ଣ ଦେବଙ୍କୁ ତାଙ୍କ ଘରକୁ ଭଗବାନ ପଠାଇ ଦେଇଥିଲେ, ଯାହାଦ୍ୱାରା ସେ ଧୁନ୍ଧୁକାରୀ ହଉ ଧୁନ୍ଧୁଲି ହଉ ସବୁ ଉଦ୍ଧାର ହେଇଯାଇଥିଲେ, ଭଗବତ ଧାମ ଚାଲି ଯାଇଥିଲେ। ଏଇଟା ହେଲା ଏ କଥାର ବଡ଼ ମହତ୍ୱପୂର୍ଣ୍ଣ ବଡ଼ ଗୁପ୍ତ ଉପାଖ୍ୟାନ। ଜୟ ଜଗନ୍ନାଥ।
ମହାରାଜ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଦଣ୍ଡବତ।
ସମସ୍ତଙ୍କୁ ପ୍ରଣାମ। ବାସ୍ତବରେ ସଂସାରରେ ଆମର ଧୁନ୍ଧୁକାରୀ ଭଳି ବହୁତ ଲୋକ ଅଛନ୍ତି ବର୍ତ୍ତମାନ ସଂସାରରେ। ବର୍ତ୍ତମାନ ବି ଲୋକ ବି ଚାହୁଁନାହାନ୍ତି, ସେ ଚାହୁଁନଥିଲା ଆମର ପିଲା ଜନ୍ମ ହଉ, କିଏ କଷ୍ଟ କରିବ, ଭଲରେ ଅଛି। ବର୍ତ୍ତମାନ ଯୁଗରେ, କଳି ଯୁଗରେ ବି ସେଇଭଳିଆ ସବୁ ମା ମାନେ ମଧ୍ୟ ହେଇଛନ୍ତି, ଇଚ୍ଛା କରୁଛନ୍ତି। ଆଉ ଏଇଟା ଆମ ମାନଙ୍କ ପାଇଁ ମାନେ ଶିକ୍ଷଣୀୟ କଣ, ପିତା ମାତାଙ୍କର ସଂସ୍କାର ଆଉ ପିଲା ଜନ୍ମ ହେବା ପୂର୍ବରୁ ରହିବା ଦରକାର, ନହେଲେ ସୁପୁତ୍ର ଆସିବେ ନାହିଁ। ଯାହା ବି ହଉ, ଇଏ ସେ ନେଇଥିଲେ ମାନେ ସନ୍ନ୍ୟାସୀଙ୍କର କୃପା ପ୍ରାପ୍ତ ହେଇଥିଲେ ବୋଲିକିରି ଡେରି ହଉ ମଧ୍ୟ ଗୋକର୍ଣ୍ଣଙ୍କ ଭଳି ସେ ଯୋଉ ସେ ତ କେବେ ତ ସାଧୁଙ୍କର ଆଶୀର୍ବାଦ ଟା ନିଷ୍ଫଳ ହୁଏ ନାହିଁ। ସେ ଯୋଉ ମାଧ୍ୟମରେ ହଉ, ମାନେ ସେ ଗୋମାତା ପୂଜ୍ୟ ଆମର ସଂସାରରେ, ସେଥିପାଇଁ ଗୋମାତାଙ୍କୁ ପୂଜା କରାହେଇଛି। ସେ ସବୁବେଳେ ମଙ୍ଗଳମୟ। ମାଙ୍କ ନେକ୍ସଟ ହଉଛନ୍ତି ଗୋମାତା। ମାଙ୍କ ପରେ ତାଙ୍କର ଦୁଗ୍ଧ ଖାଇକି, ମାନେ ମା ଯଦି କ୍ଷୀର ନ ଦେଇ ପାରିଲା, ଗୋମାତାଙ୍କ କ୍ଷୀରରେ ସମସ୍ତେ ପୃଷ୍ଟ ହୁଅନ୍ତି। ଆଉ ଦେବାଦେବୀଙ୍କର ସବୁ କାମରେ ମଧ୍ୟ ଗୋମାତାଙ୍କର କ୍ଷୀର ଘୃତ ସବୁ ଲାଗେ। ତେଣୁ ଗୋମାତା ପୂଜନୀୟ, ବନ୍ଦନୀୟ। ଏଥିରୁ ମଧ୍ୟ ଆମେ ଗୋମାତାଙ୍କର ମାହାତ୍ମ୍ୟଟା ବି ଆମେ ଜାଣିପାରୁଛେ, ମାନେ ଉପଲବ୍ଧି କରୁଛେ। ଆଉ ଦ୍ୱିତୀୟତଃ ବ୍ରାହ୍ମଣ ଦେବତା ଆଶ୍ରୟ ନେଇଥିବାରୁ ସାଧୁଙ୍କର, ତାଙ୍କର ବ୍ୟାକୁଳତା ପାଇଁ ଭଗବାନ ତାଙ୍କୁ ସେ ସାଧୁଙ୍କୁ ତାଙ୍କ ପାଖକୁ ପଠେଇଲେ। ତାଙ୍କର ଯୋଉ ମନ ଭିତରେ ବ୍ୟାକୁଳତା ଥିଲା, ତା ଦ୍ୱାରା କି ଭଗବାନ ଶିବ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସାଧୁ ହୁଅନ୍ତୁ, ସବୁ ଭଗବାନ ପ୍ରେରିତ ଭଗବାନ ସିଏ। ତେଣୁ ସିଏ ଆସି ତାଙ୍କୁ ଏ ଜିନିଷ ପ୍ରଦାନ କରିଛନ୍ତି ଫଳ ମାଧ୍ୟମରେ। ଯାହା ବି ହଉ, ସ୍ତ୍ରୀ ତାଙ୍କର ଦୁଷ୍ଟା ହେଲେ ମଧ୍ୟ ସେ ମାନେ ଏଇ ସବୁ ଜିନିଷ ଯାହା କହିଲେ ଆପଣ, ଭଗବାନଙ୍କର ମହିମା ମାନେ ଭାଗବତର ମହିମା ପ୍ରଚାର ହେବା ପାଇଁ, ପ୍ରସାର ହେବା ପାଇଁ, ଏଇଟା ତାଙ୍କର କୀର୍ତ୍ତି ବଢେଇବା ପାଇଁ ଏ ଜିନିଷଟା କରାଯାଇଛି। ବର୍ତ୍ତମାନ ସଂସାର ପାଇଁ ଇଏ ମଧ୍ୟ ପ୍ରଯୁଜ୍ୟ। ସେ ମାନେ ଭଗବତ ଶରଣ ହେଲେ ସରିଲେ ମାନେ ପ୍ରାରବ୍ଧ ବି କଟିଯାଏ। ଆଉ ଗୋକର୍ଣ୍ଣଙ୍କ ଭଳି ପୁତ୍ର ସେ ଯାହା ଗୋମାତାଙ୍କ ମାଧ୍ୟମରେ ପାଇଲେ, ପାଇକିରି ମଧ୍ୟ ସିଏ ତାଙ୍କର ସବୁ ଦୁଷ୍କୃତି କଟି ଯାଇଛି, ଆଉ ସେ ବି ଉଦ୍ଧାର ହେଇଛନ୍ତି। ଏଇଟା ସବୁ ଆମ ବର୍ତ୍ତମାନ ସଂସାର ପାଇଁ ଏ ଶିକ୍ଷା। ସେ ବହୁତ ଆଗରୁ ଏଇ ସବୁ ଜିନିଷ ମୁନିଋଷି ମାନେ ଚିନ୍ତା କରି ଏଇଭଳି ସମୟ ଆସିବ, ଏଇଭଳି ସବୁ ପରିସ୍ଥିତି ହବ, ସେ ସବୁ ଚିନ୍ତା କରି ଏସବୁ ଜିନିଷ କରେଇଛନ୍ତି ଆମ ମାନଙ୍କର ଶିକ୍ଷା ପାଇଁ, ଆମ ମାନେ ସବୁ ମାନେ ଜାଣିବା ପାଇଁ। ତେଣୁ ଏଠି ଯାହା ବି ହଉଛି ସବୁ ଭଗବାନ ଇଚ୍ଛାରେ ହଉଛି। ତେଣୁ କିଏ କାହାକୁ ଦୋଷ ଦେଇପାରିବେନି, ଧୁନ୍ଦୁଲିକି ଆମେ ଦୋଷ ଦେଇପାରିବାନି, କାହାକୁ ବି ଦୋଷ ଦେଇପାରିବାନି। ସବୁ କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ବର୍ତ୍ତମାନ ସଂସାରରେ ଧୁନ୍ଦୁଲି ଭଳି ବହୁତ ଲୋକ ସୃଷ୍ଟି ହେଇଛନ୍ତି, ଧୁନ୍ଧୁକାରୀ ଭଳି ପୁତ୍ର ମଧ୍ୟ ସୃଷ୍ଟି ହଉଛନ୍ତି। କେବଳ ଗୋଟିଏ ହଉଛି ଭଗବାନଙ୍କର ଆଶ୍ରୟ ନେଲେ, ଭଗବାନଙ୍କ କଥା ଶୁଣିଲେ, ଭାଗବତଙ୍କର ଆଶ୍ରୟ ନେଲେ, ଶବ୍ଦ ବ୍ରହ୍ମଙ୍କର ଆଶ୍ରୟ ନେଲେ, ଭାଗବତ ଶବ୍ଦଙ୍କ ଆଶ୍ରୟ ନେଲେ ଜୀବ ହିଁ ସଂସାରରୁ ଉଦ୍ଧାର ପାଇବ। ଏହା ହଉଛି ଆପଣ ତ ବୁଝେଇଲେ, ସମସ୍ତେ ତ ନିଜ ମତାମତ ସବୁ ରଖିଲେ। ଆଉ ବାସ୍ତବରେ ଏଇଟା ହିଁ ବର୍ତ୍ତମାନ ପାଇଁ ଆମ ପାଇଁ ଶିକ୍ଷଣୀୟ ଆଉ କରଣୀୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।